ଯଦି ସ୍ଲାଙ୍ଗ୍ସ ଭିଡିଓ ଗୋଟେ ମୁଁ ଲାଷ୍ଟ ଗୋଟେ କଣ କହିଦେଲି, ଭ୍ୟୁ ପଳେଇଲା, କାହିଁ ମୁଁ ନ କହିବି? ସେମିତି ଲୋକମାନେ କଣ କହୁନାହାନ୍ତି? କହୁଛନ୍ତି ନା obviously। ସେମିତି କିଛି ଖରାପ ଜିନିଷ ନୁହଁ। ଏମିତି ତ ଆପଣ କହୁନାହାନ୍ତି ସ୍ଲାଙ୍ଗ୍ସ?
ନାଇଁ, ମୁଁ ତ କୁହେନି।
ନା, କ୍ୟାମେରା ଅଫ୍ କଲା ପରେ ସାଙ୍ଗମାନଙ୍କ ଭିତରେ।
ନାଇଁ, ମୁଁ ତ କୁହେନି।
ନା, ତମେ ମତେ କାଇଁ ଭଲ ପାଇଲ? ବିଶ୍ୱାସ କର ଭାଇ, ଏଇ କୋଶ୍ଚିନ୍ ପଚାରି ପଚାରି ମୋ ମାଣ୍ଡୁ ସାତ ଜନ୍ମ ହେଲାଣି, ମୋ ମୁଣ୍ଡ ଖାଇଗଲାଣି। ହଁ ଭାଇ, ଏଇଟା ଲାଷ୍ଟ ଜନ୍ମ, ଆଉ ତାକୁ ମୁଁ ସହିପାରିବିନି।
ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ, ଧୋକା ଦିଆଯାଉଛି।
ତଥାପି କେମିତି ଧୋକାଟା କେମିତି କଣ ପାଇଲ?
ସିଏ ତାକୁ ସିଏ ମତେ ଧୋକା ଦେବ, ମୁଁ ତାକୁ ଧୋକା ଦେବି। ଦେଖ, ତୁ ମତେ ଧୋକା ଦେଲୁ, ମୁଁ ତତେ ଧୋକା ଦେଲି, ଏବେ ବ୍ରେକଅପ୍ କରିଦେବା, ମ୍ୟୁଚୁଆଲ ଧୋକା।
ଓହୋ, ମାନେ ପୁରା ବାଲାନ୍ସ ଉପରେ, ଇଏ ଖରାପ ହବନି କି
ସେ ଖରାପ ହବନି, କେହି କାହାକୁ ମାନେ ବ୍ଲେମ୍ କରିପାରିବେନି।
କୁଆଡେ ଯାଉଛୁ? କଣ ପାଇଁ ଯାଉଛୁ? ଆବେ କଣ ପିନ୍ଧିକି ଯାଉଛୁ? କାହା ସାଙ୍ଗେ ଯାଉଛୁ? ସାଙ୍ଗ? ଆବେ ଜୀବନରେ କେବଳ ମାଣ୍ଡୁ ମାଣ୍ଡୁ, ସାଙ୍ଗ ଫାଙ୍ଗ କିଛି ନୁହଁ। କଣ ପାଇଁ ନିଶ୍ୱାସ ନଉଛୁ? କଣ ହସିଲୁ? କଣ କାନ୍ଦୁଛୁ? ଆଁ, କଣ ପାଡ଼ିଲୁ? ହୁଁ, ହଗିବୁ ଏବେ ତୁ? ହଗିବୁ ବି ମୋ ବିନା ପରମିଶନରେ?
ହଁ, ତ ଯୋଉ ଯଦି ତୁମ ଗର୍ଲଫ୍ରେଣ୍ଡ ର ଗୋଟେ ମେଲ୍ ବେଷ୍ଟ ଫ୍ରେଣ୍ଡ ଥିବ, ଆକ୍ସେପ୍ଟେବଲ କି?
ନା, ମୁଁ ଗୋଟେ ଗୋଡ ବାଡେଇ ଦେବି ଦି ଜଣଙ୍କ, ଚାରିଟା ଗୋଡ ଭାଙ୍ଗିଦେବି।
କାହିଁକି?
ତା ମେଲ୍ ବେଷ୍ଟ ଫ୍ରେଣ୍ଡ ବି ଆର ବି।
କାହିଁକି ବା?
ଆରେ ନୁଙ୍ଗୁଡା ଗୁଡା ବା। हम भी किसी के तो ବେଷ୍ଟ ଫ୍ରେଣ୍ଡ थे।
ଆଚ୍ଛା।
ହଁ ଧନ, ମୁଁ ତୋତେ କେତେଥର କହିଛି କହିଲୁ, ଯଦି ବିଜି ଅଛି ମତେ କହିଦବୁ ନା, ବ୍ୟସ୍ତ ହେଇଯାଉଛୁ ନା ସେ କଥା ନହେଲେ। ଡାହାଣେ କୋଉଠି ବେଟୁ? କଣ ବିଜି ଶଳା, ତୁ କଣଟା କେଚୁଛୁ କହିଲୁ? ବିଜି ବେତୁ ଶଳା। ହଁ ଶଳା, କୋଉ ଟୋକା ସାଙ୍ଗେ ମରଉଥିବ ଆଉ ନୂଆ ଖେଳ ଖେଳ କରୁଛୁ ନା ତୁ ଖେଳ। ସିରିଏଲ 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 ମୋଠୁ ଇମ୍ପୋର୍ଟାଣ୍ଟ ହେଇଗଲା।
ଯଦି ମୁଁ ପଇସା ପାଇଁ କିଛି ବି କରିଥାନ୍ତି, ତାହେଲେ ସେ ଗେମିଂ ଅଫର କରିଥାନ୍ତି। ଗୋଟେ ବି ଆଜି ପର୍ଯ୍ୟନ୍ତ ଗେମିଂ ଭିଡିଓ କରିନି। ମାନେ ଗେମିଂ ଅଫର ମୋ ଷ୍ଟାର୍ଟିଂରୁ ଆସୁଥିଲା, 3000 ଟଙ୍କା ମନେ ଅଛି। ସେ ସମୟ ଅଲଗା ଯୋଉମାନେ ଏବେ ସବୁ ବଡ ବଡ କ୍ରିଏଟର ଅଛନ୍ତି, ସେମାନେ ବି ଗେମିଂ ଭିଡିଓ କରୁଥିଲେ। ତ ମୁଁ ତାଙ୍କୁ ବି ବୁଝେଇଲି, ମୁଁ ଯୋଉଟା କରନି, ତମ ପାଇଁ କିଏ ମରିବ ସେଠି ଯାଇକି ଦେଇକି।
We ଟୋକା ମାନେ ଲାଇକ୍ ଚେଜିଂ। ଆମ ପଛରେ କିଏ ଚେସ୍ କଲେ ଆମକୁ ଭଲ ଲାଗେନି। ଆମେ ଭାବୁଛେ ନା ମୋ ପଛରେ ଗୋଡଉଛି ଏ, ତାହେଲେ I deserve better. ସେ ଝିଅ ପଛେ ଯେତେ ସୁନ୍ଦର ହେଇଥାଉ, ପଛେ ଗୋଟେ କାଳି କୋତରୀ ମୁତୁରୀ ଆସିକି ଆମକୁ ଖାତିର ନ କରିବ, 10 ଘଣ୍ଟା ପରେ ଆମେ ରିପ୍ଲାଏ ଦେବ ହୁଁ, ତାହେଲେ ଆମେ ତାକୁ ପାରାଗ୍ରାଫ ପାରାଗ୍ରାଫ ପଠେଇବୁ।
ସୋସିଆଲ ମିଡିଆରେ ନିଜ ଭିଡିଓ ମାଧ୍ୟମରେ ଲକ୍ଷ ଲକ୍ଷ ଲୋକଙ୍କୁ ହସେଇଥାନ୍ତି। କଟକର ମାଟିରୁ ଉଠିଥିବା ପିଲା ଆଜି ସୋସିଆଲ ମିଡିଆର କମେଡି ଜଗତରେ ଏକ ପରିଚିତ ଚେହେରା ପାଲଟିଛନ୍ତି। ତାଙ୍କ ଭିଡିଓରେ ଆପଣ ଇମୋସନ, ହସ, ରିଆଲିଟିର ଗୋଟେ ବେଷ୍ଟ କମ୍ବିନେସନ ପାଇପାରିବେ। ଆପଣଙ୍କୁ ହସେଇ ମଧ୍ୟ ଥାନ୍ତି ଆଉ ଗୋଟେ ରିଆଲିଟି ଚେକ୍ ମଧ୍ୟ ଦେଇଥାନ୍ତି। ତ ତାଙ୍କ ରିଅଲ ଲାଇଫ ବିଷୟରେ ଆମେ ସମସ୍ତେ ଜାଣିଛେ। ତ ତାଙ୍କ ରିଅଲ ଲାଇଫରେ ସେ କେମିତି, ତାଙ୍କର କଣ ଷ୍ଟ୍ରଗଲ ରହିଥିଲା, ସେ କେତେ ଷ୍ଟ୍ରଗଲ କରିକି ଆଜି ଏମିତି ସକ୍ସେସ ପାଇପାରିଛନ୍ତି, ତାଙ୍କ ଷ୍ଟ୍ରଗଲ, ସକ୍ସେସ ସବୁ କାହାଣୀ ବିଷୟରେ ଜାଣିବା। ଆମ ସହିତ ଆଜି ରହିଛନ୍ତି ଆପଣ ସମସ୍ତଙ୍କର ଫେଭରେଟ ୟୁଟ୍ୟୁବର କଟକ ଟୋକା। ତାଙ୍କୁ ସ୍ୱାଗତ କରିବା। ନମସ୍କାର, କେମିତି ଅଛ?
ନମସ୍କାର। ବଢିଆ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି। ମାନେ ଫାର୍ଷ୍ଟ ଟାଇମ ଆଜି ତମକୁ ଦେଖିଲି ଏମିତି ସାମ୍ନା ସାମ୍ନି। ଫେସ୍ ଆଉ ପର୍ସନାଲିଟି ପୁରା ଇନୋସେଣ୍ଟ, ମାନେ ଗୋଟେ ସୁଇଟ୍ ବୟ ଟାଇପ। ଏ ଭିଡିଓ ଗୁରା ଯୋଉ କର, କାହିଁକି ଏତେ ଦୁଷ୍ଟାମି ଭରା କର?
ନା, ମୁଁ ଭଦ୍ର ପିଲାଟା ଯେ, ଲୋକମାନେ ପରା ସେମିତିଆ କଣ୍ଟେଣ୍ଟ ଦେଖୁଛନ୍ତି, ତ ସେମିତିଆ ବନେଇବାକୁ ପଡୁଛି।
ଆଚ୍ଛା, ଲୋକମାନଙ୍କ ପାଇଁ ତମେ ସେମିତି ବନାଉଛ?
ନା, ଆକ୍ଚୁଆଲି ଭିତରୁ ବି ମୁଁ ସେମିତିଆ, କିନ୍ତୁ ଲୋକ ଦେଖିକି ଆଉ କୋଉଠି କେମିତି ହବା କଥା ଆଉ।
ଆଜି ସେଥିପାଇଁ ପୁରା ସୁଇଟ୍ ଆଉ ଇନୋସେଣ୍ଟ ହେଇକି ଆସିଛ।
ମାନେ ଫାର୍ଷ୍ଟ ଟାଇମ ଯାହା ଦେଖା ହୁଏ ତା ପାଇଁ ସୁଇଟ୍ ଥାଏ, ମିଶିଗଲା ପରେ ସିଏ ଆଉ ବର୍ବାଦ ହେଇଯାଏ।
ସିଏ ବର୍ବାଦ ହେଇଯାଏ ନା ତମେ?
ଦି ଜଣ ବର୍ବାଦ ହେଇଯିବ।
ଦି ଜଣ ବର୍ବାଦ ହେଇଯାଅ। ଓକେ, କଟକ ଟୋକା କେବେଠୁ ଷ୍ଟାର୍ଟ ହେଲା ଆଉ କଟକ ଟୋକା କାହିଁକି ବାଛିଲ ନା?
ଆଜ୍ଞା। ଯେହେତୁ ଘର କଟକ, ଆଉ ସେ ସମୟରେ ଯୋଉମାନେ ଆଜିକାଲି ତ ଗଳି ଗଳିରେ ଇନଫ୍ଲୁଏନ୍ସର, ସେ ସମୟରେ ବହୁତ ରେୟାର ଇନଫ୍ଲୁଏନ୍ସର ଥିଲେ। ଯିଏ ବି ଥିଲେ ସବୁ ଏମିତି ଓଡିଆ ଟୋକା ଏମିତି ସବୁ ଗୋଟେ ଥିଲେ। ତ ମୁଁ କହିଲି କଣ ଦବା, କଟକ ଟୋକା ଦେଇଦବା। ତ ସେ ଗୋଟେ ଧୀରେ ଧୀରେ ମାନେ କଟକ ଟୋକା ଗୋଟେ ବ୍ରାଣ୍ଡ ଟାଇପ ହେଇଗଲା। ତ ଯିଏ ବି କହିବ କଟକ ଟୋକା, ସମସ୍ତେ ମନେ ରଖିଦେଲେ। ଆଉ ମୋ ନାଁଟା ଏତେ ଅଖାଡ ଯେ ସେଟା କିଏ ମନେ ବି ରଖିପାରନ୍ତିନି। ବେ କଣ ତମ ନାଁ, ବିରେ କଣ ବେଦୁ ବାଦୁ କଣ ଏସବୁ କୁହନ୍ତି ହେଲା କି କଣ କହିଦିଏ। ତ ମୁଁ ଯେବେ ନା କଟକ ଟୋକା କହିଦିଅ, ସେତିକି କାଫି।
ଓକେ, ଯେହେତୁ କଟକରେ ଅଛ ଆଉ ନିଜ ନାଁଟା ଟିକେ ଅକ୍ୱାର୍ଡ ଲାଗେ, ସେଥିପାଇଁ କଟକ ଟୋକା।
ନା, ନାଇଁ, ଅକ୍ୱାର୍ଡ ନାହିଁ, ଆକ୍ଚୁଆଲି ମାନେ ଲୋକ ପାଟିରେ ପଶେନି, ତାଙ୍କୁ କିଏ ବୁଝେଇବ ଏତେ କଥା? କଟକରେ କଟକ ଟୋକା ବାସ୍।
କଟକ ଟୋକା।
ଫିଲ୍ ଆସିଯିବ।
କଟକରେ ନ ହେଇଥାନ୍ତା, ଅଲଗା କୋଉଠି ହେଇଥିଲେ ସେଇଟା।
ସେଠି ଭୁବନେଶ୍ୱର ଟୋକା, ଖୋର୍ଦ୍ଧା ଟୋକା, ଯୋଉ ଟୋକା, କିଛି ଅସୁବିଧା ନାହିଁ। ଆକ୍ଚୁଆଲି ମୁଁ ଓଡିଆ ଟୋକା, ଓଡିଶା ଟୋକା ଦବା କଥା, ଓଡିଆ ଟୋକା ମୁଁ ଦବାକୁ ଚାହୁଁଥିଲି, କିନ୍ତୁ ସେ ଓଡିଆ ଟୋକା ଦି ତିନିଟା ସେଇ ସମୟରେ ଥିଲେ। ସେ ଯୋଉ ସୋମ ଜେନା ଭାଇ ଜଣେ, ସେ ଓଡିଆ ଟୋକା ଥିଲେ। ତ ମୁଁ କହିଲି ଆଉ କାହିଁ ଦବା, ଆଉ ତାଙ୍କ ନାଁ କାହିଁ କପି କରିବା, କଟକ ଟୋକା କେହି ନଥିଲେ।
ଆଚ୍ଛା ଆଚ୍ଛା
ମୁଁ କହିଲି ବାଡି ଦବା ଏଇଟା ଆଉ।
ଓକେ, କଟକ ଟୋକା ଯେତେବେଳେ ନା ଫାଷ୍ଟ ହିଁ କଟକ ଟୋକା ନାଁ ଦେଇ ଦେଇଛ।
ମାନେ ମୁଁ ୟୁଟ୍ୟୁବରେ ଲାଇକ୍ 10 ଇୟର୍ସ ତଳୁ ହିଁ ଚ୍ୟାନେଲ ଖୋଲିଥିଲି କଟକ ଟୋକା ନାଁରେ। ତ ସେବେଠୁ କଟକ ଟୋକା ନାଁରେ ହିଁ ମୁଁ ଚ୍ୟାନେଲ ଛାଡେ ୟୁଟ୍ୟୁବରେ ଭିଡିଓ। କିନ୍ତୁ ୟୁଟ୍ୟୁବରେ ମୋର 60K, 20K, 30K ଏମିତି ଭିଡିଓ ଯାଉଥିଲା, କିନ୍ତୁ ମିଲିୟନ୍ସରେ ମୁଁ କେବେ ଦେଖିନଥିଲି। ତାପରେ ବହୁତ ଦିନ କରି କରି ତାପରେ ମୁଁ ଆଶାହରା ହେଇଗଲି। ମୁଁ କହିଲି ଆଉ ହବନି, ଇଏ ଲଙ୍ଗ ଭିଡିଓସ୍ ବି ଗୋଟେ 10 ମିନିଟ୍ସ ଗୋଟେ କମେଡି କରିବା, ପ୍ରତିଦିନ ସ୍କ୍ରିପ୍ଟିଂ କରିବା, ଏଡିଟିଂ କରିବା, ଛାଡିବା, ସେସବୁ ବହୁତ ପରିଶ୍ରମ କାମ। ତାପରେ ଯେମିତି ମୁଁ ଇନଷ୍ଟାଗ୍ରାମ ଖୋଲି, ଇନଷ୍ଟାଗ୍ରାମ ମୁଁ ନା କଟକ ଟୋକା ଦେଇନଥିଲି ଫାଷ୍ଟ, ମୁଁ ବେଦଭୂଷଣ ଆଚାର୍ଯ୍ୟ ହିଁ ଦେଇଥିଲି। ତାପରେ ଫେମସ ବି ହେଇଥିଲି, ମାନେ 50K ମୋର ହେଇଥିଲା, ମୋ ନାଁ କଟକ ଟୋକା ନଥିଲା ତାଦେହରେ।
ଆଚ୍ଛା ଆଚ୍ଛା
ଲୋକମାନେ ନାଁ କହିପାରିଲେନି, ଭାଇ ତମ ନାଁ କଣ? ବେଦଭୂଷଣ ବୋଧେ କି ଆଚାର୍ଯ୍ୟ ଭାଇ ଏମିତି କୁହନ୍ତି ହେଲା।
ନା, ସେଇ ନାଁଟା ପୁଣି ତ ଚିପକେଇ ଦେବା ଏଠି ଆଉ। ତ ଦେଲି ଯେମିତି, ପୁଣି ଲୋକମାନେ ଆକ୍ସେପ୍ଟ କରିଦେଲେ ଭୁସ୍କିନା ଆଉ। ଇଜି ବି ଲାଗୁଛି କହିବାକୁ କଟକ ଟୋକା।
କଟକ ଟୋକା ମାନେ ଗୋଟେ ଫିଲ୍ ଆସୁଛି, ଲୋକାଲ ଫିଲ୍ ଆସୁଛି।
Feel ଆସୁଛି।
ଓକେ, ବେଦଭୂଷଣ ଆଚାର୍ଯ୍ୟ କିଏ ଦେଇଥିଲେ ନାଁଟି?
ଆଜ୍ଞା। ଘରେ ମତେ ଲାଗୁଛି ବହୁତ ମିଟିଂ କରିକି ପୋଥି ପୋଥି ବାହାର କରିକି ଭାବିଥିବେ କି ମୁଁ ଗୋଟେ ବଡ ହେଲେ ଗୋଟେ ଯୋଗ୍ୟ କୁଳା, ମାନେ କୁଳାଙ୍କର କହୁଛି, ଯୋଗ୍ୟ ଗୋଟେ ପୁତ୍ର ହେବି। ତ ବାସିକି ବେଦଭୂଷଣ। ବେଦଭୂଷଣ ମାନେ କଣ? ଯିଏ ବେଦରେ ଭୂଷିତ, ଚାରି ବେଦର ଜ୍ଞାନ ଯାହା ପାଖରେ ଅଛି, ମାନେ ବ୍ରହ୍ମା କହିବାକୁ ଗଲେ ମୁଁ। ହେଲା, କମ ନୁହଁ ତାଠୁ ଏବେ, କିନ୍ତୁ ମାନେ ଜ୍ଞାନ ସେଇଭଳିଆ ଅଛି ସେ ଭାବିଥିଲେ, କିନ୍ତୁ ହେଇପାରିଲାନି। ବାତ୍ରା ଜ୍ଞାନଟା ପଶିଗଲା, ଭଦ୍ର ଜ୍ଞାନ ପଶିଲାନି।
ତାହେଲେ ପୁଣି କହିଛ ନା ନାଇଁ, ନା ଚେଞ୍ଜ କରିଦିଅ, ସୁଟ୍ କରିନି?
ନା, ହଁ, ମାନେ ଛୁଆବେଳେ ଯେତେବେଳେ ବେଦକୁ କିଛି ଅଲଗା ଲୋକ କହିଦଉଥିଲେ, ଯେତେବେଳେ ମୁଁ ଗାଳି ଦେବା ଶିଖିନଥିଲି, ମତେ ସେଟା ଖରାପ ଲାଗୁଥିଲା। ମୁଁ ଘରେ ଆସି କହିଲି, ମୋ ନାଁ କେମିତି ନାଁ ଦେଲ? ଆକ୍ଚୁଆଲି ମୋ ନାଁ ଆଉ ଗୋଟେ ଚୁଜ୍ କରାଇଲା, ଅରୁଣ ଅରବିନ୍ଦ ଆଚାର୍ଯ୍ୟ। ମୁଁ କହିଲି ଟ୍ରିପଲ ଏ ସାଇନ୍ ମାରିବି, ଆଲ୍ଲୁ ଅର୍ଜୁନ ଭଳିଆ ବଢିଆ ଲାଗିବ। ହେଲା, ମୁଁ କହିଲି ନାଁ ଚେଞ୍ଜ କରିଦିଅ। ଘରେ କହିଲେ ନା, ତ ବଡ ଭାଇ, ଆମ ବଡ ବାପାଙ୍କ ଦି ପୁଅ ଅଛନ୍ତି, ତାଙ୍କ ନାଁ ଶଶିଭୂଷଣ, ବିଭୂତି ଭୂଷଣ, ସେଥିପାଇଁ ମୋ ନାଁ ଦିଆଲା ବେଦଭୂଷଣ। ମୁଁ କହିଲି ହେଲେ ଶଶି ବିଭୂତି ହେଲେ ଚଳିବ, ମୋ ନାଁ ବେଦଭୂଷଣ କାହିଁ ଦେଲ? ତ କହୁଥିଲି। ତାପରେ ଯେତେବେଳେ ମୁଁ ଗାଳି କରିବା ଶିଖିଗଲି, ଆଉ ସାମ୍ନା ବାଲା ସାହସ ହେଲାନି। ତ ସିଏ ମତେ ବେଦ କହିଲେ, ମୁଁ ଆଉ କଣ କଣ କହିବି, ପୁରା ପଢିବି ତାକୁ ଶାସ୍ତ୍ର ଆଉ।
ଆଚ୍ଛା, ତମ ନାଁକୁ ନେଇକି ବି ତମକୁ
ହଁ, ମୁଁ ଅଛି ବହୁତ ଜିନିଷ।
ବେଦଭୂଷଣ ନାଁଟା ଘର ଲୋକ ଚୁଜ କରିଥିଲେ, ତ ତମେ ବର୍ତ୍ତମାନ
ନା, ମୋ ପାଇଁ ଅପସନ ଥିଲେ ମୁଁ ଆଉ ଗୋଟେ କଣ ଷ୍ଟିଭେନ୍ସ ପ୍ରେମିକ୍ସ କ୍ରାଭାକ୍ସ ଏମିତି ଦେଇଥାନ୍ତି।
ଆରେ ଆରେ ବାବା। ଆମ ଓଡିଆ ଲୋକଙ୍କ ପାଟିରେ ପଶିଥାନ୍ତା ତ।
ହେଇଥାନ୍ତା ଗୋଟେ ଏଲଭିସ୍ ଦେଇଛି ଗୋଟେ ଷ୍ଟିଫେନ୍ସ ଆଚାର୍ଯ୍ୟ, କେମିତି ଲାଗିଥାନ୍ତା?
ହଁ, ଷ୍ଟିଫେନ୍।
ସେମାନେ କହିଥାନ୍ତେ ଆଜି welcome କରୁଛୁ ଆମେ କ୍ରାଭାକ୍ସ ଆଚାର୍ଯ୍ୟ।
ମାନେ ଗୋଟେ ୟୁନିକ୍ ନାଁ ହେଇଥାନ୍ତା।
ହଁ, ୟୁନିକ୍ ନାଁ ଗୋଟେ ହେଇଥାନ୍ତା।
ଟିକେ ପୁରାଣ
ସେମିତି ମୋ ନାଁଟା ବି ୟୁନିକ୍। ବେଦଭୂଷଣ ଟାଇପ କରିବେ ମାର୍କେଟରେ ଗୋଟେ, ୱାର୍ଲଡରେ ଗୋଟେ, କେହି ନାହାନ୍ତି। ଭଲ ଭଗବାନ ମାନେ ବାପା ବି ଦେଇଛନ୍ତି ୟୁନିକ୍ ଟୋକାଟା ୟୁନିକ୍ ନା, ମୁଁ ଜାଣିପାରୁନି, ପରେ ବୁଝୁଛି।
ଟିକେ ପୁରାତନ ସମୟକୁ ଚାଲି ଯାଇଛି, କିନ୍ତୁ ନାଁଟା ୟୁନିକ୍ ଏବେ ବି ଅଛି।
ନାଁଟା ୟୁନିକ୍ ଏବେ ବି ଅଛି।
ଓକେ, ସଫ୍ଟୱେୟାର ଇଞ୍ଜିନିୟର ଥିଲ?
ହଁ।
ଏମିତି ସଫ୍ଟୱେୟାର ଇଞ୍ଜିନିୟରରୁ ୟୁଟ୍ୟୁବର କାହିଁକି ଚୁଜ କଲ ଏ ଜର୍ଣ୍ଣି?
ନା, ଅଛି, ଏବେ ବି ଚାକିରି କରୁଛି। ମାନେ ଇଞ୍ଜିନିୟରିଂ ପାଠଟା ମୁଁ ପଢିନଥିଲି, କେମିତି ଚାକିରି କରିଦେଇଛି ଭଗବାନ ଦୟାରୁ। ତ ସେଠି ଚାକିରି କରିଗଲା ପରେ ସେଠି କାମ ଟ୍ରେନିଂ ଦେଇଦେଲେ, ଯେହେତୁ ବୁଦ୍ଧି ଅଛି, ପାଠରେ ଲଗେଇ ନଥିଲି, କିନ୍ତୁ କାମ ସେଠି ଲଗେଇଲା ପରେ ଶିଖିଗଲି। ତ ଲାଇକ୍ ମୁଁ ଏବେ ତ ସିନିୟର ହେଇଗଲିଣି। ଆଉ କିନ୍ତୁ ସେ ଯୋଉ ଖଟିଲେ ସେ ଯୋଉ ମଜାଟା ଆସେ, ଯୋଉଟା କିକ୍ ମିଳେ, ସେଇଟା ଆକ୍ଚୁଆଲି ମିଳେନି। ତ ମୁଁ ଇନଷ୍ଟାଗ୍ରାମ ଆକ୍ଚୁଆଲି ଷ୍ଟାର୍ଟ କରିଥିଲି ମଜା ପାଇଁ, ଏମିତି ଭିଡିଓ କଲେ ଲୋକମାନେ ଚିହ୍ନିବେ, ପଇସା ପତ୍ର ପାଇଁ ନୁହଁ ଆକ୍ଚୁଆଲି। ନହେଲେ ଯୋଉମାନେ ସବୁ ପଇସା ପତ୍ର ପାଇଁ ଷ୍ଟାର୍ଟ କରୁଛନ୍ତି କି ଆମେ ଇନକମ୍ କରିବୁ, ତାହେଲେ ତମେ ଡିମୋଟିଭେଟ୍ ହେଇଯିବ, କାହିଁକିନା ଆଜି ଇନକମ୍ ଅଛି, କାଲି ନାହିଁ, କୋଉ ମାସରେ ଅଛି, କୋଉ ମାସରେ ପ୍ରମୋସନ ମିଳିବନି। ତ ସିଏ ଧନ୍ଦା ନୁହଁ। ତ ତମେ ଯଦି ମାନେ ନିଜ ପ୍ୟାସନ ଫଲୋ କରିବାକୁ ଏଇଟା କରୁଛ, ତମ ଭିତରେ ସତରେ କିଛି ଗୋଟେ କ୍ରୀଡ଼ା ଅଛି, ତମେ ଲୋକଙ୍କୁ ହସେଇ ପାରୁଛ କଥା କହିଲେ, ତାହେଲେ ତମେ ଆସିବ ଆଉ ଲଙ୍ଗ ଟର୍ମ ଚାଲିବ।
ଆଚ୍ଛା, ତାହେଲେ ଫାର୍ଷ୍ଟ ଭିଡିଓ କୋଉ ଟାଇମ ରେ କରିଥିଲ?
ଫାର୍ଷ୍ଟ ଭିଡିଓ ମୁଁ ୟୁଟ୍ୟୁବରେ ଷ୍ଟାର୍ଟ କରିଥିଲି।
Date?
ମୋ ସାଙ୍ଗମାନେ ମିଶିକି ଆମେ ଷ୍ଟାର୍ଟ କରିଥିଲୁ, ପୁରା ପ୍ରଫେସନାଲ ୱେରେ, ପୁରା କ୍ୟାମେରା ଫ୍ୟାମେରା DSLR shoot କରିକି ପ୍ରଫେସନାଲ ଏଡିଟିଂ କରି ଛାଡୁଥିଲୁ। ତା ଦେହରେ ସେଟା ମୁଁ ପଢୁଥିଲି +2ରେ। +2 ମାନେ ହେଇଗଲାଣି 12 ବର୍ଷ ତଳ କଥା ହେଇଗଲାଣି।
12 ବର୍ଷ ଷ୍ଟାର୍ଟ ହେଲା।
12 ବର୍ଷ ତଳ କଥା ହେଇଗଲାଣି। ମୁଁ କରିଥିଲି 2-4 ବର୍ଷ ୟୁଟ୍ୟୁବରେ ମୁଁ କଣ୍ଟିନ୍ୟୁ କରିଛି ଲଙ୍ଗ ଭିଡିଓସ୍, ହିନ୍ଦୀ କନସେପ୍ଟକୁ ନେଇକି, ଯୋଉ ଆଗରୁ ଯେମିତି ଆଶିଷ ଚଞ୍ଚଲାନି, ଭୁବନ ଭାଇ ଯେମିତି କରନ୍ତି, ସେଇଭଳିଆ ସବୁ କନସେପ୍ଟ ନେଇକି। ତାପରେ ମୁଁ ବନ୍ଦ କରିଦେଇଥିଲି। ତାପରେ ଅଫିସ ସାଙ୍ଗରେ ଆଉ ସାଡେ ପଳେଇଲି, ପୁନେରେ ମୁଁ ରହୁଥିଲି, ତ ମ୍ୟାନେଜ ହେଇପାରିଲାନି। କେତେବେଳେ କେମିତି ସାଙ୍ଗମାନେ ମିଶିକି କଲେ ଛାଡୁ। ଆଉ ଧୀରେ ଧୀରେ ଯେତେବେଳେ କୋରୋନା ହେଇଗଲା, ଯେତେବେଳେ ଘରେ ପଳେଇ ଆସିଲି, ତ ଟାଇମ ମିଳିଲା, ତ ମୁଁ ସେଇଥିପାଇଁ ଭିଡିଓ କରିବା ଷ୍ଟାର୍ଟ କଲି ଇନଷ୍ଟାଗ୍ରାମରେ, ତ ଟିକେ ଟିକେ ପପୁଲାରିଟି ମିଳିଲା ଆଉ।
ଷ୍ଟାର୍ଟ କଲ ଯେ ଅନେକ ଗୁଡିଏ କଣ୍ଟେଣ୍ଟ ଅଛି ଆମର, ଯୋଉ ଡବଲ ମିନିଂ, ସ୍ଲାଙ୍ଗ ୟୁଜ କରି ଯୋଉ ଷ୍ଟାର୍ଟଟା ହେଲା, କାହିଁକି ସେଇ ଲାଇନ ଚୁଜ କାହିଁକି କଲ?
ମାନେ ଆକ୍ଚୁଆଲି ଯେତେବେଳେ ମାନେ ସେଇଥିରେ ହିଁ ଭ୍ୟୁ। ଆଜି ଦେଖନ୍ତୁ, ମୁଁ ତମକୁ କହୁଛି, ମୁଁ ସ୍ଲାଙ୍ଗ ଯେତେବେଳେ ୟୁଜ୍ କରୁଥିଲି, ସମସ୍ତେ ଯୋଉମାନେ ଦେଖିବେ ସେ ବୁଝିପାରିବେ, ଲାଇକ୍ 3 ମନ୍ଥସରେ ମୁଁ 60-70K followers gain କରିଥିଲି। ସ୍ଲାଙ୍ଗସ୍ ବନ୍ଦ କଲି, ହେଲାଣି 2-3 years, 64K followers gain କରିଛି, ଓନ୍ଲି because ସ୍ଲାଙ୍ଗସ୍ ମୁଁ ବନ୍ଦ କରିଛି ବୋଲି। ସେଇ ଭିଡିଓରେ ଖାଲି ଆସୁ ଗୋଟେ କହିଦେବି, ସାଙ୍ଗେ ସାଙ୍ଗେ ମିଲିୟନ ଲୋକ ଦେଖୁଛନ୍ତି, ମୋ ଭୁଲ ନାହିଁ ତା ଦେହରେ। କିନ୍ତୁ ଯେହେତୁ ଗୋଟେ ଲେବୁଲରେ ପହଞ୍ଚିଗଲୁଣି, ଆମେ କହିପାରିବା ନାହିଁ। ତ ଷ୍ଟାର୍ଟିଂରେ କଣ ଆମେ ଭାବିଲୁ କିଏ ଦେଖୁଛି, କୋଉ କିଏ କୁଆଡେ ଦେଖୁଛି, ଘର ସାଇଡ ଲୋକ ଥୋଡି ଦେଖୁଛନ୍ତି। ତ ଆମେ ଯାହା ପାଉଲୁ କହୁଥିଲୁ, କିଛି ନାହିଁ। ଯେତେବେଳେ ଘର ସାଇଡ କଣ ଗଳି କନ୍ଦି ଯିଏ ଦେଖିଲେ ସମସ୍ତେ ଚିହ୍ନା। ଆମେ ଏମିତି ଭଗବାନ ଦ୍ୱାରା ଏମିତି ହେଲାଣି କି ଯୁଆଡେ ଆମେ ପହଞ୍ଚୁ କିଏ ନା କିଏ ଚିହ୍ନୁଛନ୍ତି। ତ ଆଉ ଗୋଟେ ଭାଷା କହିବାଟା ସ୍ୱାଭାବିକ ହବ ନାହିଁ, ବୁଝୁଛନ୍ତି? ସେଥିପାଇଁ ଆମେ ବନ୍ଦ କରିବାକୁ ପଡୁଛି।
କିନ୍ତୁ ଫାଷ୍ଟ ଜାଣିଥିଲ ଯେ ମୁଁ ସ୍ଲାଙ୍ଗସ ଟା କହୁଛି ବୋଲି ହିଁ ଭ୍ୟୁଜ ଯାଉଛି ବୋଲି?
ହଁ, ଜାଣିନୁ କାହିଁ ଆମେ ମାନେ ତମେ ଟ୍ରାଏ କରିବ ନା। ଆଜି ମୁଁ ଭଲ ଭିଡିଓ ପକେଇଲି, କାଲି ଏ ଭିଡିଓ ପକେଇଲି, କାଲି ଗୋଟେ ସାଙ୍ଗ ରିଲେଟେଡ ପକେଇଲି, କୋଉ ଭିଡିଓରେ ଭ୍ୟୁ ଖିଚୁଛି। ଯଦି ସ୍ଲାଙ୍ଗସ୍ ଭିଡିଓ ଗୋଟେ ମୁଁ ଲାଷ୍ଟ ଗୋଟେ କଣ କହିଦେଲି, ଭ୍ୟୁ ପଳେଇଲା, କାହିଁ ମୁଁ ନ କହିବି? ସେମିତି ଲୋକମାନେ କଣ କହୁନାହାନ୍ତି? କହୁଛନ୍ତି ନା ଅବଭିୟସଲି। ସେମିତି ତ କିଛି ଖରାପ ଜିନିଷ ନୁହଁ। ଏମିତି ତ ଆପଣ କହୁନାହାନ୍ତି ସ୍ଲାଙ୍ଗସ୍?
ନାଇଁ, ମୁଁ ତ କୁହେନି।
ନା, କ୍ୟାମେରା ଅଫ୍ କଲା ପରେ ସାଙ୍ଗମାନଙ୍କ ଭିତରେ।
ନାଇଁ, ମୁଁ ତ କୁହେନି।
ଏ ମିଛ, ଏ ନାଇଁ ନାଇଁ ରେ ଅଟକି ଯାଉଛନ୍ତି।
ଓକେ, ତ ଯେତେବେଳେ ଆପଣ ତମେ ସ୍ଲାଙ୍ଗସ ୟୁଜ କରି କରିଲ, ତ ଘର ଲୋକଙ୍କ ଠାରୁ ତ ମାଡ ନିହାତି
ହଁ, ଘରେ ମାନେ ମାଡ ତ ନାହିଁ, ମାନେ ଗାଳି ପଡିଲା। ଆକ୍ଚୁଆଲି କିଏ ଗୋଟେ ଆସିକି ଦେଖେଇ ଦେଇଛି ମୋ ଘରେ। ତା ଦେହରେ ମୁଁ ଗୋଟେ ବାଣ ଭିଡିଓ କରିଥିଲି ଦିବାଲିରେ। କହିଲେ ଷ୍ଟାର୍ଟିଂ କେମିତି ହେଲା କି ଯୋଉମାନେ ଦିବାଲିରେ ବାଣ ଫୁଟେଇବା ମନା କରୁଛ, ଭାରି ଭଲ କଥା କହୁଛ, କିନ୍ତୁ ତମ କଥାକୁ ନେଇକି ପୁରେଇ ଦିଅ, ହେଲା କହିଦେଇଥିଲି ସେ ଏତିକି, ଆଉ କିଛି ଦେଖିନାହାନ୍ତି।
ସେତିକି ଦେଖି ଯାଇଛନ୍ତି। ତାଙ୍କୁ କହିଲି, ଘରେ ଆସି ଦେଖି ଦେଇଛି କି ତମ ପୁଅ ଏମିତି ଭିଡିଓ କରୁଛି। ତାପରେ ବାପା ମତେ ଡାକିଲେ। ମୁଁ କହିଲି, ବାପା ଡାକିଲା ମାନେ ଗୋଟେ କଣ କେସ୍ ସିଓର, ଗୋଟେ ବଡ କାଣ୍ଡ। ବାପା ବାପାଙ୍କୁ ଦେଖେଇ ଦେଇଛନ୍ତି ଆଣି।
ବାପା ଡାଇରେକ୍ଟ ଦେଖିଛନ୍ତି?
ତ ମା ଦେଖନି, ସେ କହନି କଣ ଗୋଟେ ଗପୁଛୁ, ଏସବୁ ବନ୍ଦ କର ଏସେ। ମାକୁ ହଁ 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 କହି ପଳାଏ ହେଲା। ବାପା ଦେଖିଲେ ଆମେ ସିରିୟସ, କିଏ ଦେଖି ଦେଇଛି। ତାପରେ ବାପା କହିଲେ, ଆମର ଯୋଉ ପରମ୍ପରା ପ୍ରତିଷ୍ଠା ଅନୁଶାସନ ଅଛି, ଆମର ଯୋଉ ପୁରା କାଳ କାଳର ଜମିଦାର ପ୍ରଥା, ଆମେ ଯୋଉ ଇଜ୍ଜତ ପକେଇଥିଲୁ, ସରି ଉଠେଇଥିଲୁ, ତୁ ପକେଇଦେଲୁ ଥରେ କରେ। କହିଲେ ଘରୁ ବିଦା କରାହବ ତତେ। ମୁଁ କହିଲି, ନାଇଁ, ଗୋଟେ ଟେନସନ ଫ୍ରି ପାଇଁ କରୁଛି, ଅଫିସ ପ୍ରେସର ରହୁଛି ଏସେ ନା, ଏସବୁ ବନ୍ଦ କର, ଭାଷା ଭାଷା କହନା ଏସେ। ତାପରେ ଘର ଯେହେତୁ କହିଲେ, ସେତେବେଳକୁ ଟିକେ ବନ୍ଦ କରାହେଇଗଲା। ତାପରେ ଧୀରେ ଧୀରେ କରିକି କମା ହେଇଯାଇଛି ପୁରା। ଆଉ କିନ୍ତୁ ଯେତେବେଳେ ମୁଁ ଜାଣିଲି କି ମାନେ ଲୋକମାନେ ସବୁବେଳେ ଜାଣିଗଲେଣି, ତ ଯେମିତି ଆମେ ଧର କାହାଠୁ ଇନ୍ସପିରେସନ ନଉଛୁ, ସେ ସବୁବେଳେ ଭାଷା କହିବାଟା ଠିକ ନୁହଁ, ବୁଝିପାରୁଛନ୍ତି? ସେଟା ମାନେ ଭଲ ଲାଗିବ ଶୁଣିବାକୁ, ଯେମିତି ସମୟ ରାଇନା କହୁଛି, ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ସବୁବେଳେ ଆମେ ବି ତାକୁ କହୁଛେ, "ଏ, ଏତେ ବି କାହିଁ କହୁଛି?" ସେଇଭଳିଆ ଦେଖି ଚାହିଁ ଯୋଉ କଣ୍ଟେଣ୍ଟ ଦରକାର ହବ, ଏବେ ବି କୋଉ କୋଉ କଣ୍ଟେଣ୍ଟ ପୁରେଇ ଦଉଛୁ, ଟୁ ବିପ୍ ପକେଇ ଦଉଛୁ, କିନ୍ତୁ ପୁରେଇବାକୁ ପଡୁଛି, କାହିଁକିନା ଲୋକମାନେ ସେଇଟା ପସନ୍ଦ କରୁଛନ୍ତି। ସେ ଜାଗାରେ ସେଇଟା ନଥିବ, ସେଇଟା ଭଲ ଲାଗିବନି।
ତ ଲୋକମାନେ ସେ ତଡ଼କାଟା ଚାହୁଁଛନ୍ତି।
ସରକାର ଚାହୁଁଛନ୍ତି। ଆମେ ତ ଟିଭି ଚ୍ୟାନେଲ ସବୁ, ଟିଭି ଚ୍ୟାନେଲ ବାଲା ବି କହୁଛନ୍ତି, ତମେ ପୁରା ତା ଦେହରେ ଆମେ ବିପ୍ ପକେଇବୁ, ଅବଭିୟସ ଜିନିଷ।
ମାନେ ଟିଆରପି ଭ୍ୟୁଜ ପାଇଁ ସେଟା।
ଟିଆରପି ସେଇଥିରେ ହିଁ। ତମେ ଦେଖ, ତମେ ଅନେଷ୍ଟଲି କହୁନ, ଯୋଉଥିରେ ଭାଷା ସେଇଥିରେ ଭ୍ୟୁ ନାହିଁ। ଯୋଉ କଣ୍ଟେଣ୍ଟ କ୍ରିଞ୍ଜ ହେଇଥିବ, ଭାଷା କି ଶୋଧା ଶୋଧି ହଉଥିବ, ସେ ଭ୍ୟୁ। ତମେ ଯେତେ ପୁରା ଫ୍ୟାମିଲି କଣ୍ଟେଣ୍ଟ କରି ଭଦ୍ର ଲୋକ ହେଇ ଇଏ କର ସିଏ କର, ଟିକେ ତାରେ ସେ ଭଦ୍ର ବି ଯିଏ କଣ୍ଟେଣ୍ଟ କରୁଛି, ସେଥିରେ ବାଡିଖିଆ ଯୋଗଣିଖିଆ ତାଦେହରେ ପୁରଉଛି, because of ଭାଷା ରହିବ। କାହିଁ ସେ ଯଦି ଏତେ ଭଦ୍ର, ସିଏ ପୁରା ବହୁ ରୋଲ କରୁଛି, ବାଡିଖିଆ ଯୋଗଣିଖିଆ ବୁହଖିଆ କାହିଁ ପୁରଉଛି? କାହିଁ ଭାଷା ନା ନାହିଁ? ବାଡିଖିଆ ଭାଷା ନୁହଁ? ଜଣେ କିଏ କାହାକୁ ଗୋଟେ ବାଡିଖିଆ କହିଛି, ରାଗିବନି?
ଗାଁ ମାନଙ୍କର ସେଇ ଜିନିଷକୁ
Obvious ଜିନିଷ। ତାପରେ ସିଏ ପୁରଉଛନ୍ତି କଣ, ନା ନା, ଆମେ ଟିକେ କୁଲ କହିବୁ, ଆମେ ଗାଉଁଲି ଭାଷା କହୁଛୁ ତ ସେ ଆକ୍ସେପ୍ଟେବୁଲ। କାହିଁ ଆମେ ଯାହା ଶିଖିଛୁ ଆମେ ଡାଇରେକ୍ଟ କହିବୁ, ବୁଝିପାରୁଛ? ତ ଭାଷା is ଭାଷା। ସେଇଟା ନା ଯେ ମୁଁ ଏଇଟା କହିବି, ଲିମିଟ କହିବି, ଶଳା କହିବି, ବେ କହିବି ଚଳିବ, ଆଉ ଏଇଟା କହିଲେ ଚଳିବନି। ଟୋଟାଲ ବ୍ୟାନ୍ ମାନେ ବ୍ୟାନ୍, କହିବ ଯଦି କହିବ ଖୋଲା।
ଓକେ, ଯେତେବେଳେ ଭାଷା କହିକି ଏମିତି ଭିଡିଓ କଲେ, ବାପା ତ ଗାଳି କଲେ, ତାପରେ ପୁଣି ଆଉ କରିଥିଲ ନା ବନ୍ଦ କରିଦେଲ?
ନା ନା। ତାପରେ ଧୀରେ ଧୀରେ ବନ୍ଦ କରିଦେଲି। ତାପରେ କାହିଁକି ନା ମୁଁ ତାପରେ ଫେସବୁକ୍ ଆଗ ତ ଯାଇକି ତାଙ୍କୁ ବନ୍ଦ କରିବା ପୂର୍ବରୁ ସମସ୍ତଙ୍କୁ ଆଗ ବ୍ଲକ୍ ମାରିଲି, ବାପା ମାଙ୍କୁ ଫେସବୁକ୍ ଖାନଦାନ ଯାକ ବ୍ଲକ୍ ମାରିଦେଲି।
ଆଚ୍ଛା ଆଚ୍ଛା
ମୁଁ କହିଲି, ଆଉ ଥିବ ଯେ ଦେଖେଇବ ତମେ। ଆଉ ତାପରେ ଭିଡିଓ ବି କହି ଛାଡ଼ିଲି ଆଉ ଗୋଟେ। ମୁଁ କହିଲି, ଯୋଉ ଶଳା ଆସିକି ମୋ ବାପାଙ୍କୁ କହିଛି, ସିଏ ଯଦି ମିଳିବ ତା ଗାଡି ଭାଙ୍ଗିଦେବି ମୁଁ। ଆଉ କହିପାରିବିନି ବା।
କିଏ କହିଲେ, କହିଥିଲେ ବୋଲି ଜାଣିଲ ନା ଜାଣିଲନି ପରେ?
ନା, ତ ଜାଣିନି। ଆଉ ବାପାଙ୍କୁ ପଚାରିଲି କି ସେ ବାପା ବି କହିଲେନି। ଜାଣିଛନ୍ତି, ମୁଁ ଟିକେ ମାନେ ଟିଙ୍ଗା ହେଇଗଲେ, ମାନେ ମୁଣ୍ଡକୁ ଚଢିଗଲା ମାନେ ମୁଁ ଶୋଧି ସାରିଦେବି, ତୁ କିଏ ଆସି କହିବ ମୋ ଘରେ, ବୁଝିପାରୁଛୁ? ଆମ ଝଗଡା ମାନେ ବାପା ସିରିୟସ ଝଗଡା ହେଇଗଲା ନା, ବୁଝିପାରୁଛୁ? ଘରୁ ବାହାର ମାନେ ଆଉ କଣ ରହିଲା?
ଘରୁ ବାହାର କରିବା।
ଘରୁ ବାହାର ପଳା, ମୁଁ କହିଲି ପଳେଇ ପୁନେ, ମାନେ ଏମିତି ମାନେ କଥାଟା ତ ମାନେ ଝଗଡା ହେଇଯାଏ ନା, ସେଇଭଳିଆ। ଆଉ ମୁଁ କହିଲି, ନା ନା, ଏଇ ସବୁ ନୁହଁ, କେବେ ବନ୍ଦ କରିବାକୁ ପଡିବ, ଭଦ୍ର ପିଲା ହବାକୁ ପଡିବ।
ଓକେ, ଯେତେବେଳେ ଏଇସବୁ ଭିଡିଓ ବନାଉଥିଲା, ଘର ତ ଏମିତି ସିଚୁଏସନ ରହିଲା, କିନ୍ତୁ ବାହାରେ ଯୋଉମାନେ ଦେଖୁଥିଲେ ତମ ଅଡିଏନ୍ସ ମାନେ, ସେମାନେ ଗାଳି କରୁଥିଲେ ନା ପ୍ରଶଂସା ପାଉଥିଲ?
ନା ନା, ବାହାରେ ମତେ ମୋ କମେଣ୍ଟ ସେକ୍ସନ ଦେଖିବେ, ତାଦେହରେ ବହୁତ ରେୟାର ଗାଳି ଥିବ। ମତେ ଲୋକମାନେ ବହୁତ ଭଲ ପାଆନ୍ତି। ମାନେ ଲୋକମାନେ ଭାବନ୍ତି କି ମୁଁ ଯାହା କହୁଛି, ସେମାନେ ଡେଲି ଲାଇଫରେ ସେୟା ହିଁ ହଉଛି। ସବୁ ମୋ କମେଣ୍ଟ ଦେଖିବେ, "ଭାଇ धोती खोल रहा है, भाई धोती खोल रहा है, इतना सच क्यों बोल रहा है, पर्दाफाश कर रहा है।" ମୁଁ ଏମିତି କଥା କୁହେ ଯୋଉଟା କି ଲୋକ ଭାବି ନଥିବେ କି କହିବ। ସିଏ ଯୋଉଟା କରୁଥିବେ ଲୁଚେଇକି, ତା ମାଣ୍ଡୁ ସାଙ୍ଗେ ମୁଁ କହିଦେଇଥିବି କି ଆଚ୍ଛା ଏଇଟା ଏଇଟା, ସେଇଟା ପଛେ ମୋ ମାଣ୍ଡୁ ଜାଣିଦବ କି ମୁଁ ବି ସେଇଆ କରୁଛି ବୋଲି।
ଆଚ୍ଛା, ମାନେ ଗୋଟେ ସୋସାଇଟି ଗୋଟେ ରିଆଲିଟି ଚେକ୍।
ରିଆଲିଟି ଚେକ୍ ମୁଁ ଦିଏ, ଝିଅଙ୍କ ତରଫରୁ ବି ଦିଏ, ପୁଅଙ୍କ ତରଫରୁ ଦିଏ। ଯାହା ସତ ମୁଁ ସେୟା କୁହେ ଖୋଲିକି, ମାନେ ତାକୁ ବୁଲେଇ ବାଙ୍କେଇକି ଯେମିତି କମେଡି କରିହବ ସେଇ ୱେଟାକୁ, କିନ୍ତୁ ଫ୍ୟାକ୍ଟ କୁ ନେଇକି ମୁଁ କୁହେ। ମାନେ ସବୁ ମୋ ଭିଡିଓ କୋଉ ଫ୍ୟାକ୍ଟ କୁ ଗୋଟେ ଥିବ ଯୋଉଟା କି କିଏ ନା କିଏ ରିଲେଟ କରୁଥିବ। ଏମିତି କିଛି ନାହିଁ ଯେ ଗଛ ପଡିଲା, ମୁଣ୍ଡରେ ପଡିଗଲା, ଫାଟିଗଲା, ସେ ସବୁ କମେଡି ନୁହଁ। ସବୁ କମେଡି କୋଉ ନା କୋଉ ତା ଦେହରେ କି ଟପିକ ଥିବ, ଶିକ୍ଷା ଜିନିଷ ଥିବ। ତମେ ତାକୁ କମେଡି ୱେରେ ବି ନେଇପାରିବ, ତମେ ଶିଖିକି ସଚେତନ ବି ହେଇପାରିବ।
ଆଚ୍ଛା, କଣ୍ଟେଣ୍ଟ ତାହେଲେ ଚୁଜ କେମିତି କର?
କଣ୍ଟେଣ୍ଟ ମୁଁ ବହୁତ ଲୋକମାନଙ୍କର ମାନେ ଲାଇଫରେ ହିଁ ଏତେ ଏନ୍ଜୟମେଣ୍ଟ ଆମେ କରିଛୁ, ଏତେ ବୁଲା ଖେଳା, ସାଙ୍ଗ ସର୍କଲ ଏତେ ଥିଲା, ତ ମୋଷ୍ଟଲି ତ ସାଙ୍ଗ ସର୍କଲ ଭିଡିଓ ହେଲେ ସେ ସବୁ ଆଗରୁ ମାନେ ମାଇଣ୍ଡରେ ଅଛି, ଏତେ ଜିନିଷ ଆମେ କରିଛୁ, ସେଇ ଜିନିଷକୁ ନେଇକି ବୁଲେଇ ବାଙ୍କେଇ କହିହବ। ନହେଲେ ଧର ମାଣ୍ଡୁ କଣ୍ଟେଣ୍ଟ ହେଲା, ତମ ଲାଇଫରେ ଏତେ ମାଣ୍ଡୁ, ତାଙ୍କ ଭିତରେ ଯେତେ ଝଗଡା କରିଛ, ସବୁ କହିହବ। ନହେଲେ ମେନଲି ହଉଛି ଅବଜରଭେସନ ସ୍କିଲ୍। ଧର ମୁଁ ଭାଇଙ୍କୁ ଦେଖିଲି କି କାହାକୁ ଦେଖିଲି, ତ ଯାହାକୁ ଦେଖିଲି ସେ ଧର କଣ କଥା ହଉଛି, ଆଚ୍ଛା ଇଏ କଥା ହେଲା, ଇଏ କଥା ହେଲା, ଏଇଠି ଗୋଟେ କମେଡି। ସବୁ ଜିନିଷର କମେଡି। ଚେୟାର ବସିଛି, ଚେୟାର ଗୋଡ ଭଙ୍ଗା, ତ ତା ଦେହରେ ବି କମେଡି କରିବ, ବୁଝିପାରୁଛନ୍ତି? କିଛି ବି ଜିନିଷ କମେଡି କରିବ ତମେ ଚାହିଁବ, ସେଇଟା ସ୍କିଲ୍ ଥିବା ଦରକାର ଭିତରେ।
ତ କମେଡିର କୀଡ଼ାଟା ଆଗରୁ ହିଁ ଥିଲା?
ଆଗରୁ ହିଁ ଥିଲା। ଆମେ ପାଖେ ଯିଏ ରହିବ ମାନେ ସିଏ ସବୁବେଳେ ହସିବ।
ଆଚ୍ଛା, ତାହେଲେ ସ୍କୁଲ କିମ୍ବା କଲେଜ ଟାଇମରେ ସେଟା ତ ଶୋ କରିଥିବ ବୋଧେ?
ସ୍କୁଲ କଲେଜ ଟାଇମରେ ମତେ ଯୋଉ ଯାଆନ୍ତି ବୁଲାବୁଲି କରିବାକୁ ଏକ୍ସକର୍ସନରେ ବାହାରକୁ, ମୁଁ କୁହେ ନା ମୁଁ ଯିବିନି। ମୁଁ ଜାଣିଛି କାହିଁକି ନା ସେ ଜବରଦସ୍ତି ଭିଡିକି ନେବେ, କାହିଁକିନା ମୁଁ ନ ଗଲେ ମଜା ହବନି। ମୁଁ ଲାଷ୍ଟକୁ ନାଇଁ ନାଇଁ କୁହେ, ପଇସା ଦିଏନି। ଲାଷ୍ଟକୁ ମତେ ଫ୍ରିରେ ତୁ ଚାଲେ ଚାଲେ ବା, ମତେ ତେଲ ମାନେ ପଇସା ଦେଇ ଯାଇଥାନ୍ତି, ତା ଦେହରେ 200 ଗ୍ରାମ ତେଲ ବି ମାରିବେ, ଫ୍ରିରେ ନେବେ, ଖାଇବା ପିଇବା ଦେବେ, ବସେଇବେ, ମୁଁ ଖାଲି ଯିବି, ଖାଲି କମେଡି କରିବି।
ଆଚ୍ଛା,
ମାନେ କମେଡି ମାନେ କଣ? ମାନେ କଥା ତାହେଲେ ହିଁ କମେଡି। କାହାକୁ ନା କାହାକୁ ମଜା ଉଡେଇଦେଲି, କଣ କରିଦେଲି, ରହିଲି, ସବୁ ସାର୍ ଫାର୍ ବି ଖୁସି। ମୁଁ ଯୋଉଠି ରହିବି ମାନେ ସେଠି ଲୋକ ସବୁ ଖୁସି ରହିବେ।
ଆଉ ଯାହାଙ୍କର ମଜାକ ଉଡାଅ ସେମାନେ ମନ ଦୁଃଖ କରନ୍ତି?
ନା, ମଜାକ ବି ଟିକେ ଦେଖି ଚାହିଁ ମାରିବ ନା, ମାନେ ରୋଷ୍ଟ ମାନେ ସେମିତି ନୁହଁ, ଟିକେ ଫ୍ରାଏ କରି ଛାଡିବ।
କୋଉ ହେଲ୍ଦି ରୋଷ୍ଟ ଟା କେମିତି ହୁଏ?
ହେଲ୍ଦି ମଜାକ। ହେଲ୍ଦି ରୋଷ୍ଟ ଟା ମାନେ ଧର ଗୋଟେ ଟପିକ, ଧର କାହାକୁ ଧର ତମେ କହିବ ଧର କାଳି ହେଲା, ଧର ମୋଟି ହେଲା, ତାକୁ କହିବ, ଏ ମୋଟିଟାରେ ଏଟା ଖରାପ ହେଇବ ନା, ଟିକେ ଜାଗା ହଉନି ଟିକେ ଚେୟାରରେ ନା, ଫିଜିକାଲି ଫିଟ୍ ଅଛୁ ତ ଟିକେ ହଉନି, ଆଉ ଏତିକି କହିବ, ସିଏ ବୁଝି ପାରିବନି, ଆଚ୍ଛା କଣ ଫିଜିକାଲି ଫିଟ୍ କଣ।
ଆଚ୍ଛା, ମାନେ ନ ବୁଝି ପାଇଲା ଟାଇପ ର ରୋଷ୍ଟ।
ହଁ, ଧର ମୋଟି, ଧର ଗୋଟେ ସାଙ୍ଗ ମୋଟି ଅଛି, ସମୟ ବୁଲିବାକୁ ଗଲ, ତାକୁ କହିଲେ ଏ ମୋଟି ବସୁଛୁ ଜାଗା ହଉନି, କହିବନି, ନା ନା ବସ ବସ, ହଉନି, ହଁ ମୋ ଚକାଟା କାହିଁ ଦବି ଗଲାଣି, ହଉ ହଉ ବସ ଦେଖ, ସିଏ ବୁଝିଯିବ କି କଣ ତ।
ଗାଳି ପଡିନି ସେମିତି?
ନା, ଗାଳି ପଡିବନି ଆମକୁ, ଆମେ ଲୋକ ଜାଣିଛନ୍ତି କି ମଜାରେ କହୁଛି, ଦିଲ ଖୋଲା।
ଦିଲ ଖୋଲା ପିଲା।
ଦିଲ ଖୋଲା।
ଓକେ, ପାଠରେ କେମିତି ଥିଲ?
ପାଠରେ ମାନେ ଦଶମ ଯାଏଁ ଯୋଉ ଯାଏଁ ମାଡ ହଉଥିଲା ଘରେ, ମା ପ୍ରତି ଡେଲି ଦିନ ସେକୁଥିଲେ, ସେଇ ଯାଏଁ ବଢିଆ ପାଠ ହଉଥିଲା। 10thରେ ମୁଁ ରଖିଥିଲି 90%। ତାପରେ ଯେତେବେଳେ ମୁଁ +2ରେ ମୁଁ କହିଲି ତମେ କଣ ଜାଣିଛ, ଆଉ ମୁଁ ଇଂଲିଶ ପାଠ ପଢିବି, ତମେ କିଛି ଜାଣିନ। ତାପରେ ପଳେଇଲି 53%କୁ। ସାଇନ୍ସ ନେଇଥିଲି, କିନ୍ତୁ ସାଇନ୍ସ ଟିକେ କଷ୍ଟ ଯାହା ହେଲେ ବି। ଆଉ ବୁଲାବୁଲି କରି ବାତେରା ହେଇଗଲି। ଯେତେବେଳେ ସବୁ ଯୋଉ +2 ଟାଇମରେ ସବୁ ନୂଆ ନୂଆ ରକ୍ତରେ ଜୋଶ ପଶିଥାଏ, ନେତା ହେବି, ଗୁଣ୍ଡା ହେବି, ଇଏ ଏମଏଲଏ ହେବି, ତାକୁ ସପୋର୍ଟ କରିବି, ଆକୁ ସେଇ ଯୋଉ ସେ ଇଲେକ୍ସନ ଫିଲେକ୍ସନ, ସେ ଯୋଉ ଝାମେଲା, ମାନେ ଏବେ ଏବେ ଭାବିଲା ବେଳକୁ ସେ ଯଦି ତାରେ ପଶିକି ଖାଲି ଲୋକମାନେ ଜୀବନ ବର୍ବାଦ କରିକି ଲାଷ୍ଟକୁ ନେତାଙ୍କ ପଛରେ ଗୋଡେଇ ଗୋଡେଇ ସ୍ୱିଗି ଡେଲିଭରି ବୟ, ଏଇ ସବୁ ଡେଲିଭରି ବୟ ହଉଛନ୍ତି, କାରଣ ପାଠ ତ ପଢୁନାହାନ୍ତି, ଆଉ ଚାକିରି ତ ନାହିଁ।
ରକ୍ତ ଗରମ ଥାଏ ପୁରା।
ଆମେ ଯାଉ ଠିକ ଟାଇମରେ କଟି ଯାଇଲୁ ସେ ସାଇଡରୁ, ନହେଲେ ଆଉ ଏବେ ବି ଆମେ ଉଖୁଡା ଖାଉଥାନ୍ତୁ।
ଓକେ, ମାରପିଟ ଗଣ୍ଡଗୋଳ ହେଇଛି ସାଙ୍ଗସାଥି ମାନଙ୍କ ସହିତ?
ହଁ, ସିଏ ବହୁତ କିନ୍ତୁ ମୁଁ ଗୋଟେ ଗୁଣ ହେଲା ମୋର, ମାନେ ମୋ ସର୍କଲ ଟା ଏମିତି କି ମତେ କୋଉ ଜାଗାକୁ ଯିବାକୁ ପଡେନି। ଧର ମୋ ଧର କାହା ସାଙ୍ଗେ ହେଲା, ସେ କହିବ ଭାଇ ତୁ ରହ, ମୁଁ ଦଉଛି ହେଲା, କାହିଁକିନା ମୋ ଅଛନ୍ତି ବମିଂ କଲା ବାଲା, କାଟିଲା ବାଲା, ବାଡେଇଲା ବାଲା, ସେ ସବୁ ଅଛନ୍ତି କାଟାଗୋରୀର। ଆମେ ଧର କୋଉ ଠିଆ ହେଇଥିବୁ, ସିଏ କହିଦେବେ ଭାଇ ତୁ ସାଙ୍ଗ ସାଇଡ ରହ ତୁ, ଆମେ ବୁଝୁଛୁ। ସେ ଜାଣିଛନ୍ତି ଭଲ ବେଟା କାହିଁ ଦବା, ବୁଝିପାରୁଛ, ସାଇଡ। କିନ୍ତୁ ଆମ ସର୍କଲଟା ଛୁଆ ବେଳୁ ଏମିତି, ସ୍କୁଲ ବେଳୁ ଏସବୁ ଆମ କେହି ମାନେ ଦେଖିବେ ମୋଷ୍ଟଲି ଧର ମୋ ଭଳିଆ, ମୁଁ ତ ଛୁଆ ପତଳା ଥିଲି। ପତଳା ପିଲାକୁ ଲୋକମାନେ ବହୁତ ବୁଲି କରନ୍ତି, ମୁଁ ଦେଖିଛି ମୋ ସାମ୍ନାରେ ଆମ ସ୍କୁଲରେ ପିଲା ଥୋପି ମାରି ଦେଇ ପଳେଇବେ, କାହିଁକି ଜାଣିଛୁ? ଆମ ଥୋପି ମାରି ଦଉ ଛୁଆବେଳୁ, ମାନେ ଜୀବନ ମଲା ଯାଏ ମାରିବି, ସେ ମୋଟା ହେଇଥାଉ କେମିତି ହେଇଥାଉ, ବୁଝିପାରୁଛନ୍ତି ତ? ଭିତରେ ଜୋଶ ଥିବା ଦରକାର।
ମାନେ ଆଗ୍ରେସିଭ ଟିକେ ତାହେଲେ।
ନା, ଏଗ୍ରେସିଭ ନୁହଁ, କିନ୍ତୁ ଆମେ କାହା ସାଙ୍ଗେ ଲାଗିବୁନି କି ଲାଗିଲା ଛାଡିବୁନି, ଏଇଟା ରୁଲ ଅଛି।
ଓକେ, ତ ପୁରା ଯଦି ଆମେ ଦେଖିବା ଓଡ଼ିଶାର ଲୋକ କଟକ ଟୋକା ହିସାବରେ ବହୁତ ଜାଣିଛନ୍ତି ତମକୁ। ତ ତମେ ନିଜକୁ କଣ ପରିଚୟ ଦବ?
ମୁଁ ନିଜକୁ ମୋ ବାପାଙ୍କର ପୁଅ ବୋଲି ପରିଚୟ ଦେବି, ମାଙ୍କ ପୁଅ ବୋଲି ପରିଚୟ ଦେବି, ଆଉ କଣ, ଆଉ କିଛି ଜୀବନରେ ବଡ କିଛି ମୁଁ ହାସିଲ କରିନି, କରିବାକୁ ଚେଷ୍ଟା କରୁଛି। ଲୋକମାନଙ୍କୁ ହସିବା ପାଇଁ କଟକ ଟୋକା ବେଦଭୂଷଣ ଆଚାର୍ଯ୍ୟ, ଯିଏ ଯାହା ବି କହିବ ସମସ୍ତେ ତ ଭାଇ ଡାକୁଛନ୍ତି, ତ ସେଇଥିରେ ଖୁସି, ଆଉ କଣ, ଭଗବାନ ଦୟା ଚାଲିଛି ଆଉ।
ଗୋଟେ ବଡ ଆଚିଭମେଣ୍ଟ ଏବେ କରିଛ, ରିସେଣ୍ଟ ଗୋଟେ ଗାଡି କିଣା ହେଇଛି।
ହଁ, ଗାଡି ଗୋଟେ ଫାଷ୍ଟ ଗୋଟେ କାର କିଣିଲି, ଗୋଟେ ମଜା ଲାଗିଲା। ଆଉ ଜୀବନରେ ସମସ୍ତେ ଗୋଟେ ପୁଅ ପିଲାଙ୍କର ମେନଲି ଥାଏ ଡ୍ରିମ୍ କି ଗୋଟେ କାର କିଣିବେ। ତ ଫାଷ୍ଟ ବାଇକ୍ ବି ମୁଁ କିଣିଥିଲି ଇନଫ୍ଲୁଏନ୍ସର ହେଲା ପରେ, ଆଉ ତାପରେ ପ୍ରମୋସନ୍ସ ପଇସା ମିଳିଥିଲା ସେ ସମୟରେ ଇଲେକ୍ସନ ଟାଇମରେ, ତା ଦେହରେ ବାଇକ୍ କିଣିଥିଲି।
ଆଚ୍ଛା ଆଚ୍ଛା
ତାପରେ ଏବେ ଯାହା କିଛି ଦିନ ପରେ ଗୋଟେ କାର କିଣିଲି, ଭଲ ଲାଗିଲା ଆଉ।
କୋଉ କାର କିଣିଲ?
ଏବେ ସ୍କୋଡାର ଗୋଟେ ମଡେଲ କିଣିଛି, କହିଲା।
କେତେ କଣ ପଡିଲା?
ପଡିଲା ସେଇ 10, 12, 15 ଭିତରେ ଆଉ।
ଆଚ୍ଛା, ମାନେ ପୁରା ତମ ପେମେଣ୍ଟରେ ଯାଇଛି ନା ବାବାଙ୍କର କିଛି ହାତ ରହୁଛି?
ନା। ନା। ନା, ମୁଁ କିଛି ଜିନିଷ ବାବାଙ୍କ ଠାରୁ ମାନେ ଟୋଟାଲ ମୁଁ ଛୁଆ ବେଳୁ ସେମିତି କି ମତେ ସେକେଣ୍ଡ ଥର କୋଉ ଜିନିଷ ମାଗିବା ଭଲ ଲାଗେନି। ଧର ମୁଁ କହିବି ଡ୍ରେସ୍ ଥରେ ଦିଅ, ସଇଲା। ସେ ଯଦି କହିବେ ନାହିଁ ପଇସା ନାହିଁ, ମୁଁ ସେକେଣ୍ଡ ଥର କହିବିନି କି ଦିଅ ବୋଲି। ସେଇଟା ଛୁଆ ବେଳୁ ଅଛି। ତ ମୁଁ ଯେତେ ଯାହା ବି ମୁଁ ପିନ୍ଧୁଛି, ଯାହା ବି ଚଲଉଛି, ଯାହା ବି ଧରୁଛି, କିଛି ତା ଦେହରେ ମୁଁ ବାପାଙ୍କଠୁ ନିଏନି।
ଓକେ, ତାହେଲେ ତମର ସ୍ୱପ୍ନ ଥିଲା ଗାଡି କିଣିବା ପାଇଁ?
ସମସ୍ତଙ୍କ ସ୍ୱପ୍ନ ଥାଏ, ମୋର ତ ଅବଭିୟସଲି ସ୍ୱପ୍ନ ଥିଲା, କିନ୍ତୁ ମୁଁ କିଣି ନଥିଲି। ତାପରେ କିଣିବାକୁ ପଡିଲା ଆଉ, ନହେଲେ ଝିଅ ଫିଅ ପଟିଲେନି।
ମାନେ ଝିଅ ପଟେଇବା ପାଇଁ ତାହେଲେ ତମେ ଗାଡି କିଣିଛ?
ହଁ, ମୁଁ ସହିଯିବି, ମୁଁ ସ୍କୁଟି ପେଲି ବୁଲିଦେବି, ମୋର ଭାରି ବହୁତ ପରିଶ୍ରମୀ ପିଲାଟା। ତାପରେ ଝିଅ ଯୋଉ ସାଇଡରେ ବସିବ, ସେ କହିବ, "ଉଫ, ଖରା ହେଲା, ଆଉ ହଉନି ହେଲା।" ତ ମୁଁ କହିଲି ଛାଡ, ପଇସା ତ ଅଛି, କଣ କରିବି।
ଭଲ ଆଇଡିଆଟା ଥିଲା କିନ୍ତୁ। ତାହେଲେ ଯୋଉ ଝିଅଙ୍କ କଥା କହିଲ, ଆମେ ତାହେଲେ ସେଇଠିକି ହିଁ ଆସିଯାଉଛୁ। ମୁଁ ଭାବୁଥିଲି ସେଟା ଟିକେ ପଛକୁ ନେବି ବୋଲି, ମଜା ମଜି ପଚାରିଥାନ୍ତି, କିନ୍ତୁ ଧନ ମାନଙ୍କୁ ବହୁତ ଗାଳି କର ତମେ।
ନା, ଗାଳି କରେନି ସିଏ, ମାନେ ମୁଁ ମୋ ଧନକୁ ଗାଳି କରିବି, ମୁଁ ଅନ୍ୟ ଧନ ମାନଙ୍କ କଥା କୁହେ କି ଦେଖ ତମ ଧନ ଏମିତି ନୁହଁ ତ। ଆରେ ବହୁତ ଜଣ ମତେ ଏଠି କହିଛନ୍ତି, ଭାଇ ତୁ ଭିଡିଓ କଲେ ଦେଖା ହେବେ ଟୋକା ମାନେ, ଭାଇ ତମେ ଏଠି ଭିଡିଓ କଲ, ମୋ ମାଣ୍ଡୁ ମତେ ଛାଡିଦେଲା, ବ୍ରେକଅପ୍ କରିଦେଲା, କହିଲା ତୁ ଏଇଆ କରୁଛୁ ସବୁ, ଭାଇ ମତେ ମାନେ କଟକ ଭାଇ କହିଲେଣି ସବୁବେଳେ ତିନିଟା ଭିଡିଓ ତୋ ସାଙ୍ଗେ ମ୍ୟାଚ୍ କଲାଣି, ତୁ ସିଓର ଟକ୍ସିକ, ତୁ ଛାଡିବାକୁ ପଡିବ।
ଆଚ୍ଛା, ମାନେ ତମ ଭିଡିଓକୁ ନେଇକି ସେମାନେ ରିଲେଟ କରିଦିଅନ୍ତି।
ତାଙ୍କର ଝଗଡା ହେଇଯାଏ କି ତୁ ଏଇଆ ପରା, ତାକୁ ତୁ ସେଇଆ, ତୁ ବୋଧେ ଏମିତି ହଉଛୁ, ତାପରେ ଝଗଡା ହବ। କଟକ ଟୋକା ଭାଇ ଗଲେ ଏମାନେ ରହିଲେ ମାନେ ପରେ ଛାଡିଦବ, ତମକୁ ଆଗ ଛାଡିଦବା କଥା।
ମାନେ ତମେ ଗୋଟେ ଜଣଙ୍କର କଣ ୟୁଥ ଆଇକନ ବର୍ତ୍ତମାନ ପ୍ରେମ ଆଙ୍ଗେଲ ସାଜିଗଲ।
ପ୍ରେମ ଆଙ୍ଗେଲ କଣ ସାଜିବି, ମୁଁ ଗୋଟେ ଭାଙ୍ଗିବାରେ ମୁଁ ମାନେ ବ୍ରେକଅପ୍ ଏକ୍ସପର୍ଟ ହେଇଯାଇଛି।
ଘର ଭଙ୍ଗା ହେଇଯାଇଛି।
ଘର ଭଙ୍ଗା ହେଇଯାଇଛି। ମୁଁ ସେଟା ହବାକୁ ଚାହୁଁନଥିଲି। ମୁଁ ଚାହୁଁଥିଲି କି ଲୋକମାନେ ଭୁଲ ଲାଇନକୁ ନ ପସନ୍ତୁ, କିନ୍ତୁ ଯୋଉମାନେ ପଶି ଯାଇଛନ୍ତି ତାଙ୍କ ଘର ଭାଙ୍ଗିଯିବ, ମୁଁ ସେଇଟା ଭାବିନି କନସିକ୍ୱେନ୍ସେସ୍। ତ ଯେହେତୁ ଗୋଟେ ଦିଟା ଭାଙ୍ଗିଗଲା, ମୁଁ କହିଲି ଭାଙ୍ଗିଲାନି ତ ବୁଲରେ ଚଲେଇ ଚାଲିବି ଆଉ ଭାଙ୍ଗି ଚାଲିଛି ଆଉ।
ଭାଙ୍ଗି ଚାଲିଛି। କେତେଟା ଭାଙ୍ଗିଲଣି ଏପର୍ଯ୍ୟନ୍ତ ଯାଏ?
ମୁଁ ଜାଣିବାରେ ତ 10ଟା ଲୋକ ମତେ ସାମ୍ନାରେ କହିଛନ୍ତି। 10ଟା ଲୋକ ଯଦି କହିଛନ୍ତି, ତାହେଲେ 10,000 ଲୋକଙ୍କୁ ତ ଭାଙ୍ଗିଥିବି ମୁଁ।
ମାନେ 12 ବର୍ଷ ଭିତରେ ତମେ 10,000 ଲୋକଙ୍କର?
ନା, 12 ବର୍ଷ ନୁହେଁ, ଏଇ 3-4 ବର୍ଷ ଯୋଉ ଇନଷ୍ଟାଗ୍ରାମରେ କରିଛି, ସେଇ ସମୟରେ 10,000 ଖଣ୍ଡେ ବ୍ରେକଅପ୍ ତ କରିବିନି ମୁଁ।
କୋଉ କଥାଟା ବେଶୀ ରିଲେଟ କରନ୍ତି ସମସ୍ତେ?
ମେନଲି ଯୋଉ ମୁଁ ଟକ୍ସିକ ବୟଫ୍ରେଣ୍ଡ ଯୋଉ ଭିଡିଓଟା କରିଦିଏ, ତା ଦେହରେ ମୁଁ ଯୋଉ ମାନେ ଧର ନର୍ମାଲ ଜିନିଷ, ଧର ମୋ ମାଣ୍ଡୁକୁ ଧର 5 ଥର ଫୋନ କରିବା କଣ ଭୁଲ? ଭୁଲ ନୁହଁ। କିନ୍ତୁ ମୁଁ ସେଇଟା ଭିଡିଓ ଧର ଦେଖେଇବି, ମାନେ ସେଇଟା କେନ୍ ସଫ୍ଟ ମ୍ୟାନିପୁଲେସନ ଗୋଟେ ଇନଫ୍ଲୁଏନ୍ସର ମାନେ କରୁଛନ୍ତି। ଧର ମୁଁ କହିବି, କାହିଁ ଫୋନ 5 ଥର ନର୍ମାଲ, ଧର ଏଇଟା କହିବେ ଗାର୍ଲଫ୍ରେଣ୍ଡ ଖରାପ କଣ, ଧର ଫୋନ ଉଠେଇଲାନି କଣ ଖରାପ ହେଇଗଲା? କିନ୍ତୁ ସେଇଟା ଧର ନା ଦିଆ ହେଲା ଟକ୍ସିକ ବୟଫ୍ରେଣ୍ଡ, ସେ ତା ମୁଣ୍ଡ ପଶି ଏମିତି ବିହେଭିୟର ମାନେ ଟକ୍ସିକ। ଏଇ ଶଳା ତା ମାଣ୍ଡୁ ଯଦି କହୁଥିବ, "ଏ, ତୁ ଏମିତି ହଉଛୁ ଆଉ ଛାଡିବାକୁ ପଡିବ ତତେ।"
ତ ଝିଅ ମାନେ ସବୁ ଛାଡିଛନ୍ତି?
ହଁ, ଝିଅ ମାନେ ଛାଡି ଦଉଛନ୍ତି। ପୁଅ ମାନେ ମୁଁ ଭାବୁଛି ପୁଅ ମାନଙ୍କ ବେନିଫିଟ ହବ, ପୁଅ ମାନଙ୍କର ଓଲଟା ଲସ୍ ହେଇଯାଉଛି।
ଓହୋ, ତାହେଲେ ତମେ ପୁଅ ମାନେ ଓଲଟା ଭିଡିଓ କରୁନ?
ହଁ, ଓଲଟା ଭିଡିଓ ବି କରୁଛି, ଝିଅ ମାନେ ଧୋକା ଦଉଛନ୍ତି ଏମିତି ତା କିନ୍ତୁ ଝିଅ ମାନେ କେବେ ଆସି ମତେ କମ୍ପ୍ଲେନ କରୁନାହାନ୍ତି, ତାଙ୍କର କିଛି ଫରକ ପଡୁନି। ତାଙ୍କୁ ଛାଡିଦେଲେ ସେ ଆଉ ଧରି ଦଉଛନ୍ତି।
ଭୁଲ କଥା।
ପୁଅ ମାନେ କଣ କହିଲେ, ସେ ଟିକେ ହତାଶ ହେଇଯାଉଛନ୍ତି, ଭାଇ ତମ ଯୋଉ ବ୍ରେକଅପ୍ ହେଇଗଲା ଆଉ କେହି ମିଳିଲାନି, ଗୋଟାଏ ମିଳିଥିଲା।
କେବେ ବାଡେଇବାକୁ ଆସିନାହାନ୍ତି?
ନା, ବାଡେଇ ନାହାନ୍ତି। ସେଇଟା ମତେ ତ ଲାଗେ, ମତେ ତ କିଏ ବ୍ରେକଅପ୍ କରିଦେଲେ ମୁଁ ବାଡେଇ ଦିଅନ୍ତି ତାକୁ। ନା, ମତେ ସେ ଡର, ଯିଏ ଆସି କୁହେ ଭାଇ ବ୍ରେକଅପ୍, ଭାଇ ସରି ସରି, ତାକୁ ସାଙ୍ଗେ ସାଙ୍ଗେ କହିଲି ଭାଇ ସରି ସରି, ମୁଁ ଜାଣିନି ଭାଇ।
ଆଚ୍ଛା, ସତରେ ବ୍ରେକଅପ୍ କରିଦେଇଥାନ୍ତି?
ହଁ, ମତେ ଦି ଚାରି ଜଣ କହିଛନ୍ତି ଆସିକି, ଆଉ ମୁଁ କେମିତି ଜାଣିବି? ସେ ତ କହିଲେ, ମୁଁ ମିଛ ସତ ଜାଣିନି, ସେ କହିଲେ।
ତମେ ତାପରେ ଆଉ ଚାହିଁନ ଯେ ନାଇଁ ପ୍ୟାଚଅପ୍ ହେଇଯାଉ, ମୁଁ ଗୋଟେ ଏମିତି କଣ୍ଟେଣ୍ଟ ପାଇଁ ବନଉଛି?
ନା, ହଁ, ମୁଁ ତାକୁ କୁହେ, ମୁଁ କଣ୍ଟେଣ୍ଟ ବନଉ, ସେଟା କଣ, ମୁଁ ତାକୁ ସେଇ କଥା ବୁଝାଇ ଯୋଉଟା ଆପଣ ବୁଝିଲେ, ମୁଁ ସେଇଟା କଣ ଅଛି ନା ଭାଇ, ସିଏ କଣ ବୁଝିଲା, ସେ କହିଲା ଭାଇ କହିଛନ୍ତି, ଆଉ ମୁଁ କହିଲି ଆଉ ଅଛି ନା କଥା ହେଇପାରିବ ନା, ସେ ଗଳେଇଲାଣି। ମୁଁ କହିଲି ହଉ ଯାଉ ନୂଆ ଆସୁ।
ଲଭ ଗୁରୁ ନ ହେଇକି ଧୋକା ଗୁରୁ ହେଇଗଲା।
ହଁ, ମାନେ କୋଉ ନା କୋଉ ବୁଢୀ ଗୋଟେ ହବା କଥା ହେଇଗଲି।
ଭଙ୍ଗା ଗୁରୁ।
ଆଉ ଭାବୁଛି, ଛୁଆବେଳେ ଭାବିଥିଲି ବାବା ହେବି, ତାପରେ ଯୋଉ ବାବା ଧରପକଡ ହଉଛନ୍ତି, ମୁଁ କହିଲି, ନା ବାବା ହେଇହବନି।
ବାବା ହବା ପାଇଁ ଚାହୁଁଥିଲ? କାହିଁକି ଏମିତି ବାବା ହବାକୁ ଇଚ୍ଛା ହେଲା?
ବାବା ହେଲେ କଣ କହିଲ, ଖାଲି ମୁଁ ବଡ ମାନେ ବଢିଆ ଗପି ଜାଣିଛି। ଆଉ ଏଠି ଶାସ୍ତ୍ର ଫାସ୍ତ୍ର ଆମ ଛୁଆ ବେଳୁ ଆମ ପାଠ ହୁଏ, ତ ମୁଁ ବହୁତ ଶାସ୍ତ୍ର ଗପ ବି ଜାଣିଛି। ମାନେ ଯଦି ସେଇ ଲାଇନକୁ ଯିବା ବି, ମୁଁ ଏମିତି ପୁରା ପ୍ରବଚନ ଭଳିଆ ଗପିବି, ଆପଣ ଭାବିବେ ସାଙ୍ଗେ ସାଙ୍ଗେ ସନ୍ଥ ମୁଁ ହେଇଗଲି। ଆପଣଙ୍କ ମାଇଣ୍ଡକୁ ମୁଁ କାମ କରିକି ଆପଣଙ୍କୁ ମାର୍ଗ ଦର୍ଶେଇ ପାରିବି, ଭଗବାନଙ୍କ ପାଖକୁ ନେଇପାରିବି।
ସେଇ ଗୁଣଟା ବି ଅଛି ତାହେଲେ।
ସେଇ ଗୁଣ ବି ଅଛି, କିନ୍ତୁ ତାପରେ ଭାବିଥିଲି, ମୁଁ କହିଲି କିଛି ପାଠ ପାଠ ପଢୁନି, ଗୋଟେ ବାବା ହେଇଛି, ହଜାର ହଜାର ଲୋକ, 100ଟା ଲୋକ ଯଦି ମୋ ହେଲେ, ସେ ଯଦି 100 100 ଟଙ୍କା ବି ଦେଲେ ମୋର ତ ଚଳିଲା ନା ଦକ୍ଷିଣା ଆରାମସେ। କିନ୍ତୁ ଧରପକଡ ହେଇଗଲା, ସବୁ ଧରା ହେଇଗଲାଣି ନା, ନା ନା ଇଏ ପୁଣି ମାନେ କିଛି ଭଣ୍ଡ ବାବା ହେଇହବନି।
ତାହେଲେ ଭଣ୍ଡ ଭାବଟେ ହେଇଥାନ୍ତା।
ହଁ, ହେଇଥାନ୍ତି ଭାବିଥିଲି ଛୁଆ ଭଳିଆ, ଆଉ ହେଇହବନି। ଆଉ ପୁଣି ଭାବିଛି ଫ୍ୟୁଚର ଯଦି କିଛି ନହବ ତାହେଲେ କହିବି କି ଏମିତି ବସିଥିଲି ଗଛ ମୂଳରେ, ପରିବର୍ତ୍ତନ ହେଲା, ଭଗବାନ ଆସିଲେ, ତ ମୁଁ ଆସିଛୁ କଟକ। ଆଉ କଣ ଭାଷା ଭାଷା କହିଦେଇଛି ନା, ଆଉ ବାବା ହେଲେ କଣ ଶୋଭା ଦବ କି? ମୁଁ କହିବି ତା ପରିବର୍ତ୍ତନ ହେଇକି ମାଳି ଫାଳି ପକେଇ ବୁଲି ଏଇଟା କାଟିଦବ ହେଲା, କାଳେ ମୁଁ ପରେ ବାବା ହେଇପାରିବି, ପୁଣି ଧରା ପଡିଯିବି, ଏ କ୍ଲିପ ଚଲେଇବି।
ତାହେଲେ ଏଇଟା ଆଗ ଚାଲିବ, ଏଇଟା ସିକ୍ରେଟ ଫୋଲ୍ଡରରେ ପୁରା save ହେଇକି ରହିବ।
ରଖାଇଦିଅ ସେଠୁ ଚାଲିବ। ଏଇ ଦିନେ କହିଥିଲା କି ହବ ଭଣ୍ଡ ବାବା ବୋଉଲୋ।
ଓକେ, କଟକ ଟୋକା ଯେତେବେଳେ ହେଲ, ତା ପୂର୍ବରୁ ବେଦଭୂଷଣଙ୍କର ଜୀବନ କେମିତି ଥିଲା?
ଜୀବନ ବହୁତ ମଜାଦାର ଥିଲା। ଆଉ ଆମେ ସବୁବେଳେ, ମୁଁ ଚାହେଁ କି ସବୁ ମୁମେଣ୍ଟକୁ ତମେ ଏନ୍ଜୟ କର। ଏଭ୍ରି ଦିନ ଉଠ, ଭାବ କି ଆଜି କଣ ଏନ୍ଜୟ କରିବି, ଆଜି କଣ ଭାବିବି। ତ ମୁଁ ଏମିତି ଥିଲି କି ମତେ ଲୋକମାନେ କହିଲେ ତୁ କାଲି କଥା ହିଁ ଭାବୁନୁ ରେ, ତୁ ଆଜିରେ ବଞ୍ଚୁଛୁ। ମୁଁ ଆଜିରେ ବଞ୍ଚୁଥିଲି। କିନ୍ତୁ ଧୀରେ ଧୀରେ ବଡ ହେଲା ପରେ ବାହାଘର ରେସ୍ପନ୍ସିବିଲିଟି ଆସିଲାଣି, ମତେ ବହୁତ ବର୍ଷ, 20 ବର୍ଷ ପର କଥା ହିଁ ଭାବିବାକୁ ପଡୁଛି, ଦୁଃଖ ଲାଗୁଛି।
ବାହାଘର ରେସ୍ପନ୍ସିବିଲିଟି ଆସିଲାଣି? ଘରେ କହିଲେଣି ବାହା ହେବା ପାଇଁ?
ଆଉ ବୟସ ହେଇଗଲାଣି, 27 ବର୍ଷ ହେଲାଣି, 28 ବର୍ଷ ହବ। ଆଉ ଘରେ କହିଲେ ବାହା ବାହା ହଉଛନ୍ତି, ଆଉ ବାହା କି ଟେନସନ।
ଟେନସନ କାଇଁ ମ? ବାହା ହବାକୁ ସମସ୍ତେ ଚାହୁଁଛନ୍ତି ପୁଅମାନେ ବାହା ହବ, ତମେ କେମିତି ଟେନସନ ଭାବୁଛ?
ବାହା ବି ଚାହୁଁଛନ୍ତି ଯେ, କିନ୍ତୁ ମାନେ କେତେ ରେସ୍ପନ୍ସିବିଲିଟି ବଢିଯିବ, ନିଜକୁ ଉଠେଇ ପାରୁନି, ମୁଁ ନିଜେ ପଢିକି ରହୁଛି। ତାପରେ ସ୍ତ୍ରୀ ଆସିବ, ଏବେ ମା ଗାଳି ଦଉଛି, ତାପରେ ସ୍ତ୍ରୀ ବି ଗାଳି ଦବ।
ଆଚ୍ଛା ଆଚ୍ଛା
ଏବେ ମା କହିବାକୁ ପଡୁଛି କୁଆଡେ ଯାଉଛ, ସିଏ କହିବ ମା ତାହେଲେ କହୁଛନ୍ତି କୁଆଡେ ଯାଉଛ, ଏଇ ଆଉଛି କହି ପଳଉଛି। କୁଆଡେ ଯାଉଛ କୁହ, ନହେଲେ ଯାଇପାରିବ ନା। ତାକୁ ତ କହିହବନି ଏଇ ଆଉଛି କହି ଗଲା। କଣ କହିବ, ଟେନସନ ଲାଗିଲାଣି ମତେ, ଦୁଃଖ ଲାଗୁଛି।
ବାହାଘର ପ୍ଲାନ ନାହିଁ ଏଇନେ?
ନା, ଅଛି, କିନ୍ତୁ କଣ କରିବା, ଆଉ ଆଭଏଡ ତ କରିହବନି। ଘରେ କହିଲେଣି ଟାଇମ ଦିଆହେଇଛି, ବର୍ଷେ ଭିତରେ ହ, ନହେଲେ ଆଉ ରଖେଇ ହବନି ତତେ।
ତାହେଲେ କିଏ ଅଛନ୍ତି, ଭାଉଜ ଅଛନ୍ତି ନା ଧନ ଫନ ଅଛନ୍ତି ତ?
ନା, ଅଛନ୍ତି। ନା, ଅବଭିୟସଲି ଆମେ ସବୁ ସେଟିଂ କରି ରଖିଛୁ, ଆମ ସେଟିଂ ସବୁ ରେଡି।
ସେଟିଂ ରେଡି ହେଇକି ଅଛି, ଘରେ ଦେଖା ଦେଖି କଲଣି?
ଖାଲି ନା, ସବୁ ଘରେ ସବୁ ହେଲାଣି। ଆମେ ଧୀରେ ଧୀରେ ଆଗକୁ ବଢିବା, ଯେତେବେଳେ ସମୟ ହବ ସେ ସବୁ କଥା ହବ ଆଉ।
ତ ଧନଙ୍କ ବିଷୟରେ ଟକ୍ସିକ ହଉନ ତ ଧନଙ୍କ ସହିତ?
ହଁ, ଆମେ ଯେମିତି ଭିଡିଓରେ ଆମେ ସେମିତି ଟକ୍ସିକ।
ସେମିତି ଟକ୍ସିକ। ଆଉ ଧନ ତମକୁ ଛାଡିକି ପଳେଇବେ ଯଦି?
ନା, ମୁଁ କହୁଛି ନା, ମୁଁ ଧନ ବିଚାର ତାପରେ ଟକ୍ସିକ ହେଇଯିବି, ତାପରେ ଦେଖିଲୁ ଖରାପ ଲାଗିଲା ନା, ଭିଡିଓ ପାଇଁ ଏଇଟା ବାହାର କରିଦେଲି, ରାଗିବନି।
କଣ୍ଟେଣ୍ଟ ଆଙ୍ଗେଲ ଦେଇ ଦଉଛ ତମେ। ଓକେ, ବହୁତ ଦର୍ଶକ ମାନେ, ତମ ଫ୍ୟାନ୍ସ ମାନେ ବି ଚାହୁଁଛନ୍ତି ସେ ଯୋଉ ଧନ ଭାଉଜ ଯୋଉ ଲୁଚିକି ଅଛନ୍ତି, ସିଏ କେବେ ସାମ୍ନାକୁ ଆସିବେ?
ସିଏ ମାନେ ବାହାଘର ପରେ ହିଁ, କାହିଁକିନା ଏମିତି ମାନେ ଦେଖେଇ ଦେଇଥିବି ପଳେଇ, ଧନ ଛାଡିକି ପଳେଇଲା, ପୁଣି ଧନହୀନ ହେଇଯିବି ନା।
ଆଚ୍ଛା, ସେତେବେଳକୁ ଯୋଉ ଧନ ଥିବ, ଇଏ ହଉଛି ସେଇ ଧନ ଥିଲା।
ଯେ ବାହାଘର ଯିଏ ହବ, ସେ ଫାଇନାଲ ମୁହଁ ଦେଖେଇବି କି ଏଇ ତମ ଫାଇନାଲ ଭାଉଜ।
ଏ ଧନ ସେ ଧନ ନୁହଁ ନା ସେ ଧନ ଏ ଧନ ନୁହଁ।
ସେ ତମେ ଭାବନି କୋଉ ଧନ କିଏ ଥିଲା, ଏଇ ହଉଛି ଇଏ ହଉଛି ଫାଇନାଲ।
କିନ୍ତୁ ଏ ଥିଲା। ଓକେ, ତାହେଲେ ଆଗରୁ ଫାର୍ଷ୍ଟ କ୍ରଶ କିମ୍ବା ଲଭ୍ କୋଉ ଏଜ ରେ ହେଇଥିଲା ଆଉ କେମିତି ହେଇଥିଲା?
ମୁଁ ଲଭ୍ ଫଭ୍ ତ ଛୁଆ ବେଳ କେବେ କରିନି। ଭାବେ କି ଏ ଝିଅ ଗୁଡା ମୋ ଦ୍ୱାରା ପଟିବେନି, ତ ମୁଁ ସେଟା ଟ୍ରାଏ ବି କରେନି।
ଏତେ ମଜା କରୁଛ, ଆରାମସେ।
ମାନେ ମଜା କରୁଛେ, ସେ ସବୁ ସାଙ୍ଗ ହେଇଯାଆନ୍ତି ଆଉ ସିଏ କଣ ବ୍ରୋ କୋଡ ହେଇଯାଏ, ସିଏ ଆଉ ପଟନ୍ତିନି।
ବ୍ରୋ କୋଡ।
ତାପରେ ମୁଁ କହିଲି କଣ କରିବି? ତାପରେ ଯେତେବେଳେ +2 କୁ ଗଲି, ସେ ସବୁ ଟିକେ କଲେଜ ଗଲି, ନଲେଜ ଟିକେ ବଢିଲା, ଟିକେ ଟିକେ ଖେଳ ଟିକେ ଜାଣିଲି ଆଉ ତାପରେ ଟିକେ ଖେଳିଲି ଆଉ।
ଖେଳିଲ, ଏପର୍ଯ୍ୟନ୍ତ ଯାଇ କେତେ ଖେଳି ଖେଳିକି ଆସିଲଣି?
ନା, ସେ ସବୁ କହିଲେ ଅସୁବିଧା ହେଇଯିବ, ଭଲ ଲୋକ ହେଇଯିବ। ସେ ଯୋଉ ଆଗରୁ ଥାନ୍ତା କଟକ ବର୍ଷେ ତଳେ ଡାକିଥାନ୍ତା, ମୁଁ କହିଥାନ୍ତି।
ତଥାପି ଗୋଟେ ନର୍ମାଲ ୱେରେ କେତେ କଣ?
ନା, ଖେଳିବା କଥା ନୁହଁ। ଯିଏ ମାନେ ମୋ ସାଙ୍ଗରେ ଆକ୍ଚୁଆଲି ଖେଳିକି ପଳେଇଛନ୍ତି, ସେ କହିବାକୁ ଗଲେ କାଉଣ୍ଟଟା।
ହଁ, କଟକ ଟୋକା ଗୋଟେ ବଡ ଧୋକା ପାଇଥିଲେ ବୋଲି ଆମେ ଶୁଣିଛୁ।
ତମେ ଭାବିବ କି ମୁଁ ଖେଳିଛି, କିନ୍ତୁ ନା, ମୋ ସାଙ୍ଗରେ ସେମାନେ ଖେଳିକି ପଳାନ୍ତି।
ଆଚ୍ଛା, ହଁ, ଆମେ ତ ଶୁଣିଥିଲୁ ଗୋଟେ ବଡ ଧୋକାଟେ ପାଇଥିଲ।
ନା, ଧୋକା କଣ, ସେ ତ ପାଇବା ଦବା ଏଇ ସବୁ କଥା ଆଉ ମ୍ୟୁଚୁଆଲ ଧୋକା। ଆଉ ଆଜିକାଲି ଚାଲି ସବୁ ମ୍ୟୁଚୁଆଲ।
ମ୍ୟୁଚୁଆଲ ଧୋକାଟା କେମିତି ହେଲା?
ଆଜିକାଲି କହୁନା ସବୁ ମ୍ୟୁଚୁଆଲ।
ସେଟା କେମିତି?
ସବୁ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଧୋକା ଦିଆ।
ତଥାପି କେମିତି ଧୋକାଟା କେମିତି କଣ ପାଇଲ?
ସିଏ ତାକୁ ସିଏ ମତେ ଧୋକା ଦବ, ମୁଁ ତାକୁ ଧୋକା ଦେବି। ଦେଖ, ତୁ ମତେ ଧୋକା ଦେଲୁ, ମୁଁ ତତେ ଧୋକା ଦେଲି, ଏବେ ବ୍ରେକଅପ୍ କରିଦବା। ମ୍ୟୁଚୁଆଲ ଧୋକା।
ଓହୋ, ମାନେ ପୁରା ବାଲାନ୍ସ ଉପରେ, ଇଏ ଖରାପ ହବନି କି
ସେ ଖରାପ ହବନି, କେହି କାହାକୁ ମାନେ ବ୍ଲେମ୍ କରିପାରିବେନି।
ଆଚ୍ଛା, ଭଲ ପାଇବାରେ କେବେ କାନ୍ଦିଥିଲ?
ମାନେ ଡେଲି ରାତିରେ କାନ୍ଦୁଛି ମୁଁ ଯେ କାଇଁ ଭଲ ପାଇଲି ଜୀବନରେ।
କାହିଁ ଭଲ ପାଇଲ ବୋଲି କାନ୍ଦୁଛ?
ହଁ, ନା, ମାନେ କାନ୍ଦୁଛି କି ମାନେ ଏଇ ପ୍ରେମଟା ଆଗରୁ କାହିଁ ଆସିଲାନି, ଲେଟ୍ କାହିଁ ହେଲା, ଏଥିପାଇଁ କାନ୍ଦୁଛି।
ଆଚ୍ଛା, ପ୍ୟାଚଅପ୍, ଏଇଟା ଗୋଟେ ପ୍ୟାଚଅପ୍ ଲାଇନ ସେଟ୍ କରେଇଲେ, କାହିଁକିନା ଘରେ ଗଲେ ମାଡ ନ ପଡୁ ବୋଲିକା। ଓକେ। ନାଇଁ, ସତରେ କାନ୍ଦିଛ ନା କାନ୍ଦିନ?
ନା, ହଁ, ବେଳେ ବେଳେ ପ୍ରେମ ତ ସବୁ କାନ୍ଦନ୍ତି। ସିରିୟସଲି କହିବାକୁ ଗଲେ ସମସ୍ତ ଲାଇଫରେ ଦୁଃଖ ଆସେ। ସେଇ ଜିନିଷଟା ମାନେ ପୁଅ ପିଲାଙ୍କୁ କେହି କନ୍ଦେଇ ପାରିବେନି। ତମ ଜୀବନ ପଳେଇବ, ଚାକିରି ପଳେଇବ, ମାଷ୍ଟର ବିଦା କରିଦବ, ଘରୁ ବିଦା କରିଦେବ, ପୁଅ କେବେ କାନ୍ଦିବନି। ଝିଅ ପାଇଁ କାନ୍ଦିବ ସେଇଆ। ଆଉ କାହିଁ କାନ୍ଦ ଆଡକୁ ଯାଉଛ, ଖୁସି ଆଡକୁ ଆସ।
କାହିଁ କାନ୍ଦି ପକେଇବ ଏଇନା ସାଙ୍ଗେ ସାଙ୍ଗେ?
ମନେ ପଡିଗଲା।
ସତରେ ଇମୋସନାଲ ନା?
ନା, ଇମୋସନାଲ କଣ ଆଉ, ବେଶୀ ପଚାରିଲେ ହେଇଯାଇପାରେ, ଆଉ ଟପିକ ଚେଞ୍ଜ କରିଦିଅ।
ନାଇଁ, କଟକ ଟୋକା ଇମୋସନାଲ ନା?
ନା, ମୁଁ ପୁରା ବହୁତ ସଫ୍ଟ ହାର୍ଟେଡ। ମତେ ଆକ୍ଚୁଆଲି ମେଡିକାଲ ଗଲେ ବି ମତେ କାନ୍ଦ ଲାଗେ, କାହିଁକିନା ମୁଁ କାହା ଦୁଃଖ ଦେଖିପାରେନି। ଧର ମୋ ଆଗରେ ବି କୋଉ ଝିଅ କି ପୁଅ ବସି କାନ୍ଦୁଛି, ମୁଁ ସାଙ୍ଗେ ସାଙ୍ଗେ ବୁଝେ। ମାନେ ମତେ ମୋ ଆଗରେ କି କାନ୍ଦିଲେ ମତେ ଭଲ ଲାଗେନି, ମାନେ ମତେ ଦେଖିପାରେନି। ମୋ ମେଡିକାଲ ଗଲେ ମୋ ମୁଣ୍ଡ ବୁଲେ, ଯୋଉ ହାତରେ ସିରିଞ୍ଜ ପଶିଥାଏ, ଗୋଡ଼ ଟେକି ପଡିଥାଏ, ମତେ ମୁଁ କାହା ଗୋଡ଼ ଧର କିଏ ଧରି ମୋଡିକି ଡକ୍ଟର ଦେଖୁଥିବ ସିଏ ଆ ହଉଥିବ, ମୁଁ ଏଇ ବାପଲୋ ସେଇଭଳିଆ। ମୁଁ କାହାକୁ ଦେଖିପାରେନି ସେଇଭଳିଆ।
ମାନେ ସାମ୍ନାରୁ ଯେମିତି ଦେଖା ହଉଛ, ପୁରା ମୁହଁ ମାରିକି ଫଟେଇ ଦେଲା ପରେ ଆଉ ସିଏ ଯେତେବେଳେ ବ୍ଲଡ ବାହାରିବ?
ନା, ଫଟେଇଲା ବେଳେ ଫଟେଇବି, ସେଟା ଗୋଟେ ଦି ପ୍ରକାର ସୁଇଚ ତାପରେ ରାଗ ଅଛି ନା। ବୁଝିପାରୁଛ?
ରାଗ ଟାଇମରେ
ଟାର୍ଗେଟ ସେଟ୍ କରିବାକୁ ପଡିବ। ନା, ଧର ଜଣେ ଧର ମତେ ହର୍ଟ କରୁଛି, ମୁଁ ତା ପାଇଁ ଇମୋସନ କାହିଁ ରଖିବି? ସେଇଟା ବି ଅଛି, ବୁଝିପାରୁଛ? ସେଇ ବା କହିଲି, ମୁଁ କାହା ସାଙ୍ଗେ ଲାଗିବିନି, ମୋ ସାଙ୍ଗେ ଲାଗିଲେ ଛାଡିବିନି।
ଓକେ, ତ ତମକୁ 12 ବର୍ଷ ହେଇଗଲାଣି, ତଥାପି ତମେ ଏଇ ଲାଇନ କୁ ଆସିଗଲଣି।
ଏଇ ଲାଇନ ହଁ, ସେ
ତମର ବଡ ସପୋର୍ଟର କିଏ ଥିଲା ସେ ଟାଇମରେ, ପ୍ରଥମ ଯେତେବେଳେ ଆରମ୍ଭ କରିଥିଲ?
ପ୍ରଥମେ ତ ମୋର ଗୋଟେ ପିଇସି ପୁଅ ଭାଇ, ଆମେ ମିଶିକି କରୁଥିଲୁ। ସାଙ୍ଗମାନେ ସବୁ ସପୋର୍ଟ କରୁଥିଲେ ଭିଡିଓ ଏଡିଟିଂ ଫିଟିଂ। ତାପରେ ସେ ସାଙ୍ଗମାନେ ବଡ ବଡ ଏଡିଟର ହେଇଗଲେଣି, ସେ ଫିଲ୍ମକୁ ପଳେଇଲେଣି, ବଲିଉଡକୁ ପଳେଇଲେଣି, ସିଏ ଆଉ ଫୋନ ଉଠଉନାହାନ୍ତି। ତାପରେ ଆମେ ରହିଗଲୁ ଏଇଠି।
ତମେ ରହିଗଲ? କାହିଁକି?
ଆମେ ଚାକିରି ଫାକିରି କଲୁ, ସେ ତାଙ୍କର ମାନେ ଏଡିଟିଂ ଲାଇନରେ ପଶିକି ସେ ଲାଇନରେ ପଶିଲେ।
Editing line।
ହଁ, ତ ଆମର ତ ପୁରା ଧନ୍ଦା ଏଇଟା ନୁହଁ, ଆମର ତ ସଫ୍ଟୱେୟାର ଲାଇନରେ ଜବ୍ ଅଛି। ପୁରା ଧନ୍ଦା କରିବାକୁ ଚାହୁଁଛୁ, କିନ୍ତୁ ଏ ମାର୍କେଟରେ ଏତେ ପଇସା ମିଳୁନି ଯେ ସେ ତାକୁ ଛାଡି ହବ, ବୁଝିପାରୁଛ? କିନ୍ତୁ ଭଗବାନ ଫ୍ୟୁଚର ଯଦି କିଛି ଲାଇନ ହେଲା, ମୁଁ ତ ଆହୁରି ଏଣ୍ଟରଟେନମେଣ୍ଟ କିଛି କରି ଶୋ ସେ ବହୁତ ଜିନିଷ କରିବାର ପ୍ଲାନିଂ ଅଛି, କିନ୍ତୁ ସମୟ ମିଳୁନି।
କିନ୍ତୁ ସୋସିଆଲ ମିଡିଆରେ ତ ବହୁତ ଇନକମ ହଉଛି ବୋଲି ଏବେକା ସୋସିଆଲ ମିଡିଆ
ହଁ, ମାନେ ଇନକମ ତ କହିବାକୁ ଗଲେ ମାନେ ବହୁତ ହଉଛି ପ୍ରକୃତରେ, କିନ୍ତୁ ସେଟା ଫିକ୍ସ ନୁହଁ। ଧର ଏ ମାସରେ ହେଲା, କିଛି କିଛି ଫେଷ୍ଟିଭ ସିଜନ ଆସିଲା, ନାଦିକି ପ୍ରମୋସନ ଆସିବ, 10 12ଟା ପ୍ରମୋସନ ନାଦିକି ପକେଇବ, ପୁରା ଲକ୍ଷେ ଟଙ୍କା, 15, 1.5 ଲକ୍ଷ ଟଙ୍କା ଗୋଟେ ପର, ନା, ପର ପ୍ରମୋସନ ଧର ଆପଣ ଧରି ଦିଅନ୍ତୁ 20-25 ହଜାର ଷ୍ଟାର୍ଟିଂ ହବ।
ପର ପ୍ରମୋସନ କୁ ଆସେ ନା?
ସେଇ ହିସାବରେ ଧର 10ଟା ପ୍ରମୋସନ କଲେ 2.5 ଲକ୍ଷ ଟଙ୍କା ଧର ମାସକୁ କମେଇଲ, ତାପରେ 2 ମାସ ଯାଏଁ ଉଖୁଡା ଖାଇଲା। ବୁଝିଲ? ସିଜନ ବେପାର ଭାବି ଦିଅ ଆଉ ସେଇଭଳିଆ। କିନ୍ତୁ ଚାକିରିରେ କଣ ଫିକ୍ସ ଇନକମ, ତମେ କାମ କର ନ କର, ତମେ ଯାହା ବି ହଉ, ତମ ପ୍ରତି ମାସରେ ଆକାଉଣ୍ଟକୁ ଏତିକି ଆସିବ।
ଓକେ, ତମର ଏଇନେ ସଫ୍ଟୱେୟାର ଇଞ୍ଜିନିୟର ସେପଟେ ବି ଜବ୍ ଚାଲିଛି, ମାନେ କଣ ଅଫିସ ଯାଉଛ?
ନା, ୱାର୍କ ଫ୍ରମ ହୋମ ମୋର। ମାନେ କାନାଡା କ୍ଲାଏଣ୍ଟ, ମୋର ନାଇଟ୍ ସିଫ୍ଟ, ଆମ ପୁନେ ଅଫିସ। ମୁଁ ପୁନେ ରହୁଥିଲି, କିନ୍ତୁ କରୋନା ପରଠାରୁ ମୁଁ ୱାର୍କ ଫ୍ରମ କରୁଛି।
ଆଚ୍ଛା, ୱାର୍କ ଫ୍ରମ ହୋମ ଟାଇମ କେମିତି ମ୍ୟାନେଜ କରୁଛ ସେପଟେ ଜବ୍ ଆଉ ଏପଟେ ଭିଡିଓ?
ମାନେ ବହୁତ ମାନେ କହିଲେ ତ ବହୁତ କଷ୍ଟ, ମାନେ ରାତି ଯାକ ଡେଲି ନାଇଟ୍ ସିଫ୍ଟ କରିବା, ଆଉ 5 ଇୟର୍ସ ନାଇଟ୍ ସିଫ୍ଟ କରୁଛି। ତ ମାନେ କେତେ ମୁସ୍କିଲ। ଗୋଟେ ଦିନ ନାଇଟ୍ କରିବା ମାନେ 2 ଦିନ ଶୋଇବାକୁ ପଡିବ। ପାଟି ବି ଟୋଟଲି ହେଇଗଲାଣି, ସେଇଥିପାଇଁ ଶୋଆ ସେ ନିଦ ଠିକ ସେ ହଉନି ନା। ତାପରେ ଯେତେବେଳେ ତମେ ନାଇଟ୍ ସିଫ୍ଟ କରିସାରିବ, ମୋର 8:30ରୁ 5:30 ସିଫ୍ଟ। ତ 5:30ରେ ସରିଲା ପରେ ମୁଁ ପୁଣି ଭାବେ କି ଆଜି ଗୋଟେ କଣ, ମାନେ ଏଭ୍ରି ଡେ ମୁଁ କଣ୍ଟେଣ୍ଟ ବନାଏ। ପ୍ରାୟ ଦେଖୁଥିବ ମୁଁ ରେଗୁଲାରଲି କଣ୍ଟେଣ୍ଟ ଅପଲୋଡ କରେ। ଆଉ ପ୍ରତିଦିନ କଣ୍ଟେଣ୍ଟ ଭାବିବା, ପୁଣି ସେ କଣ୍ଟେଣ୍ଟ ତମ ନିଜ ସାଙ୍ଗରେ ନା ମ୍ୟାଚ୍ ହଉଥିବ ନା ଦୁନିଆରେ କାହା ସାଙ୍ଗେ ମ୍ୟାଚ୍ ହଉଥିବ, ତ ଏତେ ଭାବିବା, ପ୍ରୋସେସ କରିବା, ତ।
ତ ସେଇ ସମୟରେ ଭାବିଦିଏ ସକାଳେ 2-3 ଘଣ୍ଟା ତାতে କରିକି, ସୁଟ୍ କରିକି, ଯୋଉଦିନ ଭାବିକି ରଖିଥାଏ ୟା କ'ଣ କରିକି ଏଡିଟିଂ ଫେଟିଂ କରି ଶୋଇପଡ଼େ। ନହେଲେ ପୁଣି ଉଠିକି 4ଟା ବେଳକୁ କେମିତି କରିଯାଏ। ତାପରେ ପୁଣି ପ୍ରମୋସନ୍ ଥାଏ, ତାପରେ ପୁଣି 2-3 ଘଣ୍ଟା ଶୋଇକି ଦିନକୁ ପ୍ରମୋସନ୍ କରେ। ବେଳେବେଳେ ଏମିତି ବି ହେଇଛି କି ହୋଲ୍ ଡେ ନାଇଟ୍ ସିଫ୍ଟ କରିଛି, ତାପରେ ହୋଲ୍ ଡେ ଧର ଆମର ଗୋଟେ ଶୋ ଆସିଥିଲା ତରଙ୍ଗ ମ୍ୟୁଜିକ୍ର, ନା କହିହବ ଚ୍ୟାନେଲର?
ଶୋ କଥା।
ଗୋଟେ ଶୋ ଆସିଥିଲା, ଟିଭି ଶୋ ବାଲିଯାତ୍ରା ପାଇଁ। ତାପରେ ହୋଲ୍ ଡେ ବାଲିଯାତ୍ରା ପଡ଼ିଆରେ ବୁଲିବାକୁ ପଡ଼େ। ତାପରେ ମାନେ ରେଷ୍ଟ ହିଁ ମିଳେନି, ମାନେ ଟୋଟାଲ 5-6 ଦିନ ଟୋଟାଲ ଦିନକୁ ଘଣ୍ଟାଏ ଘଣ୍ଟାଏ ଖାଲି କେତେବେଳେ କ'ଣ ଗାଡ଼ିରେ ପଡ଼ିକି ଶୋଇକି ତାପରେ ହୋଲ୍ ଡେ କାମ କରିବା ବହୁତ ଡିଫିକଲ୍ଟ ନାହିଁ, କିନ୍ତୁ କରିବାକୁ ପଡ଼େ। କ'ଣ ମାନେ ଲୋକମାନଙ୍କ ଭଲ ପାଇବା ମିଳୁଛି, କୋଉଠି ଦେଖିକି ଭାଇ କୋଉଠିକି ଫଟୋ ଉଠେଇଦେଲେ ସେତିକି ଖୁସି ଲାଗୁଛି।
ଓକେ, ତ ଏତେ ସବୁ ଭିତରେ ତାହେଲେ ଷ୍ଟ୍ରଗଲ ପାର୍ଟଟା କେମିତି ଥିଲା ତମର?
ଷ୍ଟ୍ରଗଲ ତ ପାର୍ଟ ତ ଚାଲିଛି, ଷ୍ଟ୍ରଗଲ ତ ସରିଗଲାଣି, କାହିଁକିନା ଆଗକୁ ବହୁତ ଆଗକୁ ଯିବାର ଅଛି, ତ କିଛି ଷ୍ଟାର୍ଟ ହେଇନି କହିବାକୁ ଗଲେ। ତ ଷ୍ଟ୍ରଗଲ ତ ଏବେ ବି ଚାଲିଛି ଆଉ ଆଗକୁ ଷ୍ଟ୍ରଗଲ କରିବାର ଅଛି ଆହୁରି। ଷ୍ଟ୍ରଗଲ ରେଜଲ୍ଟ ମିଳୁ ଭାଇ, ତମମାନେ ଟିକେ ଦେଖ, ସପୋର୍ଟ କର ସମସ୍ତେ, ହେଇଗଲା ଆଉ କ'ଣ।
ସପୋର୍ଟ ତ କରୁଛନ୍ତି ନା?
ହଁ, ବାଡେଇ କରୁଛନ୍ତି ଆଉ ଟିକେ। ମୁଁ ଜାଣିଛି, ମୋ ସବୁ ଦିଲ ଖୋଲା ପିଲା, ମୁଁ କହି ମାନେ କର ମାନେ ସାଙ୍ଗେ ବାଡେଇ ପକେଇବି।
ହଁ, ବ୍ରେକଅପ୍ କରିଦଉଛନ୍ତି ଆଉ।
ନା, ମୁଁ ଯେତେବେଳେ ଧର ଆମ ଧର ମୋ ଫ୍ୟାନ୍ ମାନେ କେମିତି କହିଲେ ସବୁ ଭାଇ ଭଳିଆ, ତାହେଲେ ଭାଇ ସପୋର୍ଟ କରୁନଥିବେ, କଣ ଦେଖୁନଥିବେ, ତ ଭିଡିଓ କରି କହିଲା ମୋ ସପୋର୍ଟ ଦରକାର ଭାଇ, ଏସେ ସେ ଘାଣ୍ଟି ଦେବେ। ତାପରେ ଧର ଯେମିତି ଭୋଟିଂ ଗୋଟେ ହେଇଥିଲା, ଗୋଟେ ଆୱାର୍ଡ ମିଳିଥିଲା ଗୋଟେ କ୍ରିଏଟର ଅଫ the year. ତ ମୁଁ ଖାଲି ଗୋଟେ ଭିଡିଓ ପକେଇଲି, ମୁଁ କହିଲି ଗୋଟେ ଭୋଟ ଗୋଟେ ହେଇଛି, ଗୋଟେ ଭାଇକୁ ସପୋର୍ଟ କର। ଏମିତି ଭୋଟ ଦେଇଛନ୍ତି ଯେ ନାଦିକି ପୁରା କ୍ରିଏଟର ଅଫ the year କରିଦେଲେ, ମାନେ ଇମ୍ପସିବଲ, ମାନେ ସବୁଠୁ ଅଧିକା ଭୋଟ ଦେଇ ଦେଇଛନ୍ତି। ମାନେ ମୁଁ କହିଲି ଯାହା ହଉ, ଶୋଇକି ଥିଲେ ଶୋଇକି ଥିଲେ ମୁଁ ଜଗେଇଲେ ଜଗୁଛନ୍ତି ଯେ, ଏବେ ପୁଣି ମୁଁ ଟିକେ ଶୋଇଛନ୍ତି ସେ ସବୁ, ତାକୁ ଜଗେଇଲେ ଜଗିବେ ପୁଣି।
Loyal fans ସବୁ। ଓକେ, ତ ଫାର୍ଷ୍ଟ ଷ୍ଟାର୍ଟିଂ ତମେ ଭିଡିଓ କରିବା ଷ୍ଟାର୍ଟ କରିଥିଲ, ତା ଭିତରେ ଜାଣିଥିଲ ନା ପୁରା ଅନନୋନ ଥିଲ, ଆରମ୍ଭ କରିଥିଲ?
ନା, କିଛି ଜାଣିନଥିଲି। ଏମିତି କ୍ୟାମେରା ଅନ୍ କରେ, ଯାହା ତମର ଟପିକ ଆସେ ଗପେ, କିନ୍ତୁ କଥାବାର୍ତ୍ତା ଷ୍ଟାଇଲଟା ହିଁ ସେୟା, ମାନେ କ୍ୟାମେରା ଅଫ୍ କଲେ ବି ମୁଁ ଏଇ ଷ୍ଟାଇଲରେ କଥାବାର୍ତ୍ତା କରେ। ତ ଲୋକମାନେ ଜାଣିଲେ କି ଏଇ ଷ୍ଟାଇଲରେ କହିଲେ ହସୁଛି। ଫାଷ୍ଟ ଗୋଟେ ମୁଁ ଭିଡିଓ କରିଥିଲି, ମୁଁ ସେତେବେଳେ ମାନେ କୋରୋନା ଟାଇମରେ ମାନେ ଦାଢି ଫାଢି ବଢିକି ଏମିତି ପାଗଳ ଭଳିଆ ମୋର ହେଇଯାଇଥିଲା, ମାନେ ବଢିକି ନିଶ ତ ମୋର ନାହିଁ, ଖାଲି ଦାଢିକି ଏମିତି ବଢି ଯାଇଥିଲା, ଏମିତି ପାଗଳ ଭଳିଆ ହେଇଯାଇଥିଲା। ତ ମୋ ସାଙ୍ଗଟେ କହିଲା, ଆରେ କଣ ବକୁରି ଦେଇଛି, କଣ ଛାଡ ଖାଇ ଛେଳି ଭଳିଆ ଦେଖାଯାଉଛୁ ହେଲା। ତାପରେ ମୁଁ ଭିଡିଓ କଲି, ମୁଁ କହିଲି ଦେଖ ଦେଖ, ଏଇ କଟଟା ଜାଣିଛ କୋଉ କଟ? ଛାଳ ଖାଇ ଛେଳି କଟ ହେଲା। ହେଲା, ଏମିତି କଟ ଯିବ, କହିବ ଛାଡ ଖାଇ ଛେଳି କଟ କାଟିଲେ ନେଇକି ଫଟୋ ଉଠେଇ ଦିଅ, ସ୍କ୍ରିନଶଟ ମାରିଦିଅ, ଏମିତି କଣ ଗୋଟେ କହିଲି ମନେ ନାହିଁ ହେଲା। ତ ସେ ଭିଡିଓରେ ମିଲିୟନ ମିଲିୟନ ଭ୍ୟୁ ପଳେଇଲା। ମୁଁ ଏଥିରେ ମିଲିୟନ ଭ୍ୟୁ?
ଫର୍ଷ୍ଟ ମିଲିୟନ ଯାଇଥିଲା।
ହଁ, ଫାଷ୍ଟ ମିଲିୟନ ମିଲିୟନ ଭ୍ୟୁ। ଆମେ ୟୁଟ୍ୟୁବରେ ନାଦି ନାଦିକି 15 ମିନିଟ୍ ଭିଡିଓ କରିକି, ମିମ୍ ପକେଇ, ଏଡିଟ୍ କରିକି 60,000, 20,000, ଏଥିରେ କଣଟା ମିଲିୟନ? ଏଇଥିରେ ରିଚ୍ ଯାଉଛି। ମୁଁ ଭାବିଲି ଆଗରୁ ଇନଷ୍ଟାଗ୍ରାମରେ ମୁଁ କହିଁ କରିଦେବି, ମିନିଟ୍ ଭିତରେ କହିଁ ହସେଇଦେବି, କିନ୍ତୁ ଜାଣିତି କି ଗୋଟେ ବହୁତ ଭଲ ପ୍ଲାଟଫର୍ମରେ ଯୋଉଟାକି ସମସ୍ତେ ଆସିବେ ଇଜିଲି ତମକୁ। ମାନେ ଦେଖ, ଯୋଉମାନେ ବି ମୋଷ୍ଟଲି ଭିଡିଓ କରୁଛନ୍ତି ତାଙ୍କୁ ତ ଗ୍ରୋଥ ମିଳୁଛି ହିଁ ମିଳୁଛି। ଖାଲି ତମେ କଣ୍ଟିନ୍ୟୁଅସଲି ତମକୁ ଲୋକଙ୍କ ସହିତ ୱାନ୍ସ ଲିଙ୍କ କରିଗଲ, ତମ ଚାଲିଲ ସବୁବେଳେ।
ତ ସେ ଟାଇମରେ କଣ ଷ୍ଟ୍ରଗଲ କରିବାକୁ ପଡୁଥିଲା, ମାନେ କେମିତି କଣ ମ୍ୟାନେଜ କରୁଥିଲ ସେ ଟାଇମ?
ସେୟା ହିଁ ଥିଲା ନା ମୋ ଲାଇଫ।
ଥିଲା ତାହେଲେ ତମ ପାଇଁ?
ନା, ଇଜି ତ ନାହିଁ କେତେବେଳେ, ମାନେ ସେୟା କହିଲି ନା, ମୋ ଲାଇଫ ତ ସେତେବେଳେ ସେମ୍ ଥିଲା ନା। ମୁଁ ସେତେବେଳେ ଜବ୍ ବି କରୁଥିଲି ସେତେବେଳେ, ସେ ମାନେ ଯୋଉ ପ୍ରୋସେସଟା ତମକୁ କହିଲି।
ସେ ଟାଇମରେ କୋଉ ପାର୍ଟ ବେଶୀ ଡିଫିକଲ୍ଟ ଥିଲା ତମ ପାଇଁ?
ଡିଫିକଲ୍ଟ ମତେ ଆକ୍ଚୁଆଲି ମାନେ କହିବାକୁ ଗଲେ ମୁଁ କେବେ ଭାବେନି କି ମତେ ଡିଫିକଲ୍ଟ ଲାଗୁଛି, କାହିଁକିନା ୱାନ୍ସ ତମେ ଯଦି ଭାବିଦବ କି ମତେ ଡିଫିକଲ୍ଟ ଲାଗୁଛି, ତାହେଲେ ତମେ କରିବାକୁ ଇଚ୍ଛା ହବନି। ତ ତମେ ଥରେ ଗୋଟେ ପ୍ରୋସେସକୁ ଏନ୍ଜୟମେଣ୍ଟ ଭଳିଆ ନବ। ତମେ ଶୋଇନ, ତମ ନିଦ ଲାଗୁଛି, ତମେ କହିବ ନା ଆଜି ଗୋଟେ ଭିଡିଓ ଛାଡ଼ିବି, ଲୋକ ହସିବେ। ତମେ ଭାବିବ ଓହୋ କେତେ କଷ୍ଟ, ଏଇଟା ଭାବିବାକୁ ପଡିବ, ଭିଡିଓ କରିବାକୁ ପଡିବ, ସେଇଠି ସରିଗଲା। ମୁଁ ତ ତମେ ମୋ ମୁଣ୍ଡ ବି ଡିଫିକଲ୍ଟ ପୁରାଅନି, ମୁଁ ମୋଟିଭେସନ ଧରିକି ଆଇଛି। ନହେଲେ ମୋ ପାଇଁ ଏଠିକି ଆସିବା ବି ଡିଫିକଲ୍ଟ ପଡକାଷ୍ଟକୁ। ମୁଁ ଶୋଇଥାନ୍ତି, ବିଶ୍ୱାସ କର, ଉଠିକି 4ଟାରେ ନିଦ ଭାଙ୍ଗୁନି, ଓହୋ ଯିବାକୁ ପଡିବ, ଓହୋ। କିନ୍ତୁ ପଡକାଷ୍ଟ ଗଲେ ଲୋକ 4ଟା ଦେଖିବେ, ଆଉ ଟିକେ ପପୁଲାରିଟି ବଢିବ, ଯିବାକୁ ପଡିବ। ଡିଫିକଲ୍ଟ ନୁହଁ, ଏଇଟା ହଉଛି ପ୍ରୋସେସ। ତମମାନେ ବି ଯୋଉମାନେ ଭିଡିଓ କଣ୍ଟେଣ୍ଟ କରିବ, କେବେ ଡିଫିକଲ୍ଟ ଭାବିବନି, ନହେଲେ ହବନି।
ଆମେ ଡିମୋଟିଭେଟ କରିବାନି।
ନା, କେବେ ନୁହଁ, ଡିଫିକଲ୍ଟ କହିବନି।
ଓକେ, ତାହେଲେ ବର୍ତ୍ତମାନକୁ ନେଇକି କେତେ କଣ ଇନକମ କଲଣି?
ଇନକମ୍ ସେଟା
କାହିଁକିନା ସେପଟେ ସଫ୍ଟୱେୟାର ଇଞ୍ଜିନିୟର, ଏପଟେ ଆଚ୍ଛା ଖାସା content।
ଝିଅଙ୍କୁ ଝିଅଙ୍କୁ ବୟସ, ପୁଅଙ୍କୁ ଇନକମ୍ ପଚାରିବନି, ନଜର ଲାଗିଯିବ। ଫିର ବି ଅଛି ଭଗବାନ ଦୟାରୁ, ଯେତିକି ଭାବିନଥିଲୁ କି ମୁଁ ଯେତିକି ମାନେ ମୁଁ ଯେତେବେଳେ ଛୁଆବେଳେ ଭାବିଥିଲି କି ମୁଁ ଲାଇଫ ଟାଇମରେ ଆଚିଭ୍ କରିବି, ଏଇଟା ମୁଁ ଏବେଠୁ କରିସାରିଲିଣି।
ଫାର୍ଷ୍ଟ ଇନକମ କେତେ ଥିଲା?
ଫାଷ୍ଟ ଇନକମ୍ ମୁଁ 8,000 ଟଙ୍କା ସାଲାରୀ ଜଏନ୍ କରିଥିଲି ପୁନେରେ। ଘରୁ ପଇସା ନେଇ ଖାଇବି ଚଳୁଥିଲି। ପିଜିରେ 8,000 ଟଙ୍କା ଖର୍ଚ୍ଚ ହେଇଯାଉଥିଲା, ତାପରେ 5,000 ଟଙ୍କା ଘରୁ ନେଇ ଚଳୁଥିଲି। ବର୍ଷେ କାମ କରିଛି ସେମିତି। ତ କୋରୋନା ଆଇଲା, କୋରୋନା ପରଠାରୁ ଡ୍ରାଷ୍ଟିକ୍ ଚେଞ୍ଜ ହେଲା, ସୁଇଚ୍ ଦି ତିନିଟା ମାରିଦେଲି, ତାପରେ 10 ଡବଲ ସାଲାରୀ ବଢିଗଲା। ତାପରେ ଏବେ ପୁଣି ସୋସିଆଲ ମିଡିଆରେ ଏମିତି ସବୁ ପ୍ରମୋସନ ସିଏ ସିଏ, ଓନ୍ଲି ତ ପ୍ରମୋସନ ସେଇ ପଇସା ସୋସିଆଲ ମିଡିଆ ନା ସୋଜ୍ ବଗେରା ଏସବୁ ଯାହା ବି, ତ ସେଥିରେ ଯାହା ପ୍ରତି ମନ୍ଥରେ ସେଇଭଳିଆ ହଉଛି ଆଉ, ବୁଝିପାରୁଛୁ ଆଉ।
ଫାର୍ଷ୍ଟ କେତେ କେତେ ଆସିଥିଲା?
ମାନେ 66 ମାନେ ଫାଷ୍ଟ ମାନେ
ଫାର୍ଷ୍ଟ ଯୋଉ ଆସିଲା ସୋସିଆଲ ମିଡିଆରେ ତମ
ଆଚ୍ଛା, ସୋସିଆଲ ମିଡିଆରେ ଫାଷ୍ଟ ମୋର ପ୍ରମୋସନ୍ସ ପଇସା ଆସିଥିଲା, ଗୋଟେ ଭିଡିଓ କରିଥିଲି 2,500 ଟଙ୍କା, ଗୋଟେ ଇନଷ୍ଟିଚ୍ୟୁଟ ପାଇଁ, କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ ପାଇଁ କରିଥିଲି। ତାକୁ ବହୁତ ତେଲ ମାରିକି, ମୋର ସେତେବେଳେ 20,000 ଫଲୋଅର୍ସ ଥିଲା ସେତେବେଳେ। କେହି ମାର୍କେଟରେ ନଥିଲେ, ମୁଁ ମାନେ ପିଲା ଆସୁଛନ୍ତି ପଳଉଛନ୍ତି, ଆମେ ତ 5-6 ବର୍ଷ ହେଲାଣି ମାର୍କେଟରେ ଅଛୁ। ତ ସେ ସମୟରେ ବହୁତ ତେଲ ମାରିକି ମୋର ସୋସିଆଲ ମିଛ କହିକି ମୋର ବହୁତ ଇଞ୍ଜିନିୟର ଛୁଆ ଅଛନ୍ତି, ପ୍ଲିଜ ଦିଅ, ଇଏ ଦିଅ, ସିଏ ଦିଅ। ସିଏ କହିଲେ ଆମେ ପେଡ୍ ଦବୁନି, ଏତେ କାହାକୁ ବଜେଟ୍ ନାହିଁ। ସେ ସମୟରେ ବହୁତ ବଡ ବଡ ଲୋକ ବି ସେଇ ବଜେଟ୍ କରୁଥିଲେ। ଆମେ ତ ମାର୍କେଟ ଭ୍ୟାଲୁ ବଢେଇଲୁ, ସବୁ ବହୁତ ବଡ ବଡ ଲୋକ ସେଇ 2,000 ଟଙ୍କାରେ କରିଥିଲେ। ସେ ସମୟରେ ଯେଉଁ ଫେମସ୍ ଥିଲେ, 2,000 ଟଙ୍କା କରୁଥିଲେ।
ସେ କହିଲେ, ସେମାନେ 2000 ଟଙ୍କା ନେଉଛନ୍ତି, ତତେ କୋଉଠି 2000 ଟଙ୍କା ଦବୁ? କହିଲି, ସିଏ ଲୋକ ଅଲଗା, ଆମ ଲୋକ ଅଲଗା। ମାନେ ଭଗବାନ ଦ୍ୱାରୁ ମାନେ ମ୍ୟାନିପୁଲେଟ୍ କରିବାର ସ୍କିଲ୍ ବହୁତ ଅଛି। ମୁଁ ଯଦି ସେଲ୍ସରେ ଥାନ୍ତି, ବହୁତ ଜିନିଷ ବିକି ଦେଇଥାନ୍ତି। କିନ୍ତୁ ହେଲା, 2,500 ଟଙ୍କା ମିଳିଥିଲା ଫାଷ୍ଟ ପ୍ରୋଜେକ୍ଟ। ମୁଁ ଆଣିକି ତାକୁ ଗୋଟେ ଆମ ମନ୍ଦିର ଅଛି, ବାପାଙ୍କୁ ଦେଲି, ମୁଁ ମନ୍ଦିର ଦେଇଦବ। ଭଗବାନ କହିଲି, ଭଗବାନ ତମ 2,500 ଟଙ୍କା ଦେଇଛି, 25,000 ଟଙ୍କା କରିଦବ। ଭଗବାନ ତାକୁ 25 ଲକ୍ଷ ଟଙ୍କା ଭଳିଆ କରି ସାରିଲେଣି।
ବାସ୍, କହିଦେଲେ 25 ଲକ୍ଷ ଭଳିଆ କରିସାରିଲେଣି ମାସକୁ ଆଁ?
ନା, ମାସକୁ ନାହିଁ, ମାନେ ଆଜି ପର୍ଯ୍ୟନ୍ତ।
ଆଜି ପର୍ଯ୍ୟନ୍ତ ହେଇଗଲାଣି ତଥାପି।
ସୋସିଆଲ ମିଡିଆ ତର ହିସାବ କରିବ, ସେଇଭଳିଆ ପାଖାପାଖି ହବନି ଆଉ।
ମାନେ ଗୋଟେ ଭଲ କାର ମେଣ୍ଟେନ କରି ଗୋଟେ ଭଲ ଲାଇଫଷ୍ଟାଇଲ ମେଣ୍ଟେନ କଲା ପରେ ଅଛି।
ହଁ, ତାପରେ ସବୁ ଅଛି। ମାନେ ତମେ ଯଦି ତମେ ଯଦି ଚାହିଁବ ବି, ତମ ପେମେଣ୍ଟ ନ ମିଳିବ, ତମକୁ ମାଗେଣା ଆମେ ଯାଉନୁ ଏତେ ଜାଗାରେ, ଏତେ ଇଭେଣ୍ଟ।
ୱିଥ୍ ସେଭିଂ।
ଯୋଉ ଲୋକ 6000 ଟଙ୍କା ଟେବୁଲ ବୁକ୍ କରି ଯାଇଥାନ୍ତା, ସେ ବୁଢା ଧର 5 ଲକ୍ଷ ଟଙ୍କା ବି କମଉଥିବ ମାସକୁ। ସିଏ ଗୋଟେ କୋଉ ୱିକେଣ୍ଡରେ ଦିନେ ସମୟ ବାହାର କରିକି 6000 ଟଙ୍କା ଗୋଟେ ବୁକ୍ କରିକି ଗୋଟେ କନସର୍ଟ ଦେଖିଲା ଗୋଟେ ସେଲିବ୍ରିଟିର। ଆମକୁ ସେ କନସର୍ଟରେ ଫ୍ରି ଡାକି ଖାଇବା ପିଇବା ଦେଇକି ପଇସା ଦଉଛନ୍ତି, ବୁଝିପାରୁଛ? ଆସ, ମାନେ ଏତେ ଡାକୁଛନ୍ତି ଯେ ଆମେ ଯାଇପାରୁନୁ। ମାନେ ତମ ଲାଇଫ ତମର ଯଦି ଏଇ ଲାଇନରେ ପଶିବ, ତ ଲାଇଫ ତମର ଆଟଲିଷ୍ଟ ତ ମାଗଣା ସବୁ ହେଇଯିବ। ଯିଏ ଚାହିଁବ। ଆମର ତ ସମୟ ମିଳିନି, କାହିଁକିନା ଜବ୍ ଫବ୍ ରହୁଛୁ ବୋଲି ଯିବାକୁ କୁଆଡେ, କେବଳ ୱିକେଣ୍ଡରେ ଯାହା ସେଠି ବି ଚୁଜ୍ କରିକି, ନହେଲେ ପୁରା ଫ୍ରି ସବୁ ତମ ଜିନିଷ।
ବହୁତ ସାରା ଆମେ ଦେଖିଛୁ ଯୋଉ ମାନେ ପ୍ରମୋସନକୁ ନେଇକି ବହୁତ ଫେକ୍ ପ୍ରମୋସନ ବି ହେଇଯାଇଥାଏ।
ହଁ, ଫେକ୍ ପ୍ରମୋସନ ତ ମାନେ ପଇସା ଦେଲେ ମାନେ କରିବାକୁ ପଡିବ। ତମେ ଯୋଉ ଦେଖୁଛ ଶାହରୁଖ ଖାନ ଗୁଟକା ବିକୁଛି, ସେ ଗୁଟକା ଖାଉଛି କି? ଖାଉନି। ସିଏ ପ୍ରମୋସନ ତାକୁ ପଇସା ଦିଆଯାଇଛି, କୋଟି କୋଟି ଟଙ୍କା ନେଲା, ଓ ବୋଲ ଯୁବା କେଶରୀ। ତ ଆମେ ତ ଗୁଟୁକା ବିକୁନୁ, ଆମେ ଟିକେ ଚିକେନ କହିଲୁ ଆଉ ଭଲ ଲାଗୁଛି ଚିକେନ, ଟିକେ ଟାଣ ହେଇଯାଇଥିବ, ପଇସା ନେଇଛି ଖାଇଦେବ। କିନ୍ତୁ ଆମେ ସେଟା ମିଛ କହୁନି। ଆକ୍ଚୁଆଲି ମୁଁ ଏମିତି ତ କରନ୍ତି ଲୋକମାନେ, କିନ୍ତୁ ମୁଁ ଯୋଉ ଯାହାକୁ ନିଜ ମାନେ ଏତେ ମୁଁ ଏତେ ପ୍ରମୋସନ୍ସ କରେନି। ମୁଁ ଯାହାକୁ ମୁଁ ମାନେ ମୋ ବ୍ରାଣ୍ଡ ସହ ଯାହାକୁ ଲିଙ୍କ କରେ, କାରଣ ଲୋକଙ୍କୁ ମୋ ଉପରେ ଟ୍ରଷ୍ଟ ଅଛି। ଏଇଟା ତ ମଜା ପାଇଁ କହିଦେଲି, ଲୋକଙ୍କୁ ମୋ ଉପରେ ଟ୍ରଷ୍ଟ ଅଛି। ଟ୍ରଷ୍ଟ ଅଛି ତ ମୁଁ ଯୋଉ ବ୍ରାଣ୍ଡ ସାଙ୍ଗେ ନିଜକୁ ଲିଙ୍କ କରେ, ତ ସେଠାରେ ମାନେ ତାଙ୍କର ଆଇଟମ କ୍ୱାଲିଟି ଭଲ ଥିବା ଦରକାର। ଆଉ ବେଳେ ବେଳେ କହନ୍ତି କି ସେମାନେ କହିବେ କି ଅଫର ଚଲେଇ ଦିଅ, କି ଆମେ ଆସିବୁ, 20% ଡିସକାଉଣ୍ଟ ଦେବୁ, ଇଏ ଦେବୁ, କିନ୍ତୁ ଗଲା ବେଳେ କହିବେ ଯେ ସରିଗଲା ସେଠି। ଯଦି ମୋ ଥ୍ରୁରୁ ଭିଡିଓ ଦେଖି କିଏ ଯାଇଛି, ତାପରେ ତମେ ଅଫର ନ ଦେଇଛ, ତାହେଲେ ସେଟା ହବନି। ମୁଁ ସେ ଷ୍ଟ୍ରିକ୍ଟଲି କହିକି ଆସେ କି ଧର ମୋ ତମେ ଧର 20% ଅଫ୍ ଦଉଛ, କାଲି କହୁଛେ ଭାଇ 200 ଜଣ ପଳେଇଲେ, ଏତେ କଣ ଦେଇ ହବ, ମୁଁ 10ଟା ଭାବିଥିଲି। 10ଟା କାହିଁ ଭାବିଥିଲି, ଅଫର କାହିଁ ଚଲେଇଲି? ମୋ ଭିଡିଓରୁ 2000 ଲୋକ ଗଲେ ବି ତ 2000 ଲୋକ ଅଫର ଦେବା ବାଧ୍ୟ। ସେଟା ଆମେ ନ କରିବୁ। ଯଦି ଜଣେ କମେଣ୍ଟ କଲା କି ଭାଇ ଭିଡିଓରେ ଅଫର ଆସିଲାନି, ମୁଁ ସେ ଭିଡିଓ ଡିଲିଟ୍ ମାରିବି, ପଇସା ଖାଇ ଦେଇଥିବି ତ ଭିଡିଓ ବି କାଟିଦେବି, କାରଣ ମୋ ବ୍ରାଣ୍ଡ ମୁଁ ଖରାପ କରିପାରିବିନି ନା। ଯଦି ସେ ଲୋକକୁ ଥରେ ମୋ ଭରସା କରି ଗଲା, ସେଠି ଖରାପ ଖାଇବା ପାଇଲା କି ଖରାପ ଜିନିଷ କିଣିଲା କି ଖରାପ ଜିନିଷ ହେଲା, ସେ ନେକ୍ସଟ ମୁଁ ଯାହା କହିବି ସେ ଜିନିଷ ସେ ବିଲିଭ ବି କରିବ।
କରିବେନି, ହଁ।
କିନ୍ତୁ ବହୁତ ତମେ ଯୋଉଟା କହିଲ ଫେକ୍ ପ୍ରମୋସନ ହଉଛି, ଆଉ ବେଳେ ବେଳେ କରିବାକୁ ପଡୁଛି। କଣ ପାଇଁ ନା ଫେକ୍ ତ କହିହବନି କି ଧର କ୍ୱାଲିଟି ଟିକେ ଲୋ ଥିବ, ଆମେ କହିଦେଇଥିବୁ ଆ ବଢିଆ, କାହିଁକିନା ଯୋଉଠି ଆମେ ଯିବୁ ଆ ବଢିଆ କହିବାକୁ ପଡିବ। ବୁଝିପାରୁଛ କି? ଧର ଯୋଉ ବି ଇଭେଣ୍ଟ ପ୍ରମୋସନ କରିବୁ, ସବୁଠୁ ଓଡ଼ିଶାର ବଡ ଇଭେଣ୍ଟ ପ୍ରମୋସନ, ସେଟା କହିବାକୁ ପଡିବ। ତା ମାନେ ନୁହେଁ ଯେ ଆମେ ଫେକ୍ ଜିନିଷ, ଯଦି କିଏ ଭଙ୍ଗା ଚାଳ ଘର ଦେଖିକି ଥୋଡି କହିଦେବୁ ମହଲ, ସେମିତି ବହୁତ ଲୋକ କରୁଛନ୍ତି, କିନ୍ତୁ ପଇସା ପାଇଁ। ସେମିତି ଆମେ କରୁନୁ। ସେମିତି ତ କଲେ ମାନେ ଯାହାର ନାହିଁ ତାର ପ୍ରମୋସନ ଦେଲେ ଏତେ ପ୍ରମୋସନ ଆସିଛି ଯେ ମୁଁ ଚ୍ୟାନେଲ ଖାଲି ପ୍ରମୋସନ କରି ଆଉ ପଇସା ଗଦା କରନ୍ତି। କିନ୍ତୁ ମୁଁ ବହୁତ ପିକ୍ କରିକି, ଚୁଜ୍ କରିକି ଭଲ ଭଲ ବ୍ରାଣ୍ଡଙ୍କ ସାଙ୍ଗରେ କରେ। ଯୋଉଠି ଯାଏ ମୁଁ ଆଗ ସେ ଟେଷ୍ଟ କରେ, ଖାଏ, ପିଏ, ନିଜକୁ ଭଲ ଲାଗିଲେ ଆଉ ଫିଡବ୍ୟାକ୍ ବି ଦିଏ ତାଙ୍କୁ କି ଦେଖ, ଏଇଟା ତମର ଭଲ ଲାଗୁନି, ଏଇଟା ଚେଞ୍ଜ କର, ଲୋକ ଆସିବା ଭିତରେ ତମେ କୁକ୍ ଚେଞ୍ଜ କର, ଏ ଚେଞ୍ଜ କରିଦେଇଥାଅ। ତ ସବୁ ମୁଁ ଫିଡବ୍ୟାକ୍ ମାନେ ଚାହେଁ କି ଲୋକ ଯେତେ ମୋଠୁ ପାଉଛନ୍ତି ସେଟା ଭଲ ଜିନିଷ ବି ପାଆନ୍ତୁ।
ଯଦି ଦେଖିବା ଯୋଉ ଗେମିଂ କୁ ନେଇକି ହଉ କିମ୍ବା
ସେଇଟା କେବେ ଜୀବନରେ କରିନି।
ଅଫର କିନ୍ତୁ ଆସିଛି।
ଅଫର ମୁଁ ମାନେ ଲକ୍ଷେ ଟଙ୍କା ନିଅନ୍ତୁ, ପ୍ରତି ଭିଡିଓ ସେକେଣ୍ଡରେ ପକେଇବେ, ଉପରେ ଲୋଗୋ ହଲେଇବେ, ସବୁ ଏସବୁ ଟୋଟାଲ ମୁଁ ଜୀବନରେ କରିନି। ଯଦି ମୁଁ ବାସ୍ ଠିକ ପଏଣ୍ଟକୁ ଆସିଲେ, ଯଦି ମୁଁ ପଇସା ପାଇଁ କିଛି ବି କରିଥାନ୍ତି, ତାହେଲେ ସେ ଗେମିଂ ଅଫର କରିଥାନ୍ତି। ଗୋଟେ ବି ଆଜି ଗେମିଂ ଭିଡିଓ କରିନି। ମାନେ ଗେମିଂ ଅଫର ମୋ ଷ୍ଟାର୍ଟିଂରୁ ଆସୁଥିଲା 3000 ଟଙ୍କା, ମନେ ଅଛି। ସେ ସମୟରେ ଅଲଗା ଯୋଉମାନେ ଏବେ ସବୁ ବଡ ବଡ କ୍ରିଏଟର ଅଛନ୍ତି, ସେମାନେ ବି ଗେମିଂ ଭିଡିଓ କରୁଥିଲେ। ତ ମୁଁ ତାଙ୍କୁ ବି ବୁଝେଇଲି, ମୁଁ ଯୋଉଟା କରନି, ତମ ପାଇଁ କିଏ ମରିବ ସେଠି ଯାଇକି ଡେଇଁକି। ତ କାହିଁକିନା ସେଠି 2000 ଟଙ୍କା ପୁରେଇବ ତ ଟୋଟାଲ ଗାୟବ, 10 ଲକ୍ଷ ଟଙ୍କା ପୁରେଇବ, ଟୋଟାଲ ଗାୟବ। ବୁଝିପାରୁଛ? ଟୋଟାଲ ସ୍କାମ ଜିନିଷ ସେଗୁଡା ସବୁ। ମୁଁ କହିଲି ନା, ଭଗବାନ ତ ଅଲଗା ଯୋଉ ଜବ୍ ଦେଇଛନ୍ତି, ତ ଏଥର ତ ଆମର ରୋଜି ରୋଟି ତ ଏଥର ଚଳୁନି, କାହିଁ ଆମେ କାହିଁ ଲୋକଙ୍କୁ ହଇରାଣ କରିବା? ଆଟଲିଷ୍ଟ ଲୋକ ତାର ଭଲ ନ ପାଉ, ଗାଳି ତ ନ ଦଉ, ବୁଝିପାରୁଛ? ଲୋକ ନ କହୁ କି କଟକ ଟୋକା ଆମର ଭଲ ଲାଗୁଛି, ଯଦି କାହାର ହଇରାଣ ହେଇଗଲା ତ ଗାଳି ଦବ ଜୀବନ ଯାକ ମତେ ସିଏ। ସେଇଟା ତ ଆମେ ଚାହୁଁନୁ।
ତ କିଛି କ୍ରିଏଟର ରହୁଛନ୍ତି ଯେ ପଇସା ପାଇଁ ତାଙ୍କ fans କୁ ବି ଦେଖୁନାହାନ୍ତି।
ସିଏ ସବୁ ତମ ସିଏ କିଛି ଦେଖିବେନି, ତମ ମୁଣ୍ଡ ବିକିଦେବେ, ତମକୁ ବିକିଦେବେ। ସେ ସବୁ ଆମେ ସେ କେବେ ବି ଦେଖିବେ ଆମ ଗେମିଂ ଭିଡିଓ କେବେ ଛାଡ଼ିବୁ ନାହିଁ। କାହିଁକିନା ବହୁତ ଅଫର ମିଳିଛି, 2000 ଟଙ୍କା ନେଇକି, ଲକ୍ଷେ ଟଙ୍କା କଣ ନେଇକି, ଭେରାଇଟି ଭେରାଇଟି ମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଅଛି ନା, କଲର ଟ୍ରେଡିଂ, ଇଏ ସେଡିଂ, ଟୋଟାଲ ଯେତେ ପ୍ରକାର ଝାପଟ ଜିନିଷ ଅଛି ତାକୁ ଜମା ପଶିବନି। ଏଇ ଯୋଉ ଗେମ୍ ଖେଳିବ, ଲୁଡୁ ଖେଳିବ, ପଇସା ମିଳିବ, ଇଏ ସିଏ କିଛି ସେ ସବୁ ଜମା ଟୋଟାଲ ଝାମେଲା।
ଓକେ, ତ ଏତେ ବାଟ ଆସିକି ପହଞ୍ଚି ଗଲଣି, ଗୋଟେ କହିବାକୁ ଗଲେ ଗୋଟେ ସଫଳତା ପାଇଗଲଣି। ଜେଲେସ୍ କିଏ ହେଇଛନ୍ତି ଏ ସଫଳତାକୁ ନେଇକି କେବେ?
ଜେଲସ୍ ମୋଠୁ? ସମସ୍ତେ ଯିଏ ମୋ ସରାଉଣ୍ଡିଂରେ ଅଛନ୍ତି, ମୋ ଦେଖି ସର୍କଲ ବହୁତ କମ, କାହିଁକିନା ସବୁ ଜେଲସ୍। ଆଉ ବହୁତ ଲୋକଙ୍କୁ ଏମିତି ହେଇଛି, ମୁଁ ସମସ୍ତଙ୍କୁ ସପୋର୍ଟ କରେ। ମୁଁ ଏମିତିଆ ପିଲା କି ମୋ ସାଙ୍ଗେ ଯିଏ ଭଲସେ ମିଶିଲା, ମୁଁ ତାକୁ ଜୀବନ ଦେଇଦେବି ତା ପାଇଁ। କିନ୍ତୁ ଲୋକମାନେ ମତଲବ ପାଇଁ ଆସନ୍ତି, ନିଜ ମତଲବ ପାଇଁ ମିଶନ୍ତି, ମତଲବ ପାଇଗଲା ପରେ ପଳାନ୍ତି।
ତ ଦୁନିଆରେ କିନ୍ତୁ ସେଇଟା କଣ କହିହବ?
ଏମିତି କିଏ ଆସିଛନ୍ତି, ଯାଇଛନ୍ତି? ହେଇଛି।
ସବୁ ତ ବୁଝିବ ଆଉ ଲୋକମାନେ ବୁଝିବେ, ମାନେ ଯିଏ କରୁଥିବ ସେ ବୁଝିବ। ତ ଛୁଆ ବେଳୁ ବି ଏମିତି ଧର ସାଙ୍ଗ ସର୍କଲ ରହିଲା, ଲୋକମାନେ ମତଲବ ପାଇଁ ମିଶନ୍ତି ସମସ୍ତେ, ଆମେ ବି କାହା ସାଙ୍ଗେ କେବେ ନା ମତଲବ ପାଇଁ ମିଶିଥିବୁ। ତ ଏମିତି ତ ଦୁନିଆରେ ତ ସେଇଆ ଜେଲସ୍ ତ ସମସ୍ତେ, ଆମେ କାହାଠୁ କିନ୍ତୁ ଜେଲସ୍ ହଉନି। ମୁଁ କେବଳ ମତେ ମୁଁ ଜେଲସ୍ କଣ ପାଇଁ ହଉନି, କାହିଁ ମତେ ସମୟ ନାହିଁ କାହା କଣ୍ଟେଣ୍ଟ ଦେଖିବା। ମୁଁ କେବେ କାହା ପ୍ରୋଫାଇଲ ଯାଇ ଦେଖେନି କାହା କେତେ ଭ୍ୟୁ ବଢିଛି, କାହାର କେତେ ସବସ୍କ୍ରାଇବର ବଢିଗଲେ। ମୁଁ କାହା ପ୍ରୋଫାଇଲ ଜୀବନରେ ଭିଜିଟ୍ କରେନି। ମୁଁ ଦେଖେ, ମୁଁ ଆଜି ଉଠିଲି, ମୋ କଣ୍ଟେଣ୍ଟ ପକେଇଲି, ଶୋଇଲି। ମୁଁ ଟୋଟାଲ ମୋ ନିଜ କଣ୍ଟେଣ୍ଟ ବି ମୁଁ ଭ୍ୟୁ ପଡେନି କି ମୁଁ ତାତେ କମେଣ୍ଟ ବି ପଡେନି। ମୁଁ ତ କମେଣ୍ଟ କଲେ ଏମିତି ଲାଇକ୍ ମାରି ଚାଲେ। ଯିଏ ତାତେ ମତେ ଗାଳି ବି ଦେଇଥିବ, ମୁଁ ତାକୁ ଲାଇକ୍ ମାରିଥିବି ଦେଖିବି, କାହିଁକିନା ମୁଁ ସମୟ ହିଁ ନାହିଁ ମତେ, ବୁଝିପାରୁଛ ନା? ଆଉ ନା ମତେ ନିଜକୁ କାହା ସାଙ୍ଗରେ କମ୍ପିଟିସନ କରିବାର ଅଛି। ମୁଁ ଜାଣିଛି ମୁଁ ଯାହା କରୁଛି, ମୋ ଫ୍ୟାନ୍ ଫଲୋଇଂ ପୁରା ମାନେ କଲ୍ଟ ଫ୍ୟାନ୍ ଫଲୋଇଂ। ମୁଁ ସେମାନେ ଜାଣିଛନ୍ତି କି ମୋ କଟକ ଟୋକା ଦେଲେ ଭାଇ କହି କହି ଠିଆ ହେବେ, ଆଉ ସେ ତାଙ୍କୁ କଣ କହିବେ ଯୋଉମାନେ ଜେଲସ୍ ହଉଛନ୍ତି ସେଟା ଆମେ ଜାଣିଛୁ। ତ ଜିନିଷ ଅଲଗା, ତ ଜେଲସ୍ ଆମେ କାଠୁ ହଉନି, କିନ୍ତୁ ଲୋକମାନେ ଯିଏ ହବ କିନ୍ତୁ ତାଙ୍କର ଆମର ଲସ୍ କିଛି ହବନି।
କିନ୍ତୁ କଟକ ଟୋକାକୁ ନେଇକି ବହୁତ ଜଣ ଜେଲସ୍ ହୁଅନ୍ତି ତାହେଲେ।
ହଁ, ହୁଅନ୍ତି, ଆମେ ମତେ ଯାହା ଲାଗେ। ଆଉ ଯାହା
ମାନେ କିଛି କଣ ଆକ୍ଟିଭିଟିଜ ଥାଏ ଯୋଉଟା କି ତମକୁ ଲାଗେ ଯେ ମାନେ ଜେଲସ୍ ଫିଲ୍ କରୁଛନ୍ତି? କିମ୍ବା ସହିପାରୁନାହାନ୍ତି?
ହଁ, ମାନେ ପଛରେ ତମ ନାଁରେ ଗପିବା କି ସିଏ ଏମିତିଆ କରୁଛି, କଣ୍ଟେଣ୍ଟ କରୁଛି, ସିଏ କରୁଛି, ଭ୍ୟୁ ପଡି ଯାଉଛି, ସିଏ କହୁଛି ଆମେ ଏତେ କରି କରି ମିଳୁନି, ଏ ହେଲା, ସିଏ ଏଟା କରିଦେଲା, ସିଏ ଏତେ ଟଙ୍କା ନେଇଗଲା। ତାପରେ ଧର ଆମେ ଧର ଏମିତି ବି ହେଇଛି, ମତେ ଧର ମୁଁ ଗୋଟେ ପ୍ରମୋସନ୍ସ ପାଇଁ କଥା ହେଇଛି, ଧର ସେମାନେ କହୁଥିବେ କି ଆରେ ହଁ, ଆମେ ସେ କ୍ରିଏଟର ସାଙ୍ଗେ କଥା ହେଇଥିଲୁ, ତମ ସାଙ୍ଗରେ ଆମେ ଆର ମାସରେ କରିଥାନ୍ତୁ। ସେ କହିଲେ ହେ ତାକୁ କାହିଁ ଦବ, ତାଙ୍କର ଏଇଆ ନୁହଁ, ସେୟା ନୁହଁ, ସେୟା ନୁହଁ, ଆଉ ତାର ଭ୍ୟୁ କଣ, ଆମ ସାଙ୍ଗେ କର। ଦେଖିଲି ତାଙ୍କର କିଛି ଗଲାନି ଭାଇ, ଆମେ ତମ ପାଖକୁ ଆସିଲୁ। ମୁଁ କହିଲି ବାସ୍, ବୁଲି ବୁଲି ଏଇଠିକି ଆସିବ। କାହିଁକିନା ବ୍ରାଣ୍ଡ ଲୋକ ଭ୍ୟୁ ତ ପଳେଇବ, ତମେ ଅଟୋ ଭ୍ୟୁ ମାରିଦବ 500 ଟଙ୍କାରେ ଭ୍ୟୁ 5, ତମେ ସମସ୍ତେ ଜାଣିଛନ୍ତି 500 ଟଙ୍କାରେ ଅଟୋ ଭ୍ୟୁ ଟୋଟାଲ ମିଲିୟନ ଭ୍ୟୁ। କିନ୍ତୁ ରିଅଲ ଭାଇ ମୁଁ ମୋ ଲୋକମାନେ ମାନେ ମତେ ଯୋଉମାନେ ଭଲ ପାଆନ୍ତି ସେମାନେ ଭାଇ ଭଳିଆ ଦେଖନ୍ତି। ଧର ମୁଁ କହିଲି ଏଇଟା କର, ମାନେ ସେ ଭାଇ କହିଲେ କରିବା। ଲୋକମାନେ ଦେଖିବାକୁ ତ କଣ୍ଟେଣ୍ଟ ତ ମିଲିୟନ ଅଛି, ତାହେଲେ ତମେ କେତେ ନିଜର ଭାବୁଛ? ମତେ ଲୋକ ନିଜର ଭାବୁଛନ୍ତି, ବୁଝିପାରୁଛ? ସେଇ ଜିନିଷ ହଉଛି କଥା।
ଓକେ, ତାହେଲେ ଏମିତି ବି ପିଲା ଅଛନ୍ତି। ଆଉ ସବୁଠୁ ବେଶୀ ଖୁସି
ସବୁ ରହିବେ, ସେଇଟା ସବୁ ସମସ୍ତେ ରହିବେ ଚାରିଆଡେ।
ବୁଷ୍ଟ ମିଳୁଛି ତମକୁ ସେଥିରେ ନା?
ମତେ ଭଲ ଲାଗୁଛି ମତେ।
ଆଚ୍ଛା, ତ ସବୁଠୁ ଅଧିକ ଖୁସି କିଏ ହୁଅନ୍ତି ତମ ସଫଳତା?
ସଫଳତା ପାଇଁ ମତେ ଲାଗେ ମୁଁ ନିଜେ ବୋଧେ ଅଧିକା ଖୁସି ହୁଏ। ଆଉ ଆମେ ଘରେ ତ ବହୁତ ଜେନୁଇନ ରିଆକ୍ସନ, ହଁ ହଉଛି। ଏ ଘର ଅଗଣା ଘର କି ମୁର୍ଗୀ ଡାଲ ବରାବର, ସେ କିଛି ଉଠ, ମୁଁ ଜାଣିଛୁ କି କଟକ ଟୋକା, କଟକ ଉଠ, ସକାଳେ ଉଠ।
କିଏ କୁହେ?
ଆମ ଘରେ କୁହନ୍ତି ଖାଉନି ପିଉନି ଶୋଉନି। ମତେ ବେଳେ କୁହନ୍ତି ତୁ କଣ ତୋର ମାର୍କେଟରେ କୁଆଡେ ନା ତତେ ଏତେ ଲୋକ ଫଲୋ କରୁଛନ୍ତି, ତୁ ତ ଗାଧଉନୁ, ଖାଉନୁ, ଶୋଉଛୁ ଖାଲି, ତତେ କଣ ଲୋକ ଦେଖୁଛନ୍ତି? ତୋର ଗୋଟେ ଭିଡିଓ କରି ଛାଡିବାକୁ ପଡିବ ବିହାଇଣ୍ଡ the scenes କଟକ ଟୋକା କେମିତି।
Okay, actually behind the scene କଟକ ଟୋକା କେମିତି?
ମାନେ ଏମିତି ଆମେ ତ ଯେମିତି ଡେଲି ଲୋକ, ଯେମିତି ଗୋଟେ ନର୍ମାଲ ପୁଅ, ବ୍ୟାଚଲର ପୁଅ ଯେମିତି ଶୋଉଥିବ, ଉଠୁଥିବ, ଯୋଉଠି ନାଇଁ ଖାଉଥିବ, ସେଇଠି ବସୁଥିବ, ସେଇଆ ଆଉ କଣ।
ଗାଧୁଆ ପାଧୁଆ
ତକିଆ ଅସନା କରିଥିବ, ଖଟ ଅସନା କରିଥିବ, ରୁମ ଟା ମେସି ଥିବ, ସେଇଆ।
ଓକେ, ତାହେଲେ ନିଜ ପର୍ସନାଲିଟି କୁ ମେସି ରଖନ୍ତି ବାହାରେ ନା?
ନା, ବାହାରେ ମୁଁ ଟିକେ ଚିକଣା ହେଇ ବୁଲେ, ଭିତରେ ମାନେ ମୁଁ ଚିକଣା ସବୁବେଳେ ରୁହେ, କିନ୍ତୁ ମୋ ଆରାଉଣ୍ଡିଂ ଟା ମୁଁ ଟିକେ ଏତେ କୋଢିଆଟା, ବୁଝିପାରୁଛନ୍ତି? ଟିକେ ସବୁ ସଫାସଫି କରିବା ଏସବୁ ମୁଁ ଟିକେ ପସନ୍ଦ, ସବୁ ଟିକେ ମେସି ହେଇଯାଏ। ଆଉ ପୁଅ ମାନଙ୍କ ରୁମ ତ ଥାଏ ନର୍ମାଲି ମେସି।
ଆଚ୍ଛା, ମାନେ ପୁଅ ବୋଲି ସେ କହିଦଉଛନ୍ତି ଯେ, ମାନେ ଗୋଟେ ବାହାନା ମିଳିଯାଉଛି।
ବାହାନା ମିଳିଯାଉଛି, ହଁ। ମାନେ ଦେଖିଲେ ଗୋଟେ 10% ପିଲା ଯଦି ସଜାଡୁଥିବେ, କିନ୍ତୁ 90% ପୁଅ ଗୋଟେ ବଏଜ ର ବ୍ୟାଚଲର ରୁମ ଗୋଟେ ତମେ ଭାବିବ, ଇମାଜିନ କରିବ, ଇମେଜ କେମିତି ଆସିବ? ସାଇଜ ଖଟ, ସୁନ୍ଦର ବେଲୁନ ଲାଇନ, ଗୋଟେ ଝିଅ ମୁଁ ଭାବି ବ୍ୟାଚଲର ଝିଅ ରୁମ କେମିତି ମୋ ମୁଣ୍ଡରେ ଆଉଛି, ଲାଇଟ୍ ଏଠି ପୁରା ଛାବିଥିବ, ଫଟୋ ଲାଗିଥିବ, କେତେ ସୁନ୍ଦର। ପୁଅ ରୁମ କଣ ସିଗାରେଟ ଖୋଳ ପଡିଥିବ, ମଦ ବୋତଲ ଗଡୁଥିବ, ଏତିକି ପଡୁଥିବ। ସେମିତି ତ ଘରେ ତ ରୁମ ନୁହଁ, କିନ୍ତୁ ଇମାଜିନ ତ ସେମିତି ହବ। ସେମିତି ତ ନୁହଁ, ଖଟ ଫଟ ଅସନା ହେଇଥିବ, ଗୋଟେ କଣ ସ୍ୱିଗି ଜୋମାଟୋ ଡେଲିଭରି ବୟ ଏସବୁ ଖୋଳ ପଡିଥିବ, ଏଇସବୁ ପାର୍ସଲ ଚିଢା ହେଇ ପଡିଥିବ, ସେଠି ତିନିଟା ଚାରିଟା ଲାପଟପ ଖଟରେ ପଡିଥିବ, ଏଇ ଅଳିଆ ମଳିଆ ମେସି ରୁମ।
ସତରେ ପୁଅ ମାନେ ଏମିତି ଥାଆନ୍ତି ନା ଯେହେତୁ ପୁଅ ବୋଲି ଆମେ ସେମିତି ରହିବୁ?
ନା, ମତେ ଲାଗୁଛି ଯେହେତୁ ପୁଅ ଆଉ କରିବାକୁ ଇଚ୍ଛା ହଉନି, ପୁଅଟା ଗୋଟେ କଣ କରିବି ମୁଣ୍ଡରେ ରହିଯାଉଛି।
ଓକେ, ତାହେଲେ ଏମିତି ମେସି ରୁମ ହେଲେ ଯୋଉ ତମ ଧନ ଭାଉଜ ଆସିବେ, ହଇରାଣ
ନା, ଘରକୁ ଥୋଡି ଆଉଛନ୍ତି।
ଧନ ଭାଉଜ ଆସିବେନି? ବାହା ହବ?
ବାହା ହେଲା ପରେ ସେ କରିବନି, ତ କାଇଁ ବାହା ଆଉ ସିଏ ସଜାଡିବନି?
ସେ କରିବ? ଏଇ ଦେଖ।
ଏଠି ଖଟ ଟିକେ ସଜାଡ଼ି ଦବନି, ଆଉ ଧନଟା କାଇଁ ବାହା ହେଲି ତତେ ଲୋ?
ଧନ ଖଟ ସଜାଡିବ, କାମ କରିବ, ତମେ ତାକୁ ବାହା ହେଇଛ?
ନା, ମୁଁ ତାକୁ ଖାଇବା ପିଇବା ଦେବି, ବୁଲେଇବି, ଏନ୍ଜୟମେଣ୍ଟ ଦେବି, ସବୁ କରେଇବି, ଆଉ ସବୁ ବୁଝିବି ତାର, ଆଉ ଖଟ ଟିକେ ଶୋଇବା।
ଓକେ, କଟକ ଟୋକା ତାହେଲେ କେମିତି ଝିଅ ପସନ୍ଦ? ଏବେ ତାହେଲେ ଅଛନ୍ତି ଲାଇନ, ଆଗ ଜାଣିଦବ ଲାଇନରେ ଏବେ ଅଛନ୍ତି ମ୍ୟାଡାମ?
ନା, ସେଇଟା କହିହବନି।
କହିହବନି, ସିକ୍ରେଟ।
ସିକ୍ରେଟ।
ହଉ, ତାହେଲେ କେମିତି ଝିଅ ପସନ୍ଦ?
ଝିଅ ଗୋଟେ ଭଲ ଝିଅ ହେଇଥିବ, ଟିକେ ଲୟାଲ ହେଇଥିବ, ଏମିତି ଆଉ କଣ।
ଲୟାଲ ଝିଅ ସେ କେମିତି
ମେନ୍ ହଉଛି ଲୟାଲ। ରହିବା ଦରକାର, ଯେମିତି ହେଇଥାଉ ରହିବା ରହୁନା।
ଲୟାଲ ଝିଅଟା କେମିତି ଥାନ୍ତି?
ଲୟାଲ ମାନେ ଯିଏ ତମକୁ ଛାଡୁନଥିବ, ତମେ ବାଡା ବାଡି ହେଇଯାଅ, କାମୁଡି ପକାଅ, ଗୋଡେଇ ପକାଅ, ପ୍ରେମ କର, ଗୋଡାଅ, ସେ ଯାହା ବି ହଉ ତମେ ଛାଡୁନଥିବ, ବୁଝିପାରୁଛ? ଆଉ ଯଦି ଆଉ ଡିସଲୟାଲ ମାନେ ଯେ ଲୟାଲ ନୁହଁ, ମାନେ ସିଏ ତମକୁ ଏଠି ପୁରା ପ୍ରେମ କରୁଥିବ, ସବୁ କରୁଥିବ, ତମର ପୁରା ବଢିଆ ଥିବ, ଆଉ ତାପରେ କଲେଜ ଆଉ ଗୋଟେ ଖେଳୁଥିବ, ତ ସେଇଟା ସବୁ ଆମକୁ ପସନ୍ଦ ନୁହଁ, ବୁଝିପାରୁଛ? ଆମକୁ ଦରକାର ପଛେ କଳେଇ ହଉ, ଯେମିତିଆ ହଉ, ଯାହା ବି ହଉ, ଟିକେ ଭଲ ଥାଉ ଆଉ ଟିକେ ପ୍ରେମ ଟିକେ କରୁଥାଉ, କିନ୍ତୁ ଲୟାଲ ଥାଉ ଆଉ ରେସପେକ୍ଟ ଦଉଥାଉ।
ଆଚ୍ଛା, ତାହେଲେ ଭାଉଜଙ୍କ ବିଷୟରେ ହିଁ କହିଲେ ଜାଣିଯାଆନ୍ତୁ, ଯିଏ ଜାଣିଥିବେ ଜାଣିଥିବେ।
ନା ନା, ସେଇଟା ମାନେ ମୁଁ କହୁଛି କାଟାଗୋରୀ।
ଓକେ, ତ ଯୋଉ ଯଦି ତମ ଗର୍ଲଫ୍ରେଣ୍ଡ ର ଗୋଟେ ମେଲ୍ ବେଷ୍ଟ ଫ୍ରେଣ୍ଡ ଥିବ, ଆକ୍ସେପ୍ଟେବଲ କି?
ମୁଁ ଗୋଟେ ଗୋଡ ବାଡେଇ ଦେବି, ଦି ଜଣଙ୍କ ଚାରିଟା ଗୋଡ ଭାଙ୍ଗିଦେବି।
କାହିଁକି?
ତା ମେଲ୍ ବେଷ୍ଟ ଫ୍ରେଣ୍ଡ ବି ଆର ବି।
କାହିଁକି ବା?
ଆଉ ଏଟା ନୁଙ୍ଗୁଡା ଗୁଡା ବା। हम भी किसी के तो ବେଷ୍ଟ ଫ୍ରେଣ୍ଡ थे। ସେ ମୁଁ ବହୁତ, ମୁଁ ଯାହାର ବେଷ୍ଟ ଫ୍ରେଣ୍ଡ ହେଇଛି, ତା ମାନେ ତା ମାଣ୍ଡୁ ଆଉ ରାତିରେ ନିଦ ହୁଏନି ତାକୁ। ମୁଁ ଯୋଉ କଲେଜରେ ଥିଲି, କଲେଜ ସବୁ ଏବେ ସିନା ସର୍କଲରେ ଝିଅ ପିଲା ନାହାନ୍ତି, ଆମେ ମିଶା ସମୟ ମିଳୁନି ଆଉ। କଲେଜ ଯୋଉମାନେ ଯୋଉ ଝିଅଙ୍କର ମୁଁ ସବୁ ବେଷ୍ଟ ଫ୍ରେଣ୍ଡ ଥିଲି, ବହୁତ ଝିଅଙ୍କର, ତ ଯାହାର ମୁଁ ବେଷ୍ଟ ଫ୍ରେଣ୍ଡ ଭାଇ ବି ହେଲି, ମାନେ ତା ମାଣ୍ଡୁ ପାଗଳା ହେଇଯିବ, ଏଇ ଶଳା ପଟେଇଦେଲା ବେ, ତା ବ୍ଲକ୍ କର, ଇଏ କର, ସେ କର। ସିଏ ଆଉ ଗୋଟେ କଣ ହେଲା ନା, ମାଣ୍ଡୁ ମନ କରୁଛି ସେ ଗପିବାକୁ। ବୋଲେ ଏଇ ଶଳା ମୁଁ କଣ କଲି ନା, ସେ ଇନସିକ୍ୟୁର ହେଇଯାଉଛି। ମୁଁ ଜାଣିପାରେନି କାହିଁ insecure। ବହୁତ ଭଲ ଦେଖାଯାଉଥିବ।
ଏମିତି କଣ କର ବୋଲି?
ମୁଁ ବହୁତ ଭଲ କଥା କହେ, ଝିଅମାନେ କିଛି ମେ ବି ଯାଇକି ସିଏ ମୋ ତାରିଫ ତାଙ୍କ ମାଣ୍ଡୁ ଆଗରେ କରୁଥିବେ, କିଛି ଏମିତିଆ କହିଲେ ତାଙ୍କୁ କଣ ବି ଇନସିକ୍ୟୁର ଲାଗୁଥିବ, ମୁଁ ଜାଣିନି, ମୁଁ ତ କିଛି କରେନି।
ଆଚ୍ଛା, କରନ୍ତିନି କିନ୍ତୁ ମାଣ୍ଡୁ ମାନେ insecure।
କଣ ହେଇଯାନ୍ତି ଆଉ।
ତାଙ୍କ ଭୁଲ ସେଟା।
ତାଙ୍କ ଭୁଲ, ମୁଁ କଣ କରେ? କିନ୍ତୁ ଏଇଠୁ ଜାଣିବାକୁ ପାଇଲି ଯେ ଅତଏବ ଆମେ ଏଇ ଉପାଧ୍ୟାନରେ ପହଞ୍ଚିଲୁ କି ବେଷ୍ଟ ଫ୍ରେଣ୍ଡ ହବ ମାନେ ତମ ମାଣ୍ଡୁ ଜେଲସ୍ ଫିଲ୍ କରିବ। ତାପରେ ମୋ ମାଣ୍ଡୁ ଯଦି ବେଷ୍ଟ ଫ୍ରେଣ୍ଡ ରହିବ, ମତେ ବି ଟିକେ ଲାଗିବ, କାହିଁକିନା ସିଏ ବେଷ୍ଟ ଫ୍ରେଣ୍ଡ ହାରାମ ଗୁରା। ସିଏ ଭାଇ ହେଇକି, ଭାଇ ବି ହେଲେ ବି ସିଏ ଖରାପ। ଆଜିକାଲି କେହି ନୁହଁ କିଛି।
ନା, ତାହେଲେ କଣ ଜମା ଗର୍ଲଫ୍ରେଣ୍ଡ ସାଙ୍ଗ ରହିବେନି, ପୁଅ ସାଙ୍ଗ?
ରହିବେ ଯେ, କିନ୍ତୁ ସେ ମାନେ ଏତେ ବି କ୍ଲୋଜ ହବା ଦରକାର ନାହିଁ, ତା ସେ ବୁଲୁଥିବ, ଖାଉଥିବ, ପିଉଥିବ ଏତେ। ମୁଁ ବୁଲିବି, ମୁଁ ଗୋଟେ ବେଷ୍ଟ ଫ୍ରେଣ୍ଡ ରଖିବି, ମୋର କିଛି ନାହିଁ, ତୁ ରଖ, ମୁଁ ରଖିବି।
ଜେସା କା ତସା।
ହଁ, ବଳେ ତୁ ଯିବୁ ଖାଇବାକୁ, ମୁଁ ବି ଯିବି ଖାଇବାକୁ।
ଆଚ୍ଛା ଆଚ୍ଛା ଓକେ, ତାହେଲେ କଟକ ଟୋକା ଆଜ ଏ ବୟଫ୍ରେଣ୍ଡ ହିସାବରେ କେମିତି?
ସାଙ୍ଗେ ସାଙ୍ଗେ। ପୁରା ବଢିଆ, ଇଜି ଟୁ ମେଣ୍ଟେନ୍, କିଛି ଟେନସନ ନାହିଁ। ଟିକେ ମୁଣ୍ଡ ଖରାପ ହେଲେ ମୁଁ ଟିକେ ମୁଣ୍ଡ ଖରାପ କରିଦିଏ।
କୋଉ କଥାରେ କେମିତି ମୁଣ୍ଡ ଖରାପ ହେଇଯାଏ?
ଭଡର ଭଡର ହେଲେ ମୁଁ ଟିକେ ଭଡର ଭଡର ହୁଏ।
ଭଡର ଭଡର ମାନେ?
ଝଗଡା ଫଗଡା କଲେ ମତେ ଭଲ ଲାଗେନି।
ଆଚ୍ଛା, ଝଗଡା କଲେ, ନହେଲେ ଆଉ ଟକ୍ସିସିଟି?
ନା, ସେଗୁଡା ନାହିଁ, ସେଗୁଡା ନାହିଁ। ହଁ, ପୋସେସିଭ ରହିବ ସେଟା, ପୋଜେସିଭନେସ୍, ଟକ୍ସିସିଟି ଟିକେ ଟିକେ ରହିବା ଦରକାର। ଟକ୍ସିସିଟି କହିହବନି, ପୋଜେସିଭନେସ୍ ରହିବା ଦରକାର। ନହେଲେ ଯଦି ପୋଜେସିଭନେସ୍ ନାହିଁ, ତମେ ଭଲ କଣ ପାଉଛ? ତ ଟିକେ ଟିକେ ଆଉ ସବୁ ଟିକେ ରହିବା ଦରକାର ଆଉ।
ଓକେ, ଝିଅଙ୍କ ଭିତରେ ରେଡ୍ ଫ୍ଲାଗ ତମେ କେମିତି ତାକୁ କାଟେଗୋରାଇଜ କରିବ?
ରେଡ୍ ଫ୍ଲାଗ, ଝିଅଙ୍କ ଭିତରେ ରେଡ୍ ଫ୍ଲାଗ ହଉଛି ଯଦି ସିଏ, ତମେ ଯୋଉଟା କହିଲ, ଯଦି ବେଷ୍ଟ ଫ୍ରେଣ୍ଡ ଫେଷ୍ଟ ଫ୍ରେଣ୍ଡ ବହୁତ ଅଛନ୍ତି ଟୋକା ସର୍କଲ, ତାହେଲେ ବାପ ଟୋଟାଲ ସାଇଡ ହେଇଯାଅ। ଆଉ ଯିଏ ଅଧିକା ପଇସା ପଇସା ହଉଥିବ।
ଆଉ ପଇସା ତ ଦରକାର ନା ଲାଇଫରେ।
ଦରକାର ଯେ ଖାଲି ମତେ ଏଇଟା ଦରକାର, ସେଇଟା ଦରକାର, ଏଇଟା ଦରକାର, ସେଇଟା ଦରକାର, ମତେ ଏଇଟା ନହେଲେ ମୁଁ ଯିବିନି, ଓହୋ ମୁଁ ଫାଇଭ ଷ୍ଟାରକୁ ଯାଏ, ମୁଁ ସିଟି ବସ୍ ଯିବିନି, ସେଇଟା ସବୁ ମୋତେ ପସନ୍ଦ ନୁହଁ। ଏ ଅଧିକା ଦେଖେଇବ, ନିଜେ ଘରେ ପଖାଳ ଖାଉଥିବ, ଫାଇଭ ଷ୍ଟାର ନ ଗଲେ ମୁଁ ପସନ୍ଦ, ସେଇ ସବୁ ଟୋଟାଲ ଦୂର ଯିବାର। ମାଲୋ, ତୁ ଯଦି ମତେ ଦେଇପାରିବୁ ଫାଇଭ ଷ୍ଟାର, ମତେ ନେଇ ଖୁଆଇଦେ, ମୁଁ ନେଇପାରିବି ତତେ।
ଆଚ୍ଛା, ସେଟା ହଉଛି ରେଡ୍ ଫ୍ଲାଗ ନା?
ହଁ।
ଫୁଲେଇ ମାନେ ଯୋଉମାନେ ଟିକେ।
ଫୁଲେଇ ଫୁଲେଇ ସେସବୁ ମତେ ପସନ୍ଦ। ମତେ ଏତେ ନଖରା ଝେଲି ପାରିବିନି ନା, ତୁ ଝେଲିବି, କିନ୍ତୁ ଏଇ ଯୋଉ ଫାଲତୁକା ନଖରା ଯୋଉଥିରେ ମୋ ପଇସା ବି ଖର୍ଚ୍ଚ ହଉଥିବ, ହେଲୋ ବାପ। ଖାଲି ଖାଲି ନଖରା ହେଲେ ଝେଲିତାନି, ପଇସା ଖର୍ଚ୍ଚ ହେଇଯିବ।
ପଇସା ଆସିଲେ ଆଉ ଝେଲି ହବନି।
ବ୍ରାହ୍ମଣ ମାନେ ଟିକେ କନସିୟସନେସ୍ ରହିବ।
ବ୍ରାହ୍ମଣ ଘରେ ତ ବ୍ରାହ୍ମଣ ଝିଅ ଖୋଜିବେ।
ହଁ, ବ୍ରାହ୍ମଣ ଝିଅ ଖୋଜିବାକୁ ପଡିବ, ନହେଲେ ବାହାଘର କରେଇଦେବେନି, ଘରୁ ବିଦା କରିଦେବେ।
ଆଉ ତମ ଭଲ ପାଇବା ଆଗରୁ ତାହେଲେ ଦେଖିକି।
କୋଉଠି? ନା ବା, ସେଇଟା ବା ଆଗ ବ୍ରାହ୍ମଣ ହବ, ପୁଣି ଅଲଗା ଗୋତ୍ରର ହବ, ଏଇସବୁ ପୁଣି ମାନେ ବହୁତ ପ୍ରକାର ତା ଦେହରେ ଅଛି। ଏତେ ସବୁ ଦେଖିକି ଆଗ ମୁଁ ଆଉ ଭଲ ପାଇବା ପୂର୍ବରୁ ଆଉ ପଚାରୁଛି, ଜାତକଟା ଦବୁ, ମ୍ୟାଚ୍ ହଉଛି ନା ନାହିଁ।
ଆଚ୍ଛା, ସବୁ ଡିଟେଲ୍ସ ଦେଖିକି ତମେ ପ୍ଲାନ୍ କରୁଛ।
ପ୍ଲାନିଂ କରୁଛି। ଆଉ ଏବେ କାହିଁକି ନା ଏବେ ଆଉ ଖେଳିବା ସମୟ ପଳେଇଲା, ଏବେ ବାହା ହେବା ସମୟ। ଏବେ ଗୋଟେ ମିଳିଲେ ବାହା ହେବି। ଆଉ ଅଛି କି ଚେକ୍ କରିବି 6 ମାସ 5 ମାସ ପୁଣି ଆଉ ଗୋଟେ ଦେଖିବି, ଏସବୁ ନାହିଁ, ସମୟ ପଳେଇଲା।
ତ କଟକ ଟୋକା ଆର ବର୍ଷକୁ ବାହା ହଉଛନ୍ତି?
ହଁ, ଗୋଟେ 2000 ନା, ଆର ବର୍ଷ ନୁହଁ।
2027ରେ? ଆଉ?
ଦେଖିବା ଆଉ, ଯଦି ହେଇ ବି ପାରେ, ନ ହେଇପାରେ ତ।
ମାନେ ହବନି କଣ ବାବା ହେଇଯିବ ନା?
ହବ ବି ହେଇପାରେ, କହିପାରେ, କେତେବେଳେ ମୁଣ୍ଡରେ ପଡିବ କଣ ପରିବର୍ତ୍ତନ ହେଇଯିବ।
ଓକେ, ତାହେଲେ ପୁଅଙ୍କ ଭିତରେ ରେଡ୍ ଫ୍ଲାଗ କିଏ ଯେ କେମିତି ଜାଣିବ?
ପୁଅଙ୍କ ଭିତରେ ରେଡ୍ ଫ୍ଲାଗ? ପୁଅଙ୍କ ଭିତରେ ରେଡ୍ ଫ୍ଲାଗ ହଉଛି ମାନେ ଯଦି ତମକୁ ସିଏ ଟୋଟାଲ ଟାଇମ ଫାଇମ ଦଉନି, କୋଉ ସବୁବେଳେ ମୁଁ ବିଜି ରହୁଛି, ଫୋନ ଉଠଉନି, ତାର 5 10ଟା ଝିଅ ପିଲା ସାଙ୍ଗ ଅଛନ୍ତି, ସିଆଡ଼େ ବୁଲୁଛି, ଆଉ ରେଡ୍ ଫ୍ଲାଗ। ଆଉ କଣ ସୋଦା ସୋଦି କରୁଛି, ଗାଳି ଦଉଛି, ଭାଷା କହୁଛି, ବାଡଉଛି, ଏସବୁ ନଥାନ୍ତି, ବହୁତ ବାଡା ବାଡି କରନ୍ତି, ଗାଳି ଦିଅନ୍ତି, ଆଡୁ ସାଡୁ ମା ଭଉଣୀ ସେ ସବୁ ପସନ୍ଦ ନୁହଁ।
କୁହନ୍ତି ନା ମେଲ୍ ଇଗୋ ଗୋଟେ।
ମେଲ୍ ଇଗୋ ବୋଲି କଣ ବାଡେଇବ? ଝିଅରେ ଝିଅ ଇଗୋ ଅଛି, ସେ ଭୁସିଦବ, ଡ୍ରମରେ ପୁରେଇଦବ। ଯେତିକି ମାନେ ରେସପେକ୍ଟଫୁଲି ତମ ରିଲେସନସିପରେ ଝଗଡାଟା ହବା କଥା, ସେତିକି ହବା କଥା। ତାଠୁ ଅଧିକା ହଉଛି ମାନେ ହଲକେଇକି ମୁଣ୍ଡିଆ ମାରି ସାଇଡ ହେଇଯାଅ।
ଯୋଉମାନେ କୁହନ୍ତି ଯେ ନାଇଁ, ଲଭ୍ ରେ କମ୍ପ୍ରୋମାଇଜ ଥାଏ ତ ମାଡ
କମ୍ପ୍ରମାଇଜ ହଁ ହବ, କମ୍ପ୍ରମାଇଜ କର। ଆଜି ଗୋଟେ ଚାପୁଡ଼ା କମ୍ପ୍ରମାଇଜ କରିବ, କାଲି ଗୋଟେ ଚାପୁଡ଼ା ସାଙ୍ଗେ ଗୋଇଠା, କାଲି ଦିଟା ଦିଟା ଏକ୍ସଟ୍ରା ଚାପୁଡ଼ା ବଢି ବଢି ଯିବ। କମ୍ପ୍ରମାଇଜ କରୁଥିବ ଲାଇଫ ଯାକ, ତାହେଲେ ଗୋଟେ ପାରାମିଟର ଆସିବ ଯୋଉଠି ତମର ହାତ ଗୋଡ ସବୁ ଭାଙ୍ଗିଯିବ, ଆଉ କମ୍ପ୍ରମାଇଜ ହେଇପାରିବନି।
ଓକେ, ତାହେଲେ ଲଭ୍ ର ଡେଫିନେସନ ତମ ପାଇଁ କଣ?
ଲଭ୍ ଡେଫିନେସନ ହଉଛି ଟିକେ ଭଲ ପାଇବା, ଟିକେ ରେସପେକ୍ଟ ଆଉ ବହୁତ ସାରା ଟ୍ରଷ୍ଟ ଆଉ ଲୟାଲିଟି ଲାଇଫ ଟାଇମ ପାଇଁ।
ଲାଇଫ ଟାଇମ। ଏଇଠି କହୁଥିଲେ ବାହା ହେବେନି, ବାବା ହେବେ। ହଉ, ତାହେଲେ
ବାବା ହେଲେ ତାକୁ ମାତା କରିଦେବି।
କୋଉଠି ହିମାଳୟ ଯିବ ନା କୋଉଠି କଣ?
ନା, ମଠରେ ରହିବୁ, ମାତା ମାତାଶ୍ରୀ ନାହାନ୍ତି। ବାବାଙ୍କର ମାତା ବି ଫଟୋ ପୂଜା ହଉଛି। ସିଏ ବି ତାକୁ ବି କହିବି କିଛି ଜାଣିନୁ, ଖାଲି ବସିବୁ। ମୁଁ କହିବି ମାତା ମୌନରେ ଅଛନ୍ତି, ମାତା କଥା କହନ୍ତିନି।
ଆଚ୍ଛା, ମାତା ତାହେଲେ ମୌନ, ବାବା କଣ?
ବାବା ଗପି, ମାତା ଗପି ପାରିବନି ନା, ଜାଣିବୁ ଡହରା ଗପ ଶିଖିବା ଦରକାର ନା।
ତମେ ଶିଖେଇଦବ।
କାଳେ କଣ ପଚାରିଦବ, କୋଶ୍ଚିନ୍ ଆସିଯିବ ହଠାତ୍ କିନା, ମାତା ଫେଲ। ଏମିତି ବାବା ହବା, ବାବାଙ୍କ କେବେ ଦେଖିଛୁ? ଯୋଉ ବି ତମେ କୋଶ୍ଚିନ୍ ପଚାର, ପାଇଁ ଆନ୍ସର ଥିବ। ସେ ସେଇ କୋଶ୍ଚିନ୍କୁ ବୁଲେଇକି ତମକୁ ପେଲି ଦିଅନ୍ତୁ, କିନ୍ତୁ ସେ କିଛି ନା କିଛି ଗୋଟେ କହିବେ। ତ ସେ ସ୍କିଲ୍ ଥିବା ଦରକାର। ତ ମୁଁ ତ କିଛି ନା କିଛି ଗୋଟେ ମୁଁ ତମକୁ ବୁଝେଇଦେବି ବାବା ହବା ପାଇଁ ମାନ୍ୟବର।
ଓକେ, ଆଉ ତାହେଲେ କହିବାକୁ ଗଲେ ହଉଛି ବାହାଘର, ଜଣା ପଡିବ।
ହଁ, ହବ ଆଗକୁ ଆଉ। ମାନେ ବହୁତ ଶୀଘ୍ର ପ୍ଲାନିଂ ଅଛି।
ଭାଉଜ ବି ଅଛନ୍ତି।
ବୟସ ହେଇଗଲାଣି ଆକ୍ଚୁଆଲି, ନହେଲେ ଚୁଟି ବି ପାଚିଲାଣି। ଆଉ ପୁଣି ଅଧିକା ପାଚିଗଲା ପରେ ଯଦି ଝିଅ ଫିଅ ଦେବେନି, ପୁଣି ଅସୁବିଧା। ପଇସା ବି ରଖିବାକୁ ନା, ମେନ୍ ହଉଛି ପଇସା ରଖୁଛି ବାହାଘର ପାଇଁ।
ଆଚ୍ଛା ଆଚ୍ଛା
ୱେଡିଙ୍ଗ ପାଇଁ କେତେ ଖର୍ଚ୍ଚ ହବ, ଲୋନ ନେଇ ବାହା ହେବି। ଜୀବନ ବାହା ହେବି ତ ପୁଣି ଲୋନ ନେଇ ବାହା ହେବି, ସେ ତ ହବନି। ତ ଚାକିରି କରିବା ପାଇଁ।
ଡିମାଣ୍ଡ ନବ ନା?
ଡିମାଣ୍ଡ ଫିମାଣ୍ଡ ତ ମାଗିଲେ ବି ଦେବୁନି।
ସତରେ ନା ମିଛରେ?
ନା, ସେଟା ଆମ ଘରେ ତ ନୁହେଁ, ବାପା ବି ନେଇନାହାନ୍ତି ଆମର। ତ ସେଟା ତ ଷ୍ଟ୍ରିକ୍ଟ ମନା। କିଏ ମିଳିଗଲେ ମୋର ଟିକେ ଲୋଭ ଥିଲା, କିନ୍ତୁ ଦଉନାହାନ୍ତି ମତେ। କହୁଛନ୍ତି ତୁ ଡିମାଣ୍ଡ କଣ, ଝିଅ ଦେଲୁ, ଭଲ ପାଇଲେ। ଭଲ ପାଇଲେ ଆକ୍ଚୁଆଲି କିଏ ଡିମାଣ୍ଡ ଦଉଛନ୍ତି? ଭଲ ନ ପାଇଲେ ଦେଇଥାନ୍ତି। ଯୋଗ୍ୟତା ଅଛି ଡିମାଣ୍ଡ ପାଇବାର, ମିଳିବନି। ପ୍ରେମ କରିଦେଲେ ନା, ଆରେଞ୍ଜ ମ୍ୟାରେଜ କଲେ ମିଳିବ।
ଆମେ କିଛି ପଚାରୁନୁ, ସେ ଆପେ ଆପେ କହିସାରିଲେ ପ୍ରେମ କରିଦେଲି।
ନା, ମାନେ କରିଥିଲି।
ହଉ ହେଲା, ସରିଗଲା। ଆଉ ଏ ଚାପ୍ଟରକୁ ଆମ ଲଭ୍ ଚାପ୍ଟର ଏଠି କ୍ଲୋଜ କରିଦବା। ପ୍ରେମ କରିଛନ୍ତି, ଭାଉଜ ବି ଅଛନ୍ତି, ରିଭିଲ ହେବେ ଆଉ।
ହଁ, ହେବେ ଆଉ।
ତାହେଲେ ଏଇ ଯୋଉ ଆମର ସୋସିଆଲ ମିଡିଆ ପାଇଁ ବହୁତ ଫେମସ ହେଇଯାଇଛନ୍ତି, ତ ସୋସିଆଲ ମିଡିଆର ଗୋଟେ ପଜିଟିଭ, ସବୁ ଜିନିଷର ପଜିଟିଭ ନେଗେଟିଭ ଥାଏ। ସୋସିଆଲ ମିଡିଆର ଡାର୍କ ସାଇଡ କଣ ରହିବ?
ସୋସିଆଲ ମିଡିଆର ମତେ ତ ସବୁ ଭଲ ଲାଗେ, ଖାଲି ପ୍ରାଇଭେସି କିଛି ନାହିଁ। ତମେ ମାଣ୍ଡୁ ସାଣ୍ଡୁ ସାଙ୍ଗରେ କୁଆଡେ ବୁଲି ପାରିବନି, କୋଉଠି ବସି ପାରିବନି, କୋଉଠି ଗୁପଚୁପ ଖାଇ ପାରିବନି। ଥରେ କଣ ହେଇଛି ନା, ଆମେ ଗୁପଚୁପ ଖାଉଛୁ ତ ତିନିଟା ଝିଅ ଆଇଲେ। ଟୋକାଙ୍କଠୁ ଏକ୍ସପେକ୍ଟ କରିବି ମୁଁ ପ୍ରାଇଭେସି ଲିକ୍? ଝିଅଙ୍କଠୁ ଗୁପଚୁପ ଖାଇଲେ, ମୋ ସାମ୍ନାରେ ଠିଆ ହେଇଛନ୍ତି। ହଁ ମମି, ହଁ, ଏପଟେ ଫଟୋ ଉଠଉଛି, ସେ ଫ୍ଲାସ୍ ଜଳୁଛି। ମୁଁ ତା ମୁହଁ ବନେଇଛି, ଫ୍ଲାସ୍ ଟଙ୍ଗ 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 ହେଲା, ଫ୍ଲାସ୍ ଜଳୁଛି। ତା ଅନେଇଲା ପରେ ମୁଁ କହିଲି ଫ୍ଲାସ୍ଟା ଜଳିଲା। ଲୋ ବୋଉଲୋ, ଲୋ ବୋଉଲୋ, ଏମିତି ହେଇକି ଝିଅ ମାନେ ହଅନ୍ତି। ଦେଖି କଲେଜ ଛୁଆ ଗୁଡା ଦୌଡ଼ିଲେ ହେଲା। ଗୁପଚୁପ ପଇସା ଦେଇଛନ୍ତି ନା ନାଇଁ କେଜାଣି।
ମାନେ ତମ ଫଟୋ ଲୁଚିକି ଉଠଉଥିଲେ?
ହଁ, ଲୁଚି ଉଠେଇଲେ। ମାନେ ତାର ଯଦି ତମେ ଗୁପଚୁପ ବି ଖାଇପାରିବନି, ତାହେଲେ ଆଉ ତମେ ବୁଲିଯିବା, ପାର୍କ ବୁଲିବା, ଆଡେ ବୁଲିବା, ସାଡେ ବୁଲିବା, ଏସବୁ XYZ କିଛି ତମର ମାନେ ପ୍ରାଇଭେଟ ଲାଇଫ ଜିରୋ। ଆଉ ଆମେ କୋଉଠି ଠିଆ ହେଇକି କୋଉଠି ଆମେ କିଛି କରିପାରିବୁନି କି ଫଟୋ ଦେଇଦବ, କଣ ଛାଡ଼ିଦବ, ତାହେଲେ କାଲି ସକାଳୁ କାହା ସାଙ୍ଗେ କଥା ହେଇପାରିବୁନି। କୋଉ ଝିଅ ଧର ମେସେଜ କଲା, ଫ୍ୟାନ୍ ହେଇକି ମେସେଜ କଲା, ତାକୁ ରିପ୍ଲାଏ ଦେଇପାରିବନି। ସେଟା ଫ୍ୟାନ୍ କି କଣ ସିଏ କଟକ ଟୋକା କଲେଇଲା ନୁଙ୍ଗୁରା ମତେ, ତ କାଲି ମୁଁ ଭାଇରାଲ, ବୁଝିପାରୁଛ ତ? କିଛି ନାହିଁ, ଟୋଟାଲ ମନ୍ତ୍ର ହେଇକି ସନ୍ଥ ହେଇକି ହରିଓମ ଜଗିକି ବସ।
ମାନେ ଭୟ ଟିକେ ତାହେଲେ ରହିଛି।
ମାନେ ବହୁତ ଭୟ ରହିବା ଦରକାର, ନହେଲେ କିଏ କେତେବେଳେ ଭାଇରାଲ କରିଦବ ବାପ, ଡେଞ୍ଜର। ମୋର ତ ଡର କି ଆଗରୁ ଯାହା ସାଙ୍ଗେ ଗପି ଦେଇଛି ସିଏ ଭାଇରାଲ ନ କରିଦଉ।
ତାହେଲେ ବହୁତ ଜଲ୍ଦି ଏମିତି ବି ହେଇପାରେ।
ନା, କୁହନି, ମ୍ୟାନିଫେଷ୍ଟ କରନି।
ଓକେ, ଏଇ ଯୋଉ ସୋସିଆଲ ମିଡିଆ ପାଇଁ ଯାହା ବି ତମେ କରି ଆସିଛ ଏତେ ଦିନ ହେଲାଣି, ତା ପାଇଁ କିଛି ଜିନିଷ ହରେଇଛ ଲାଇଫରେ?
ହରେଇଛି କିଛି ତ ହରେଇନି, ମିଳିଛି ବହୁତ ଜିନିଷ। ଲୋକଙ୍କୁ ଭଲ ପାଇବା, ନେମ୍ ଫେମ୍, ପଇସା ସବୁ ତ ମିଳିଛି, ହରେଇନି କିଛି।
ରିଗ୍ରେଟ କିଛି ନାହିଁ?
ନା, ମୁଁ ଯିବି ଲାଇଫରେ ଯୋଉ ଜିନିଷ କରେ ରିଗ୍ରେଟ କରେନି। ମୋ ଜିନିଷ ଯଦି ଭୁଲ ବି ହେଇଯାଏ, ମୁଁ ରିଗ୍ରେଟ କରେନି। ଭାବେ ଯେ କିଛି ନେକ୍ସଟ ବେଟର ହବାର ଥିବ।
ତ ସେମିତି କିଛି ଜିନିଷ ରହି ଆସି ଯୋଉ 12 ବର୍ଷ ଭିତରେ ଯେ ସେଟା ମେ ବି ମୁଁ କରିନଥିଲେ ଆଉ କିଛି ଭଲ ହେଇପାରିଥାନ୍ତା କି, ସେଟାକୁ ଯାଇକି ପଛକୁ ଚେଞ୍ଜ କରିବା ପାଇଁ ଚାହିଁବ?
ମୁଁ ଗୋଟେ ବିଜନେସ୍ କରିଥିଲି ମଝିରେ, ଗୋଟେ କ୍ୟାଫେ ଗୋଟେ ଖୋଲିଥିଲି। ତାପରେ ମୁଁ ବହୁତ ଇନଭେଷ୍ଟ କରିଦେଇଥିଲି 7-8 ଲକ୍ଷ ଟଙ୍କା। ତାପରେ ଚାକିରି ସହିତ ସେଇଟା ମ୍ୟାନେଜ କରିହେଲାନି। ତ ମାନେ ସୋସିଆଲ ମିଡ଼ିଆ ସିନା ମ୍ୟାନେଜ କରିଦଉଛୁ, କିନ୍ତୁ ବିଜନେସରେ ପୁରା ଟାଇମ୍ ଦେବାକୁ ପଡ଼ିବ। ତ ସେଇଟା ଲସ୍ ଖାଇଗଲି ମୁଁ, ତ ରିଗ୍ରେଟ କରୁଛି, ପଇସାଟା ଲୋନ୍ ସୁଝିବାକୁ ପଡୁଛି ତା ପାଇଁ।
ସେଇଟା ହଉଛି ରିଗ୍ରେଟ ରହିଛି।
Regret ରହିଛି।
ଓକେ, ଫେମ୍ ପାଇଁ ଲଭ୍ ରେ କେବେ କମ୍ପ୍ରୋମାଇଜ କରିଛ?
ଫେମ୍ ପାଇଁ ଲଭ୍ରେ? ନା, ଲଭ୍ରେ ତ ଲଭ୍ ତ ପର୍ସନାଲ ଥିଙ୍ଗ, ଫେମ୍ ତ ମାନେ ପବ୍ଲିକ ଥିଙ୍ଗ, ସେଇଟା ପ୍ରାଇଭେଟ ଲାଇଫ ସାଙ୍ଗେ କିଛି କନେକ୍ସନ ନାହିଁ।
ଓକେ, ତାହେଲେ ପାର୍ଟନର କେତେ କୋଅପରେଟିଭ ଥିଲେ ମିଡିଆକୁ ନେଇ, ସୋସିଆଲ ମିଡିଆକୁ ନେଇ?
ସବୁବେଳେ କୋଅପରେଟିଭ ଥାନ୍ତି। ପାର୍ଟନର କଥାରୁ କଣ୍ଟେଣ୍ଟ ମିଳେ, ପାର୍ଟନର ହେଲ୍ପ କରନ୍ତି। ପାର୍ଟନର ହେଲ୍ପ କରିବା ଦରକାର। ନହେଲେ ତମର ଆମର ଲାଇନଟା ଏମିତି କି ଆମ ମୁଣ୍ଡ ସବୁବେଳେ ହାପି ରହିବା ଦରକାର। ଆମେ ଯଦି ଟେନସନ ରହିବ, ମାଇଣ୍ଡରେ କଣ୍ଟେଣ୍ଟ ଆସିବ। ତ ସବୁବେଳେ ଖୁସି ରହିବା ପାଇଁ ଗୋଟେ ଭଲ ପାର୍ଟନର ଦରକାର, ତାକି ଯିଏ ତମକୁ ଖୁସି କରୁଥିବ, ତମକୁ କଣ୍ଟେଣ୍ଟରେ ହେଲ୍ପ କରୁଥିବ। ତ ସେଭଳିଆ ପାର୍ଟନର ଚୁଜ୍ କରିବାକୁ ପଡ଼ିବ।
କେମିତି କୋଉ ଟାଇପର ହେଲ୍ପ କରନ୍ତି? ମାନେ କିଛି କଣ୍ଟେଣ୍ଟ ଆଇଡିଆ ଦେଇ ଦିଅନ୍ତି ନା?
କଣ୍ଟେଣ୍ଟ ଆଇଡିଆ ଦେବାଠୁ ନେଇକି, ଏଠୁ ଏଡିଟିଂଠୁ ନେଇକି, ଏଠୁ ନେଇକି, ସେଠୁ ନେଇକି, what ever ସେ ହେଲ୍ପ କରିପାରିବ, ହେଲ୍ପ କରିବା କଥା। ଏଇଆ ଆଉ।
ବହୁତ ଜିନିଷ ରିଭିଲ୍ ହଉଛି। ଆପଣ ଖାଲି ମାର୍କ କରିପାରିଲେ ବହୁତ ଜିନିଷ ମାର୍କ କରିବେ, ଆମେ କିଛି କହିବା ପାଇଁ ଚାହୁଁନୁ। ଓକେ, ତ ପୁଅଙ୍କ ଭିଡିଓରେ ଅଧିକା ଭ୍ୟୁ ଯାଏ ନା ଝିଅଙ୍କ ଭିଡିଓରେ ଅଧିକ ଭ୍ୟୁ ଯାଏ?
ସେଇଟା କହିହବନି। କଣ୍ଟେଣ୍ଟ ଭଲ ଥିଲେ ଭ୍ୟୁ ସମସ୍ତଙ୍କ ଯିବ, ପୁଅଙ୍କର ବି ଯାଉଛି। ଯଦି ମୁଁ କହିବିନି ଯେ, ଯଦି ମୁଁ କହିବି ପୁଅଙ୍କ ଭ୍ୟୁ ଯାଉନି, ତାହେଲେ ମୋର କେମିତି ଯାଉଛି?
ତ ପୁଅଙ୍କ ଯାଉଛି। ବହୁତ ପୁଅ ବି ଅଛନ୍ତି ମୋ ସାଙ୍ଗରେ। ମହାପ୍ରସାଦ ଯେମିତି ଦେଖିବେ, ତାର ବି ଭଲ ଭ୍ୟୁ ଯାଉଛି। ଆହୁରି ଦେବାଶିଷ ଭାଇ ଆମର ଅଛନ୍ତି, ତାଙ୍କ ବଢିଆ ଭ୍ୟୁ ଯାଉଛି। କଣ୍ଟେଣ୍ଟ ଭଲ ଥିଲେ ବଢିଆ ଭ୍ୟୁ ଯିବ। ଆଉ ଝିଅ ପିଲା ପୁଅ ପିଲା ତ କିଛି ନାହିଁ। ହଁ, ଝିଅ ପିଲା ନାଚିବ ଲିପସିଂ କରିକି, ମୁଁ ନାଚିବି, ସେଥିରେ ତାଙ୍କର ଭ୍ୟୁ ଅଧିକା ଯିବ, କାହିଁକିନା ସେଇଟା ସୌନ୍ଦର୍ଯ୍ୟ। କଣ୍ଟେଣ୍ଟ, ଯିଏ କଣ୍ଟେଣ୍ଟ ବନଉଛି, କମେଡି କରୁଛି, ଗୀତ ଗାଉଛି, ତା ଦେହରେ ପୁଅ ଝିଅ ହେଲା କିଛି ଡିଫରେନ୍ସ ନାହିଁ। ତମେ ଯଦି ରିଲ୍ ବନଉଛ, ଗୀତରେ ଯୋଉ ଡ୍ୟାନ୍ସ ଫ୍ୟାନ୍ସ, ଯୋଉ ଗୀତରେ କଣଟା କୁହନ୍ତି ଜାଣିନି, ସେଇଟା ହବନି।
ଏବେ ସୋସିଆଲ ମିଡିଆ କେମିତି ହେଇଗଲାଣି?
ସୋସିଆଲ ମିଡିଆ କେମିତି ହେଇଗଲାଣି ମାନେ?
ମାନେ ଆଗରୁ କେମିତି ଥିଲା, ଏବେକା ସୋସିଆଲ ମିଡିଆ?
ଆଗରୁ ମେନଲି ବେଶୀ ସେଇ ଯୋଉ ଟିକଟକ୍ ଟାଇପର ଚାଲୁଥିଲା, ରିଲ୍ ଫିଲ୍ ଏଗୁଡ଼ା ସବୁ ଚାଲୁଥିଲା। ଆମେ ଯେତେବେଳେ ନୂଆ ନୂଆ ଏଇ ଯୋଉ ଓନ୍ ଭଏସ କଣ୍ଟେଣ୍ଟ କ୍ରିଏଟର, ନହେଲେ ଗାଳି, ଏଇ କାଟିଦେବି, ମାରିଦେବି, ତୁ ଚିହ୍ନିଛୁ ନା, ଏସବୁ ଚାଲୁଥିଲା ହେଲା। ତାପରେ ଆମେ ପଶିଲୁ, ଆମେ କମେଡି ଷ୍ଟାର୍ଟ କରିବା, ଷ୍ଟାଣ୍ଡ ଅପ୍ ଷ୍ଟାଇଲର ରିଲ୍ସ କରିବା ଷ୍ଟାର୍ଟ କଲୁ। ଷ୍ଟାଣ୍ଡ ଅପ୍ କମେଡି କନସେପ୍ଟଟାକୁ ରିଲରେ ଇନକ୍ଲୁଡ କଲୁ। ତ ଏବେ କେତେ ଲୋକ ସେମିତିଆ କରୁଛନ୍ତି, ମାନେ ଯୋଉ ନ୍ୟାରେସନ ଟାଇପର ଭିଡିଓ ଯୋଉଟା ମୁଁ କରିଥିଲି ଲାଇକ୍ 6 ଇୟର୍ସ ତଳୁ, କେହି ସେତେ ସମୟ କେହି ନଥିଲେ ନ୍ୟାରେସନ ବାଲା। ସମସ୍ତେ ଆଇଦର ଏଇ ଯୋଉ ଡ୍ରାମା ଟାଇପର ୟୁଟ୍ୟୁବରେ କଣ୍ଟେଣ୍ଟ କରନ୍ତି ୟା ରିଲରେ ତା ସର୍ଟସ ପକାନ୍ତି। ଏମିତି ଯୋଉ ନ୍ୟାରେସନ ଟାଇପର କଣ୍ଟେଣ୍ଟ କରିକି ଏବେ କେତେ ମାନେ ଏଭ୍ରି ଗଳିରେ ସମସ୍ତେ ବୋଧେ କଣ୍ଟେଣ୍ଟ କ୍ରିଏଟର ହେଲେ। ତ ଜିନିଷଟା ମତେ ଭଲ ଲାଗୁଛି। ବହୁତ ଲୋକଙ୍କୁ ମେ ବି ମୁଁ ଇନ୍ସପାୟାର କରିଥିବି ତାଙ୍କ ଭିତରୁ, ସେମାନେ କରିଛନ୍ତି। ବହୁତ ଲୋକ ମତେ କୁହନ୍ତି। ଆଉ ମତେ ବି ଏମିତି ବି ଅଛି, ଯୋଉ ଲୋକ ମୋ ପାଖରେ ମୁଣ୍ଡିଆ ମାରି ଦିନେ ଭାଇ ଆଶୀର୍ବାଦ ନେଇକି କଣ୍ଟେଣ୍ଟ କ୍ରିଏସନ କରିବି ଷ୍ଟାର୍ଟ କରି ଯାଇଥିଲେ, ମୁଁ କହିଲି ମୋଠୁ ଦିନେ ଆଗକୁ ବଢିବୁ, ସେ ବହୁତ ଆଗକୁ ପଳେଇଲେଣି। ତ ବହୁତ ଲୋକଙ୍କ ପାଇଁ ମୁଁ ଭଲ ବି ଚାହେଁ। ମୁଁ ସମସ୍ତଙ୍କ ପାଇଁ ଭଲ ଚାହେଁ ଆକ୍ଚୁଆଲି, କାହିଁକିନା ମୋ ସାଙ୍ଗେ ଯିଏ ମିଶେ, ମୁଁ ଚାହେଁ କି ଯିଏ ମୋ ସାଙ୍ଗେ ମିଶୁଛି ସିଏ ଭଲ ହଉ। କାହିଁକିନା ମୁଁ ଏତେ ଜେଲସନେସ୍ ମୋ ଛୁଆ ବେଳୁ ନାହିଁ କି ମୋ ସାଙ୍ଗେ ଧର ମୋ ସାଙ୍ଗ ଅଛି, ତାର କୋଟିପତି ଅଛି, ସିଏ R15 ନେଇକି ଅଛି, ସ୍ପ୍ଲେଣ୍ଡର ନେଇକି, କେବେ ଭାବିନି କି ଓ ତା ପାଇଁ R15 କିଛି ନାହିଁ। ମୁଁ ଭାବେ କି ଫ୍ୟୁଚରରେ ଆସିବ, କଣ ଅଛି, ମୋ ପାଖରେ ସ୍ପ୍ଲେଣ୍ଡର ଅଛି, କାହା ପାଖରେ ସାଇକେଲ ଅଛି। ମୁଁ ଏହା ଭାବେ। ମୋ ଲାଇଫର ରୁଲ ଅଲଗା, କାହିଁକିନା ସବୁବେଳେ ନିଜ ଖୁସି ରଖିବାକୁ ହେଲେ ତମକୁ ଗୋଟେ ଏଇ ଅଲଗା କନସେପ୍ଟରେ ବଞ୍ଚିବାକୁ ପଡିବ। ଯଦି ରିଗ୍ରେଟ୍ କରିବ କି ଏଇଟା ନାହିଁ, ସେଇଟା ନାହିଁ, ନାହିଁ ସେ ନାହିଁ, ସେ ନାହିଁ, କେବେ ଖୁସି ରହିପାରିବ ଲାଇଫରେ? ଖୁସି ରହିବା ହଉଛି ମୋ ମୋଟିଭ। ମୁଁ ସିଙ୍ଗଲ ରୁହ, ରିଲେସନସିପ ରୁହ, ପଇସା ଥାଉ ପଇସା ନଥାଉ, କଣ୍ଟେଣ୍ଟ ଚାଲୁ କଣ୍ଟେଣ୍ଟ ନ ଚାଲୁ ଲାଇଫରେ, କିନ୍ତୁ ଲାଇଫରେ ଖୁସି ରହିବା ଦରକାର, ଏଇଟା ହଉଛି ମୋଟିଭ।
ବର୍ତ୍ତମାନ ଯଦି ଆମେ ଦେଖିବା, ସୋସିଆଲ ମିଡିଆରେ ବହୁତ ଡବଲ ମିନିଂ କଥାବାର୍ତ୍ତାର କମେଡି ଆସିଗଲାଣି କିମ୍ବା ଅଶ୍ଳୀଳତା ବହୁତ ଆସିଗଲାଣି, ଯୋଉଠି କି ପିଲାମାନେ ବି ଦେଖିବା ପସିବଲ ହଉନି। ତ ସେଇଟା କଣ ଆକ୍ସେପ୍ଟେବଲ ହଉଛି?
ପିଲାମାନଙ୍କୁ ତ ଆଗ ତା ବାପା ମାଙ୍କୁ ଧରିବା କଥା, ଫୋନ କାହିଁ ଦେଇଛନ୍ତି? ଆମକୁ କେବେ ଫୋନ ମିଳିଲା +2ରେ, ସିଏ ବି କିପ୍ୟାଡ ଫୋନ। ଘରକୁ ଯିବୁ ଆସିବୁ, କୁଆଡେ ବାତ୍ରାମି, ସିଏ ବି ଫୋନ କଣ ପାଇଁ ଯେ ଫୋନ କଲେ ସାଙ୍ଗେ ସାଙ୍ଗେ ଉଠେଇବୁ କି ବାତ୍ରାମି କରି କୁଆଡେ ବୁଲୁନୁ, ସେଇଟା ବି ଆମ ସେଫ୍ଟି ପାଇଁ କି ଆମକୁ ଜଗିବା ପାଇଁ, ନା କି ୟୁଜ କର, ଇନଷ୍ଟାଗ୍ରାମ ଚଲାଅ। ଆଜି ଛୁଆ ମୋର ଜନ୍ମ ହେଇଛି, ସେ କଥା କହିପାରୁନି, ସେ ଇନଷ୍ଟାଗ୍ରାମ ଆଗକୁ ନଉଛି, ପଛକୁ ନେଇକି ପୁଣି କଣ୍ଟେଣ୍ଟ ଦେଖୁଛି। ମୋ ଘରେ ଗୋଟେ ଅଛି, ସେ ବ୍ୟାକ୍ ବି ଜାଣିଛି, ପୁଣି ସେ କଣ୍ଟେଣ୍ଟ ଭଲ ଲାଗିଲାନି, ପୁଣି ବ୍ୟାକ୍, କଥା କହିଜାନି ସେ। ମାନେ ଭାବ ତା ମୁଣ୍ଡ କେତେ ତା ଦେହରେ ପଶିଲାଣି। ତ ସିଏ ବଡ ହେଲେ ଦେଖିବ ମୋ କଣ୍ଟେଣ୍ଟ, ତାକୁ ବି ମୋ କଣ୍ଟେଣ୍ଟ ଦେଖାଉଥିବ। ତମେ କହିବ ହୋ, ଜନ୍ମ ଛୁଆଟା ଦୁଧ ପିଉଛି, ସିଏ ମୋ କଣ୍ଟେଣ୍ଟ ଦେଖିଦେଲା, ଆଉ ତାକୁ ତ ଫୋନ କାହିଁ ଦେଇଛ? କଣ୍ଟେଣ୍ଟ ଆମେ ଛାଡୁଛୁ ସେଠି। ତମେ ଯଦି ତାକୁ ଚାଇଲ୍ଡ ଭର୍ଜନ ତମେ ଗୋଟେ ଆଣିବା କଥା କି ଯୋଉମାନେ ଅଛି ଅଲଗା ଜାଗାରେ ଚାଇଲ୍ଡ ଭର୍ଜନ, ତାଙ୍କୁ ଚାଇଲ୍ଡ ଛୋଟ ଜିନିଷ ଦେଖିବେନି। ଆମେ ତ ଛାଡିଛୁ, ଚାଇଲ୍ଡ ମାନେ ଦେଖିପାରିବେନି, ଆମେ ଅପଲୋଡ କରି ଛାଡୁଛୁ। ତମେ ସେ ଚାଇଲ୍ଡ ଭର୍ଜନ ଇନଷ୍ଟାଗ୍ରାମ ୟୁଜ କରୁଛନ୍ତି, ମା ଇନଷ୍ଟାଗ୍ରାମ ଛୁଆ ୟୁଜ କରୁଛି, କଣ୍ଟେଣ୍ଟ ନା ମା ପାଖକୁ ଯାଇଛି, ଛୁଆ ପାଖକୁ ଯାଇନି।
ଆଚ୍ଛା, ଓକେ। କିନ୍ତୁ ଯୋଉ ଜିନିଷଟା ଏବେ ବହୁତ ଭଲଗାରିଟି ଟିକେ ହଉଛି।
ହଁ, ଭଲଗାରିଟି ହଉଛି। ତମେ ଯୋଉମାନେ ଭଲଗାରିଟି କରୁଛନ୍ତି ତାଙ୍କୁ ବ୍ଲକ୍ ମାରିଦିଅ, ତାଙ୍କ କଣ୍ଟେଣ୍ଟ ତମକୁ ଆସିବନି।
ନାଇଁ ନାଇଁ, ସେ ଜିନିଷଟା ହବାର କାରଣ କଣ ରହୁଛି ମାନେ
କାରଣ ହଉଛି ଆକ୍ଚୁଆଲି ଲୋକମାନେ ହିଁ ସେଇଟା ଦେଖୁଛନ୍ତି। ମୁଁ ଯଦି ଅନେଷ୍ଟଲି ତମକୁ କହିବି, ଲୋକମାନେ ସେୟା ହିଁ ଦେଖୁଛନ୍ତି। ବୁଝିପାରୁଛ? ମୁଁ ଏତେ କଥା ଭଦ୍ର କଥା କହିଲିଣି, କିଏ ଦେଖିବେନି। ମୁଁ ଦି ଚାରିଟା ଆଡୁ ସାଡୁ ଛତ୍ରିକା କଥା କହିବି, ଏମିତି ଝିଅ ପଠେଇଦବ, ଏ କରିଦବ, ସେ ଲୋକଟା ଏଇଆ ଦେଖିବେ। ଆମେ ଜାଣିନୁ କଣ ପାଇଁ। ମୁଁ ଏଭ୍ରିଡେ କଣ୍ଟେଣ୍ଟ ମୋ ପ୍ରୋଫାଇଲ ଦେଖୁନ, 3000 ଭଳିଆ କଣ୍ଟେଣ୍ଟ ମୁଁ ଛାଡ଼ିବିନି। 3000 ଧର ତାଠୁ ମୁଁ 1000ଟା ଗାଳି ଦେଇକି ଛାଡ଼ିଥିବି, 1000ଟାରୁ 500ଟା ଯାଇଥିବ ମିଲିୟନ। ଆଉ ଯଦି ପୁରା 2000ଟା ଭଦ୍ର ଭିଡିଓ, ଫ୍ୟାମିଲି ଭିଡିଓ କରି, ବାପା ମା ଭିଡିଓ କରି ଛାଡ଼ିବି, ଖାଲି ନିଶ ଦାଢି ଲଗେଇବି, କେହି ଦେଖିବେନି। ବୁଝିପାରୁଛ? ଲୋକମାନେ ଦେଖୁଛନ୍ତି। ମୁଁ ଲୋକମାନେ ସେଇ ଲୋକ ତ ମୁଁ ଦେଖିବେ, ସେଇ ଲୋକ କହିବେ ଏ ଛତ୍ରିଆ ଜିନିଷ କରୁଛି। ବୁଝିପାରୁଛନ୍ତି ତ? ଜିନିଷ ସେୟା, ଲୋକମାନଙ୍କୁ ମେ ବି ସେଇଟା ଦେଖିବାକୁ ଭଲ ଲାଗେ, କାହିଁକି ନା ଆମେ ଧର ସାଙ୍ଗମାନଙ୍କ ସାଙ୍ଗେ କଥା ହଉଛୁ, ଆମେ ଫିଲ୍ଟର ରଖି କଥା ହଉଛୁ କି ନା ନା ଓ ଗାଳି ଦେବିନି, ଓହୋ। ଘର ଆମେ ଘରେ ଅଲଗା ପ୍ରକାର ରହୁଛୁ, ଆମେ ଯୋଉ ବାହାରେ ରହୁଛୁ, ଆମେ ଯୋଉ ସର୍କଲ ରହୁଛୁ, ସର୍କଲରେ ଓପନ ସବୁ ନା ଉଡୁଛି, ତାକୁ ମଜାକ ଉଡଉଛୁ, ଫୋନ କରୁଛୁ, ଏ କରୁଛୁ, ସେ କରୁଛୁ, ପୁରା ମା ଭଉଣୀ ଏକ କରୁଛୁ ସମସ୍ତଙ୍କ। ତ ସେଇ ସର୍କଲରେ ଲୋକମାନେ ରିଲେଟ୍ ଅଧିକା କରୁଛନ୍ତି। ମେ ବି ଝିଅମାନଙ୍କୁ ସେଇ ଜିନିଷଟା ପସନ୍ଦ ଆସୁନଥିବ, କିନ୍ତୁ ଟୋକାମାନେ ତ ବହୁତ ସେଇଟା ପସନ୍ଦ କରନ୍ତି, ଏସବୁ ଗାଳି ଫାଳି ସବୁ। ମେ ବି ଟୋକାମାନେ ଦେଖି ଭିଡିଓ ବଢଉଥିବେ, କହିହବନି।
ଓକେ, କଟକ ଟୋକାଙ୍କ ବିଷୟରେ ଏମିତି କଣ ଅଛି ଯୋଉଟା ଆଜି ଯାଏ ଫ୍ୟାନ୍ସ ଜାଣିନାହାନ୍ତି ଆଉ ସତ କହିବାକୁ?
ମୋ ବିଷୟରେ ସବୁ ଜାଣିଛନ୍ତି।
ସବୁ ମାନେ ପୁରା ସୋସିଆଲ ମିଡିଆରେ ପର୍ସନାଲ ଲାଇଫ ଖୋଲି ଦେଇଛ ତମେ?
ନା, ଖୋଲି ତ ନାହିଁ କିଛି, ମାନେ ଲୁଚିବାକୁ ହିଁ ନାହିଁ ମୋ ଲାଇଫରେ, ମାନେ କଣ କିଛି ତ ନାହିଁ।
ଫିର ବି କିଛିଟା ଗୋଟେ ଜିନିଷ ରହିଯାଇଛି ଯାହା ଫ୍ୟାନ୍ସ ମାନେ ଜାଣିନାହାନ୍ତି।
ନା, ଫ୍ୟାନ୍ସ ମାନେ ସବୁ ଜାଣିଛନ୍ତି, ଜାଣିନାହାନ୍ତି କଣ, ସବୁ ତ କହିଦେଇଛି। ମୁଁ ଦୁଷ୍ଟ ହୁଏ, ଇଏ କରେ, ସେ କରେ, ମାଡ଼ ଖାଏ, ସବୁ ତ କରେ ସବୁ ତ।
ହଉ, ଏବେ ଯଦି ତମ ଫୋନ ଗୋଟେ ଫ୍ୟାନ ହାତକୁ ଯିବ, ସେ କୋଉ ଜିନିଷ ଦେଖିକି କିମ୍ବା ପାଇକି ସେଠି ପୁରା ସରପ୍ରାଇଜ ହେଇଯାଉଛି, ହଁ, କଟକ ଟୋକା ଭାଇଙ୍କ ଫୋନ ଏଟା ଅଛି?
ହଁ, ସେଇଟା ସେ ଯୁଆଡେ ଯାଉ ଯାଉ ସର୍ଚ୍ଚ ହିଷ୍ଟ୍ରିକୁ ଯିବା ଦରକାର।
ଓକେ, ତାହେଲେ ଆମେ ଗୋଟେ ରାପିଡ ଫାୟାର ଖେଳିବା।
ହଁ।
ଫଟାଫଟ ଆନ୍ସର ଦବ, ଠିକ ଅଛି? କଟକ ନା ଭୁବନେଶ୍ୱର?
କଟକ।
କାହିଁକି?
ଘର, ହୋମ ଟାଉନ।
ଓକେ, ଲଭ୍ ନା ମନି?
ମନି।
କାହିଁକି?
ମନି ଥିଲେ ମନି ଥିଲେ ଲଭ୍ ଅଟୋମେଟିକ ପଳେଇ ଆସିବ।
ସବୁର ରିଜନ କହିବ।
ସେ ସତୀଶ ବିନ୍ଦ୍ରା ବାହାରିନି, पैसा बोलता है।
देखा, प्यार में भी पैसा बोलता है।
ହଁ, ନହେଲେ ଆକ୍ଚୁଆଲି ତମେ ଯଦି ଲଭ୍ ଖାଲି କରିବ, ଯୋଉ ସୁଖୀ ରୋଟି ଭାଏ, କେହି କାହାକୁ ଭାଏନି। ତ ତମେ ପ୍ରେମ ଯଦି ଖାଲି କରିବ ବି ଦରକାର ନାହିଁ ପଇସା। ପ୍ରେମକୁ ସଷ୍ଟେନ୍ କରିବା ପାଇଁ ତମ ପଇସା ଦରକାର। ସେଥିପାଇଁ ଆଉ ଯଦି ଖାଲି ପ୍ରେମ ପ୍ରେମ କରି ରହିଯିବ, ତମେ ପଇସା ପଛରେ ଭାଗି ପାରିବ। ତ ଆଗ ପଇସା ପଛରେ ଭାଗ, ଅଟୋମେଟିକ ପ୍ରେମ ସାଇଡ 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 ଆସିବ।
ଓକେ, then next, fame या ମନି?
ଫେମ୍ ୟା ମନି? ଫେମ୍। ଫେମ୍ ହେଲେ ଅଟୋମେଟିକ ମନି ଆସିବ।
ଓକେ, ସିଙ୍ଗଲ ନା କମିଟେଡ?
ଝିଅ ବି ମିଳିଯିବେ, ପଇସା ନଥିଲେ ବି। ଫେମସ୍ ତ ଅଛି।
ଓକେ, ପଇସା ସହିତ ସବୁ ତାହେଲେ କୋଅର୍ଡିନେଟ।
ପଇସା, ହଁ। ଆଜି ଛୁଆ ବେଳୁ ତମେ ଯୋଉ ପାଠ ପଢୁଛ, କଣ ପାଇଁ ପଢୁଛ? କି ପାଠ ପଢିଲେ ଭଲ ଚାକିରି କରିବି, ଭଲ ପଇସା ପାଇବି। ଆମ ଛୁଆ ବେଳୁ ଜନ୍ମରୁ ହିଁ ମୁଣ୍ଡରେ ଫିଟିଂ କରାହଉଛି ପଇସା ପାଇଁ। ଲାଇଫ is all about ପଇସା।
ତ ସବୁ ଜିନିଷ ପଇସା ଆରାଉଣ୍ଡ।
ପଇସା ପାଇଁ। ସମସ୍ତଙ୍କ ଲାଇଫ।
ଓକେ, ସିଙ୍ଗଲ ନା କମିଟେଡ?
ସିଙ୍ଗଲ।
ଆଚ୍ଛା, ହଉ। ୟୁଟ୍ୟୁବ ନା ଇନଷ୍ଟାଗ୍ରାମ?
ଇନଷ୍ଟାଗ୍ରାମ।
ମ୍ୟାରେଜ କେବେ?
ହବ ଆଉ, ଭଗବାନ ଚାହିଁଲେ ଆଉ 2, 3, 4 ବର୍ଷ ଭିତରେ ଆଉ।
ମୁଭି ନା ସିରିଏଲ?
ମୁଭି।
ମୁଭି, କୋଉ ରୋଲ ପାଇଁ?
କୋଉ ରୋଲ କରିବି? ହିରୋ, ଆଉ କଣ? ସାଇଡ କ୍ୟାରେକ୍ଟର ଭଳିଆ ଦେଖାଯାଉଛି, ଖାଲି ବଡି ଟିକେ ନାହିଁ, ଜିମ୍ ଯିବି। ନହେଲେ ହିରୋର ଯୋଉ ମିଳୁନି, ହିରୋର ପୁରା ଖାସ ଦୋସ୍ତ ହେଇଥିବ, କମେଡି କ୍ୟାରେକ୍ଟର, ଚିଗିଡି ଯୋଉ ବାହାରୁଛି ସବୁ ଫିଲ୍ମ ଗୋଟେ ରୁହେ, ସେଇଟା କରିବା ଚାହିଁବି। ସେତିକି ହାଇପ୍ ମିଳିବା ଦରକାର, ମାନେ ହିରୋ ଲେବୁଲ ହାଇପ୍ ମିଳିବା ଦରକାର। ଏଇ ଯୋଉ ସାଇଡ ତୁଙ୍ଗୁରା ଚାକର ପାକର ଏଇସବୁ କରିବିନି।
ଅଫର କେବେ ଆସିଛି ସେମିତି?
ନା, ସେଇଟା ମତେ ଆସି ଜାଣିଛନ୍ତି କି ହିରୋ ମେଟେରିଆଲଟା ଏଇଟା ହିରୋ ଦେବେ ନହେଲେ ଦେବେନି।
ଓକେ, ଫେଭରେଟ ହିରୋ ଆଉ ହିରୋଇନ କିଏ?
କୋଉଠି ରହିବୁ?
ଆମ ଓଡ଼ିଆର।
ଓଡ଼ିଆର ବାବୁସାନ ଫେଭରେଟ ହିରୋ ଆଉ ହିରୋଇନ ପ୍ରକୃତି ମିଶ୍ର।
ପ୍ରକୃତି ମିଶ୍ର। କାମ କରିବା ପାଇଁ ଚାହିଁବ?
ହଁ, ନିଶ୍ଚିତ ଭାବେ।
ବାବୁସାନଙ୍କ ସହିତ?
ହଁ, ଦି ଜଣ ସାଙ୍ଗରେ ମିଳିଲେ କାମ କରିବା ଚାହିଁବି। ବାବୁସାନ ଭାଇଙ୍କର ସାନ ଭାଇ ହେବାକୁ ଚାହିଁବି।
ଆଉ ପ୍ରକୃତି ମିଶ୍ରଙ୍କ?
ଡାର୍ଲିଂ ହବାକୁ ଚାହିଁବି।
ଓକେ, ଯଦି ମ୍ୟାମ୍ ଆପଣ ଦେଖୁଛନ୍ତି, ଦେନ୍ ଆପଣଙ୍କ ନେକ୍ସଟ ଫିଲ୍ମର ହିରୋ ବସୁଛନ୍ତି ଏଠି, ଆପଣ କଣ୍ଟାକ୍ଟ କରିପାରିବେ।
ହାଏ ପ୍ରକୃତି। ନା, ଜାଣିଛନ୍ତି ସେ।
କଣ୍ଟାକ୍ଟ କରିଦେବେ?
ଜାଣିଛନ୍ତି, କଣ୍ଟାକ୍ଟ ଅଛି ଆମର ଅଲରେଡି।
ହିରୋ ପାଇଁ କଣ୍ଟାକ୍ଟ।
ଓ, ହିରୋ ପାଇଁ। ଟିକେ ଟିକେ କଥାଟା ହୁଅ ଟିକେ।
ଓକେ, ଫେଭରେଟ କ୍ରିଏଟର କିଏ?
ଫେଭରେଟ କ୍ରିଏଟର ଆମର ବହୁତ, ସମସ୍ତେ ଫେଭରେଟ ମୋର। ଯେମିତି ମୋ ସର୍କଲରେ ଯୋଉମାନେ ସବୁ, କ୍ରିଷ୍ଣା ମହାପ୍ରସାଦ ଆଉ ଦେବାଶିଷ ଭାଇ, ଆମର କ୍ରିସ୍, ଏ ସବୁ ଆମ ସର୍କଲରେ ସବୁ ଫେଭରେଟ। ଆଉ ବାକି ସମସ୍ତେ ଭଲ, ସେମିତି ମୁଁ ସମସ୍ତଙ୍କଠୁ ଭଲ ଭାବେ ଆଉ ମୁଁ ବି ନିଜର ଫେଭରେଟ।
ନାଇଁ, ଜଣଙ୍କ ନାଁ କହିବାର ଥିଲା।
ଜଣଙ୍କ ନା? ଜଣଙ୍କ ନାଁ ଏଠି କାହିଁ, ମତେ ହିନ୍ଦୀରେ ଭଲ ଲାଗେ।
କିଏ?
ହିନ୍ଦୀର ଭୁବନ ବାମ ମତେ ଅଧିକ ଭଲ ଲାଗେ।
ତାହେଲେ ଆମ ଓଡିଆରେ କେହି ନାହାନ୍ତି ଯେ ଭଲ ଲାଗିବ?
ଓଡ଼ିଆରେ ମୁଁ ତ ଟପରେ ଅଛି।
ନିଜ ନାଁ ଚୁଜ୍ କରିବେ।
ନିଜ ନାଁ ଚୁଜ୍ କରିବି।
ଓକେ, କଟକର ଝିଅ ସୁନ୍ଦର ନା ଭୁବନେଶ୍ୱର ଝିଅ ସୁନ୍ଦର?
କଟକରେ ଝିଅ ଭୁବନେଶ୍ୱରରେ ସୁନ୍ଦର। କଣ ପାଇଁ ନା ଭୁବନେଶ୍ୱର ଟିକେ ଷ୍ଟାଇଲ ମାରିକି ରହୁଛନ୍ତି, ସୌନ୍ଦର୍ଯ୍ୟ ଟିକେ ଅଧିକା ଅଛି, ପପ୍ ଫପରେ ଗଲେ ଟିକେ ସୌନ୍ଦର୍ଯ୍ୟ। କଟକରେ ଏରା ସେମିତିଆ ଆଉ ଆମ ଭଳିଆ ଆଉ।
ସେଟା ପୁଣି କେମିତି? କଟକ ଏଇନା ଗଲେ ବାଣ ଖାଇବ ତାହେଲେ ତ?
ନା, କଟକ ଝିଅ ଭାଇ ଭଉଣୀ ଫିଲିଂ ଆସେ ନା। ସେ ସବୁ ଚିହ୍ନିଛନ୍ତି ଏଇ ସବୁ, କାହା ବାପା ତ ଚିହ୍ନା ପରିଚୟ ହେଇଥିବ, ତୁ ଭଲ ପାଇଥିବୁ ଝିଅ, ତ ଜାଣିଛ ଏ ତମ ବାପା ନା ଆଜି ମୋ ବାପା, ତୋ ବାପା କେମିତି ହେଲା, ସିଏ ତାଙ୍କର ଛୁଆ ବେଳ ସାଙ୍ଗ, ହେଇ ମାଡ଼ ଖାଇଯିବ ପୁଣି। ତ ସେ ସବୁ ଚିହ୍ନା ପରିଚୟ ଆମର, ସେଠି ଧରା ପଡିଯିବ। ତ ଭୁବନେଶ୍ୱର, ମୋ ସବୁ ଭୁବନେଶ୍ୱର ଟାର୍ଗେଟ।
ଭୁବନେଶ୍ୱର ଟାର୍ଗେଟ, ଓକେ। ତାହେଲେ କଟକର କୋଉ ଏରିଆର ଝିଅ ବେଶୀ ସୁନ୍ଦର?
କଟକ କୋଉ ଏରିଆର? ସବୁ ହୋଲ କଟକ ଝିଅ, ସେମିତି ଏରିଆ କଣ ଅଛି?
ଗୋଟେ ଏରିଆ।
ନାଇଁ, ଏରିଆ ନାହିଁ କିଛି, ସବୁ ଭଲ।
ନା ପାର୍ସିଆଲିଟି ହେଇଯିବ?
ନା, ପାର୍ସିଆଲିଟି ହେଇଯିବ, ସେମିତି କିଛି ଏରିଆ ନାହିଁ। ପ୍ରକୃତ କହିବାକୁ ଗଲେ ଏରିଆ କଣ କହିବି? ସବୁ ତ କଟକ ଲୋକ ମାନେ କଟକ ଲୋକ। ତମ କଟକର କୋଉଠି ଭଲ ସେମିତି କଣ କହିବ? ଦହିବରା ହେଇଛି, ଝିଅ ପରା ଚାରିଆଡେ।
ଓକେ, ଆଉ ଯୋଉ ଦହିବରାରେ ଯୋଉ ଏବେ ସସ୍?
ସସ୍ ଭୁବନେଶ୍ୱର ନା, କଟକ ନାହିଁ।
ଭୁବନେଶ୍ୱର ଖାଲି ସସ୍।
ମୁଁ ସେଟା ଖାଇବି ନାହିଁ କୋଉଠି। ମୁଁ ଯେତେ ଶୁଣୁଛି ଭୁବନେଶ୍ୱର, ଆଜି ପର୍ଯ୍ୟନ୍ତ ସତରେ କହିଲେ ଦହିବରା ଖାଇନି। ଥରେ ଖାଇଲି କୋଉଠି, ଗୋଟେ ଆଇଜି କଲେଜ ନା କୋଉ ପାଖରେ ଖାଇଥିଲି ନା କୋଉଠି ନା କୋଉ କଲେଜଟା, ଗୋଟେ ଲେଡିଜ କଲେଜଟା, ସେଇଠି ଗୋଟେ ଦହିବରା ମିଳୁଥିଲା, ଚଳିବ। ଗୋଟେ ଲେଖା ହେଲା କଟକ ପ୍ରସିଦ୍ଧ ଦହିବରା ବୋଲି ଖାଇଥିଲି।
କିନ୍ତୁ କଟକ ବାଲା ଟେଷ୍ଟ ଦେଇଥିଲା?
ହୁଁ?
କଟକ ବାଲା?
ନା, କଟକ ଟେଷ୍ଟ କାଇଁ? କଟକ ଯୋଉଠି ଖାଇବ, ମାନେ ଘଟିଆରେ ଘଟିଆ ହେଲେ ବି ସେ ଭଲ ଲାଗିବ।
ଫିଲ୍ ଥାଏ ଲୋକାଲ।
ଫିଲ୍ ଥାଏ, ଲୋକାଲ ଫିଲ୍, ସେ ଜିନିଷ ମ୍ୟାଟେରିଆଲ ସେୟା।
ଓକେ, ତାହେଲେ ଲାଷ୍ଟଲି ରହିବ ଯେ କଟକ ଟୋକା ଆଉ ବେଦଭୂଷଣ ଭିତରେ କଣ ଡିଫରେନ୍ସ ରହିବ?
କିଛି ଡିଫରେନ୍ସ ନାହିଁ, ଖାଲି ଦିଟା ନାଁ ଭିତରେ ଡିଫରେନ୍ସ, ମାନେ ଆଲଫାବେଟ୍ସ, ନହେଲେ କିଛି ନାହିଁ, ସେମ୍।
ରିଲେ ଯାହା।
ମାନେ ରିଲେ ଯାହା ରିଲେ ସେୟା, ପୁରା ସେମ୍ ଟୁ ସେମ୍। ମୁଁ ଏବେ ଯେମିତି କଥା ହଉଛି, ମୋ ସାଙ୍ଗେ ଯିଏ ମିଶିବ ସେମିତି କଥା ହେବି। ମାନେ କ୍ୟାମେରା ବନ୍ଦ ହେଲେ ବି ମୁଁ ଏମିତି ଭଦ୍ର ପିଲା ହିଁ। ମୋ ସାଙ୍ଗେ ଯିଏ ଫାର୍ଷ୍ଟ ଟାଇମ୍ ମିଶେ, ଭଦ୍ର କଥା, ମୁଁ ଲାଇଫ ଟାଇମ୍ ଭଦ୍ର ଭଳିଆ କଥା ହୁଏ। କିନ୍ତୁ ଯେତେବେଳେ ଯୋଉଠି ଅଭଦ୍ରାମି ଦରକାର, ସେଇଠି ଅଭଦ୍ରାମି କରେ। ତ ନିଜ ଭିତରେ ମୋର ମଲ୍ଟିପୁଲ ପର୍ସନାଲିଟି ଅଛି। ତ ମାନେ ଭଦ୍ରାମିଟା ହଉଛି ଘରର ସଂସ୍କାର, ଅଭଦ୍ରାମିଟା ହଉଛି ସାଙ୍ଗମାନଙ୍କ ସଂସ୍କାର। ତ ଯୋଉଠି ଯୋଉଠି ଦରକାର ସେଇଠି ଦେଖା ହଉଛି ଆଉ।
ସାଙ୍ଗମାନଙ୍କ ସହିତ ମିଶିଲେ ତ ସମସ୍ତେ ଅଭଦ୍ର ହେଇଯାଆନ୍ତି।
ଅବଭିୟସଲି, ସାଙ୍ଗମାନଙ୍କ ସାଙ୍ଗେ ରହିଲେ ସର୍କଲଟା ହିଁ ସିଏ ଆସି ତମ ଅଭଦ୍ର କରି ଛାଡ଼ିବେ। ମୁଁ ତ ବହୁତ ଜଣ କରିଦେଇଛି। ଆକ୍ଚୁଆଲି ମୁଁ ଯେତେବେଳେ ମାନେ ମୁଁ ଏମିତି ପିଲା ଥିଲି, ମୁଁ ଶିଶୁ ମନ୍ଦିରରେ ପଢୁଥିଲି। ଆଉ ମୁଁ 6 କ୍ଲାସରେ ପଢିଲି ରେଭେନ୍ସା କଲେଜ ସ୍କୁଲରେ, ଯୋଉଠି ସୁଭାଷ ବୋଷ, ମଧୁବାବୁ ଏସବୁ ପଢୁଥିଲେ। ରେନାଉଣ୍ଡ ସ୍କୁଲ ପୁରା, ମାନେ ଓଡ଼ିଶାର ନମ୍ବର ଫାର୍ଷ୍ଟ ସ୍କୁଲ ସେଟା। ତ ତା ପୂର୍ବରୁ ଶିଶୁ ମନ୍ଦିରରେ ପଢୁଥିଲି, ମୁଁ ଜାଣିନଥିଲି କଣ ଭାଷା ଫାଷା କଣ, କିଛି ଶୁଣି ନଥିଲି ଜୀବନରେ ଭାଷା। ସାଙ୍ଗେ କିଏ କୁହନ୍ତିନି। ସେଠି ଗୋଟେ କିଏ କାହାକୁ ଗୋଟେ କଣ ଗୋଟେ ଯୋଉ ମା ବା କଣ କହିଦିଏ, ତାକୁ ବାଡାନ୍ତି ମ୍ୟାଡମ ମାନେ। ଏଇଟା ଗୋଟେ କଣ କହିଦେଇଛି, ବାଡେଇଛି, କଣ ଗୋଟେ ହେଇଥିବ ଆଉ, ମାନେ ଏମିତି ଭଦ୍ର ପିଲା। ଯେତେବେଳେ ମୁଁ ଗଲି ଗଭର୍ଣ୍ଣମେଣ୍ଟ ସ୍କୁଲକୁ, ସେଠି ସବୁ ବହୁତ ଜାଗାରୁ ସବୁ ସ୍ପୋର୍ଟସ କୋଟାରେ, ଇଏ କୋଟାରେ ସବୁ ଜାଗାରୁ ପିଲା ଆସିଲେ। ତାପରେ ସେମାନେ ସବୁ କହିକି ଉଡେଇଲେ, ମତେ ଶୋଧି ଚାଲିଲେ। ମୁଁ କହିଲି ତ ମୁଁ ତ ପଛରେ ପଡିଯାଉଛି, ତ ହବ ନାହିଁ, ଆଗକୁ ବଢିବାକୁ ପଡିବ। 15 ଦିନ ଖଣ୍ଡେ ଏମିତି ଟ୍ରେନିଂ ନେଲି। ତାପରେ ମାର୍କେଟରେ ମାନେ ମୋ ଭଳିଆ ଆଉ କେହି କହିଲେନି। ମାନେ ନୂଆ ନୂଆ ପୁରା ବନେଇଲି ମୁଁ।
ଟ୍ରେନିଂ ଟା କାହାଠୁ ନେଲ?
ସେଇମାନଙ୍କଠୁ ନେଲି, ତାଙ୍କଠୁ ନେଇ ତାଙ୍କଠୁ ଆଗକୁ ବଢିଲି। ମାନେ ମୋ ଭିତରେ ସ୍କିଲ୍ ଥିଲା, ଯେହେତୁ ମୁଁ ଏକ୍ସପୋଜର ପାଇନଥିଲି, ବାହାର ନଥିଲା ଆଉ।
ଯେହେତୁ ଶିଶୁ ମନ୍ଦିର ପିଲା ତ ଟିକେ
ଶିଶୁ ମୁଁ ତ ମାନେ ସେ ଶୁଣି ନାହିଁ ଆଉ ମତେ କେହି କହି ନାହିଁ, ମୁଁ କେମିତି ଜାଣିବି? ଆମର ତ କହିଲେ ଓ ପ୍ରଣାମ ଏ ସିଏ, ଦିନକୁ 6 ଥର ପ୍ରାର୍ଥନା କଲି, ଆଉ ମୁଁ ଭାଷା କୋଉଠି କହିବି?
ଓକେ, ଫ୍ୟାନ୍ସ ମାନଙ୍କୁ କଣ କହିବା ପାଇଁ ଚାହିଁବ?
ଫ୍ୟାନ୍ସ ମାନଙ୍କୁ କହିବି, ତମମାନେ ମତେ ସବୁବେଳେ ସପୋର୍ଟ କରିଛ, ଲଭ୍ କରିଛ, ମୋର ଦେନ୍ ଏକ୍ସପେକ୍ଟେଡ ଭଲ ପାଇବା ଦେଇଛ, ଆଉ ସବୁବେଳେ ଏମିତି ଭଲ ପାଉଥାଅ, ଆଉ ଟିକେ ଅଧିକା ସପୋର୍ଟ କର। ଟିକେ ଆଗକୁ ବଢିବାର ଅଛି, ଫଲୋଅର୍ସ ଟିକେ 500-600 ମିଲିୟନ ଟିକେ ଯିବାର ଅଛି।
ଓକେ, ତାହେଲେ ଫ୍ୟୁଚର ଏମ୍ ଟା ଏଇଟା ଅଛି?
ହଁ, ଅବଭିୟସଲି, ତ କରୁଛୁ ମାନେ ତ ଯେତେ ଆଗକୁ ବଢି ପାରିବ ତ ବଢିବାର ଅଛି।
ଗୋଟେ ଡେଷ୍ଟିନେସନ କଣ ଦେଖିଛ ଏମ୍?
ମାନେ ବହୁତ ପ୍ରକାର ଅଛି। ବିଜନେସ୍ କରିବାର ଅଛି, ନିଜ ମାନେ ନେମ୍ ଫେମ୍କୁ ନେଇକି ଗୋଟେ ନିଜର ବ୍ରାଣ୍ଡ କିଛି ଗୋଟେ ବନେଇବାର ଅଛି ବିଜନେସରେ। ତାପରେ ଏଥିରେ ସୋସିଆଲ ମିଡ଼ିଆ ଗ୍ରୋଥ କରିବାର ଅଛି, ୟୁଟ୍ୟୁବରେ ବି କରିବାର ଅଛି, ଯଦି ହେଲା ପସିବଲ ତାହେଲେ ହିନ୍ଦୀରେ ବି କରିବାର ଅଛି।
ବଲିଉଡକୁ ତାହେଲେ ଯିବାର ଅଛି?
ମାନେ ବଲିଉଡ ମାନେ ବ୍ଲଗ୍ସ ଟାଇପର, ଯେମିତି ହିନ୍ଦୀର ୟୁଟ୍ୟୁବରେ। ମାନେ ବଲିଉଡ ଯଦି ମିଳି, ତାକୁ ଦେଖି ଯଦି ବଲିଉଡ ମିଳିଗଲା, ଏବେ ତ କିଏ ନେବେନି, ହେଲା ମିଳିଗଲା, ତାକୁ ବି କରିବା ତ କିଛି ନାହିଁ। ଏବେ ତ ମୁଁ ଫିଲହାଲ ଟ୍ରାଏ କରୁଛି କି ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି ଆମର ଦେଖୁଛ, ମୁଁ ସବୁ ରୋଲ ପାଇଁ ଫିଟ୍ ଅଛି, ପୁରା ଦୁଃଖ ରୋଲ ବି କରିପାରିବି, ମତେ ନେଇଯାଅ।
ବାସ୍, ଓଡିଆ ଇଣ୍ଡଷ୍ଟ୍ରିର ନୂଆ ହିରୋ ଆମ ପାଖରେ ବସିଛନ୍ତି। ନେକ୍ସଟ ହିରୋ କ୍ଲୋଜ ଜିଗରି ସାଙ୍ଗ।
ହିରୋ ନହେଲେ ହିରୋ। ଜିଗରି ସାଙ୍ଗ, ସେମ୍ ଫେମ୍ ଯିଏ ପାଉଥିବ ବାସ୍।
ମାନେ ଟାର୍ଗେଟ ଯେମିତି ଫୋକସ ଅଡିଏନ୍ସଙ୍କର।
Focus. ଆଉ ସାଇଡ ମାଇଡ ଚାକର ଫାକର ହେଇକି ଠିଆ ହେବିନି।
ଓକେ, ତ ଆମ ସହିତ କଟକ ଟୋକା ରହିଥିଲେ, ଯାହାଙ୍କ ବିଷୟରେ ଆପଣ ବହୁତ କିଛି ଜାଣିଛନ୍ତି, ଆଉ ଟିକେ କିଛି ବୋଧେ ନୂଆ ଜାଣିବାକୁ ଆଜି ପାଇଥିବେ। ତ ତାଙ୍କର ଷ୍ଟ୍ରଗଲ, ତାଙ୍କର ସକ୍ସେସ, ତାଙ୍କର ସପୋର୍ଟ, ତାଙ୍କ ଲଭ୍ ଲାଇଫ ବିଷୟରେ ବି ବହୁତ କିଛି କହିଲେ। ଯଦି ଆପଣ ବୁଝିପାରିଥିବେ ତ ବୁଝିଯିବେ ନିଶ୍ଚିନ୍ତ।
समझदार को इशारा काफी है।
ବାସ୍, ତ ଯୋଉମାନେ ବୁଝିବା କଥା ବୁଝି ଯାଇଥିବେ। ତ ଆଶା କରିବୁ ଆଜିର ଇଣ୍ଟରଭ୍ୟୁଟି ଆପଣଙ୍କୁ ଭଲ ଲାଗିଥିବ, କାରଣ ଆପଣଙ୍କର ସମସ୍ତଙ୍କର ପ୍ରିୟ, ଆମର ମଧ୍ୟ ପ୍ରିୟ ୟୁଟ୍ୟୁବର କଟକ ଟୋକା ଆମ ସହିତ ଆଜି ରହିଥିଲେ। ଆଶା କରିବୁ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିବ। ନମସ୍କାର।
ନମସ୍କାର।